ଆରେ ବା, ବଢିଆ ଦେଖାଯାଉଛି ତ, ମତେ ତ ଭାରି ମାନୁଛି। ଇ ମାଲୋ, ଏତେ ସୁନ୍ଦର ଦେଖାଯାଉଛି ଲୋ ମୁଁ। ମାଲୋ, ମୋ ନଜର ନ ଲାଗିଯାଉ ଲୋ। ତୁ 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 ତୁ। ଇଏ ଏତେ ସୁନ୍ଦର ଲାଗୁଛି ତ, ମତେ ଦିନ ରାତି 24 ଘଣ୍ଟା ଇଏ ଅଇନାଟା ଧରିକି ବସିବାକୁ ଇଚ୍ଛା ହଉଛି। କିଏ କନି ଏଇଥିରେ ମତେ ବୁଢୀ କହୁଛି, କିଏ କନି କହୁଛି? ଏପଟରୁ କେତେ ସୁନ୍ଦର ଦେଖାଯାଉଛି, ଏପଟ ସାଇଡରୁ ବି କେତେ ସୁନ୍ଦର ଦେଖାଯାଉଛି ମୁଁ। ଆଉ ଏଇପଟ ଲୁକରା ତ ପୁରା ଆଉ ଅପରାଜିତା ମହାନ୍ତି ଭଳିଆ ଲାଗୁଛି ଆଉ। ହଁ ତ ଆଉ, ହଁ, ସୁନ୍ଦର ହିସାବରେ ସିଏ ତ ଆଗ ରହିବେ ଆଉ ତାପରେ ତ ମୁଁ ଆସିବି ଆଉ ତାପରେ ପରେ ତ ମୁଁ ଆସିବି ଆଉ। ଇଏ ମା, ମୁଁ ଏମିତିଆ ସୁନ୍ଦର ଦେଖାହେମି ବୋଲି ଭାବିନଥିଲି ଲୋ। ମେଳାକୁ ଯାଇଥିଲି, 40 ଟଙ୍କା ଦେଇକି ଟୋପିଟା ଆଣିଥିଲି। ଟୋପିଟା ତ ମତେ ପୁରା ଖା ବୋଲି ଖାଇଯାଉଛି ଆଉ। ଥୁ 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 ଥୁ। ମୁଁ ଆଉ ଥରେ ଛେପ ପକେଇଦିଏ, ନହେଲେ ମୋ ନିଜ ନିଜ ନଜର ଲାଗିଯିବ। ମୁଁ ନିଜେ ନିଜେ ମୁଁ ଖରାପ ଦେଖାହେବି, ପୁଣି ନିଜ ନଜର ଲାଗିଯିବ ମତେ। ଏଇଥିରେ ମତେ କଣ ନା ଗାଁ ଲୋକ ସାପୁଲି ବୁଢୀ ସାପୁଲି ବୁଢୀ କହୁଛନ୍ତି। ଏମିତିଆ ବୁଢୀ କେହି ଦେଖିଥିବେ କୋଉଠି ମୋର? କୋଉଠି କେତେ କାହିଁ ବୟସ? ଇଏ ଜଳ କୁକୁଡ଼ା ଲୋକ ଗୁଡାକ ଦେଖିକି ଜଳି ଜଳି ଯାଉଛନ୍ତି, ଦେଖିକି ସହିପାରୁନାହାନ୍ତି ମତେ। ଆଉ ସେଇଆ ନୁହଁ ତ ଆଉ କଣ? ଦେଖିକି ତ ଜଳୁଛନ୍ତି ଆଉ ଜଳ କୁକୁଡ଼ା ଲୋକ ଗୁଡାକ। ଆଉ ଭାରି ବଢିଆ ଲାଗୁଛି ଟୋପିଟା, ମତେ ଭାରି ବଢିଆ ଲାଗୁଛି ଲୋ। ଏଇଥର ସତସଙ୍ଗକୁ ଗଲେ ଏଇ ଟୋପିଟା ତ ପିନ୍ଧିକି ଯିବି ଆଉ। ହଁ, ଏଇ ଟୋପିଟା ପିନ୍ଧିକି ଯିବି। ବୋଉ, ବୋଉ, ଏ ହାଇ, ଆଇଲା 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 ଲୋ ପୋଡ଼ା ମୁଇଁ ଆଇଲା। ଏଇ ସାଙ୍ଗେ ସହିପାରିବନି ମତେ ଦେଖିକି। ଆ ବୋଉ ମୋ। ଅಯ್ୟୋ ଅಯ್ୟୋ ବୋଉ, ତମର ଇଏ କି ରୂପ? ଆଏ, କଣ କହିଲୁ? କି ରୂପ? ଆ ଜାଣିପାରୁନୁ ବୋଧେ, ତୁ ଜାଣିପାରୁନୁ ନୁହେଁ କି? ପଚାରୁଛୁ ଆହୁରି କି ରୂପ। ଦେଖିଲୁ ଦେଖିଲୁ, ଭଲ ହେଇନି? ଭଲ ଦେଖା ହଉନି? ପୁରୁଣା କାଳିଆ ହିରୋଇନ ଭଳିଆ ଦେଖାହଉନି ମୁଁ? ହଁ, ଦେଖାଯାଉଛ। ହେଲେ ଟୋପିଟା କୋଉଠୁ ଆଣିଲ ବା? ଏ କାଲି ସନ୍ଧ୍ୟାବେଳେ ବା, କାଲି ସନ୍ଧ୍ୟାବେଳେ ସେ ନଣ୍ଡାଘର ବୁଢୀଟା କହିଲା, ଚାଲ ଯିବା ଟିକେ ମେଳା ଯୋଉ ପଡିଛି ବୁଲିକି ଆସିବା। ତାରି ସାଙ୍ଗରେ ଯାଇଥିଲି ବା। ସେଇଠି ତ ଦେଖିନି ଏଇ ଟୋପିଟାକୁ, ଆଉ ମୋ ଆଖି ଖାଲି ଝଲସି ଗଲା। ଆଉ ଯେତିକି ଖର୍ଚ୍ଚ ନେଇଥିଲି ପାନ ପୁଡ଼ିଆ ଖାଇବା ପାଇଁ, ଆଉ ସେଇଥିରେ ଏଇ ଟୋପିଟା ଧରିକି ପଳେଇ ଆଇନି। ଦେଖିଲୁ, ଭଲ ହେଇନି? ହଁ, ସେଇ ମେଳାର ଜୋକର ଭଳିଆ ଗୋଟେ ଲାଗୁଛି ତ ଆଉ। କହୁନୁ ଲୋ ଟୋକଳି, ଛିଡା ହେଇକି ଅନେଇଲୁ କାହିଁକି ବା? ଭଲ ଦେଖାଯାଉଛି ନା ନାଇଁ କହୁନୁ? ବଢିଆ ଦେଖାଯାଉନି? ଇଏ ହଁ ବୋଉ, ହଁ, ପୁରା ପୁରୀ ଏକ ନମ୍ବର ଭଳିଆ ଦେଖାଯାଉଛି, ଏକ ନମ୍ବର ଭଳିଆ। ଏମିତି ଦି ଚାରି ପଦ ଟେକି ଟୁକା ଦେଇକି ଆଜିର କାମଟା ୟା ଦ୍ୱାରା ସବୁ କରେଇଦେବି। ଇଏ ହୟ ବୋଉ, ଆଉ ମତେ ଟିକେ ଦବ ବା, ଟିକେ ଦବ ଆଉ। ବଢିଆ ଦେଖାଯାଉଛି। ମୁଁ ଜାଣିଛି ମତେ ମାନିବନି, ହେଲେ କିନ୍ତୁ ତମକୁ ପୁରା ଖା ବୁଲିଆ ଖାଇଯାଉଛି ସତରେ ବା। ହୟ ଅନେଇଲ ଅନେଇଲ, ଏଇଟା ପିନ୍ଧିଲା ବେଳକୁ ତମେ ବୋହୂ ଭଳିଆ ଲାଗୁଛ, ମୁଁ ତମ ଶାଶୁ ଭଳିଆ ଲାଗୁଛି। ହଁ ବା, ଏତେ ସୁନ୍ଦର ଦେଖାଯାଉଛି ତମେ, ଏତେ ତମର ଯବାନୀ ପୁରା ମାନେ ପୁରା ଜଳି ଉଠୁଛି ପୁରା। ହଁ ପା, ଏଇଟାକୁ ଯଦି ପିନ୍ଧିକି ତମେ ପଳେଇବ ମୋ ସାଙ୍ଗରେ, ଗାଁ ମାଇପି ଲୋକ ସବୁ କହିବେ, ତମକୁ କହିବେ ବୋହୂ, ମତେ କହିବେ ତମ ଶାଶୁ। ତୁ ବି ନା ଥାଉ ବା, ଏତିକି ଟେକି ଥା ବା, ଏତେ ବି ସୁନ୍ଦର ଦେଖାଉନି ମୁଁ। ହଁ, ଏତେ ସୁନ୍ଦର ଦେଖାଯାଉଛ ଯେ ମେନକା ରମ୍ଭା ଅପ୍ସରୀ କାଟି ଦଉଛ ବା। ମତେ ଲାଗିଲାଣି ତୁ ମତେ ନଜର କରିଦେବୁ, ତୁ ମତେ, ଆଉ କିଏ କରନ୍ତୁ କି ନ କରନ୍ତୁ। ମୁଁ ପାଲେ ସକାଳୁ ସକାଳୁ ପୁରୁ ଏଇ ଅଇନାଟାକୁ ଧରିକି ବଇଛି ହେଲା। ଏତେ ସୁନ୍ଦର ମତେ ଲାଗୁଛି ଯେ ଆହା, ଭାରି ବଢିଆ ଲାଗୁଛି ତ। ଆଉ ମୋ ଅଇନାରୁ ତ ମୋ ଆଖି ହଟେଇ ପାରୁନି। ଆଉ ଇଏ ବୋଉ, କଣ କହୁଥିଲି କି, ଆଉ ତମେ ତ ଏଇଠି ବଇଛ ହେଲା, ଆଉ ଭାତଟା ବି ଏଇଠି ବଇଯିବା। ଫୁଟିଗଲାଣି, ଖାଲି ଟିକେ ନଜର ରଖି ଟିକେ ଗାଳି ଦବ ଆଉ ହେଲା। ମୁଁ ଅଲଗା କଣ ଘର କାମ ଟିକେ କରୁଛି ଆଉ। ଏଇଠି ବସି ବସିକି ମିରର ଦେଖିକି କରିପାରିବ। ହଉ, ଯା ଯା। ବୁଢୀକି ତେଲ ମାରିଦେଲା ବେଳକୁ ସବୁ କାମ କରିଦଉଛି ଲୋ। ହଁ, ଏଇଠି ବସିକି ମିରର ଦେଖୁଥାଅ, ହଁ, ଅଇନା ଦେଖୁଥାଅ, ଆଉ ଦେଖୁ ଦେଖୁ ହେଇଗଲାଣି। ଆଉ 5-10 ମିନିଟ୍ ପରେ ଟିକେ ଖାଲି ଗାଳି ଦବ। ଆଉ ମୁଁ ଆସିଛି ବୋଉ। ହଉ, ତୁ ଯା ଯା ଯା, ଅଲଗା କଣ କାମ କରିବି ଯା। ଏ ବୁଢୀ ପାଖରୁ ମୁଁ ଆଜି ସବୁ କାମ ଉଠେଇଦେବି ଲୋ, ଆଜି ମୋର ମକର ଲୋ। କୋଉଠି ଥିଲି ମୁଁ? ଚୁମା ଦେଇ ଦେଇ ଇଚ୍ଛା ହଉଛି ଲୋ ମା ମୋ ନିଜ ନିଜକୁ। ଥାଉ, ମିରରଟା ରଖିଦିଏ, ପୁଣି ମୋ ନିଜ ନଜର ଲାଗିଯିବ ବା। ଭାତ ବାସିଲାଣି, ହେଇଗଲାଣି ନା କଣ? ଆଉ ଯାଏ ଗାଳି ଦିଏ। ଆଉ ତୁ ରହ ଏଇଠି, ମୁଁ ଏବେ ତତେ ପୁଣି ସତସଙ୍ଗକୁ ଗଲାବେଳେ ପିନ୍ଧିକି ଯିମି। ଆଉ ଏଇଠି ଥା, ଯା ଭାତଟା ଗାଳି ଦିଏ, ଆଉ କଣ କରିବା। ଆହା, ଏତେ ବଡ଼ ଘରଟା ଝାଡ଼ୁ କରିବି ନା, ଏତେ ବଡ଼ ବଙ୍ଗଳାଟା, ଆକୁ ତ ଦେଖିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି। ହଁ, କଣ ବା, ଭାତଟା ସିନା ଦେଇ ଦେଇକି ଆଇଲି ଚାଲାକ କରିକି, ଏଇଠି ଝାଡ଼ୁଟା କେମିତି ମାରିବି ବା? ଆଲୋ, କୁଆଡ଼େ ଗଲୁ ବା, କୁଆଡ଼େ ଗଲୁ? ଏ ଆଇଲେଣି ଆଇଲେଣି, ମୋ ଶାଶୁ ଆଇଲେଣି। ୟାଙ୍କୁ ଗୋଟେ କଣ କହିକି ୟାଙ୍କ ଦ୍ୱାରା କରିଦେବି ଯାଉଛି। ଆଲୋ, ତୁ ଏଇଠି ଅଛୁ ନା, ଝାଡ଼ୁ ମାରୁଛୁ ନା? ହେଇ ଶୁଣ ବା, ତତେ ଅନେଇଲି, ତୁ ଆଇଲୁନି, ଲେଟ୍ ହେଲା ଯେମିତି ଭାତ ଫୁଟି ଯାଇଥିଲା, ମୁଁ ସେଇଥିପାଇଁ ଓହ୍ଲେଇ ଓହ୍ଲା ଦେଇକି ଆଇଲି ଏବେ। ଆଇଲିନି କଣ ବା, ତମେ ବା ଗାଳିବ ବୋଲି ମୁଁ ବା ଜାଣିକି ଛାଡ଼ିକି ଆଇନି, ପୁଣି ଯାଇଥାନ୍ତି କଣ ପାଇଁ? ଏ ଭାତ ତ ଗାଳିଦେଲି, ଆଉ ଯାଉଛି ମୁଁ ଟିକେ ସେ ହରିଆ ହର ବୁଢ଼ୀ କତିକି ଯାଉଛି। ଆଉ ତୁ କଣ କହୁଛୁ? କାଇଁ କଣ, ତୁ ରୋଷେଇ ବାସ କରିସାରିଲା ପରେ ପୁଣି ଆଇମି ଆଉ ଖାଇଲା ଟାଇମରେ ଆଉ। ହଁ, ଗୋଟେ କାମ ଯେତେବେଳେ କରିଦେଲ, ତମର BA MA pass ହେଇଗଲା ଆଉ। ସେଥିପାଇଁ ବାକି କାମ ଗୁଡ଼ା ସବୁ ମୋ ପାଖରେ ଛାଡ଼ି ଦେଇ ପଳାଅ। ଆଉ କହୁନୁ ଲୋ, ମଟ ମଟ କରି କାଇଁ ଅନଉଛୁ? ଏବେ ଇଏ ବୁଢ଼ୀ ପଳେଇବ ବି, କଣ ଗୋଟେ ପ୍ଲାନ୍ କରତେ ପଡ଼ିବ ମତେ ଜଲ୍ଦି, ନହେଲେ ଇଏ ଖସି ଖୁସାକି ପଳେଇବ, ସବୁ କାମ ମୁଁ କରିବି। ଇଏ କଣ ବାହାନା କରିବି, କିଛି ମୁଣ୍ଡର ବୁଦ୍ଧି ପଶୁନି। ହଁ, ମନେ ପଇଲା, ମନେ ପଇଲା ତ। ଇଏ ବୋଉ, ଗୋଟେ କଥା କହିବାର ଥିଲା, କେମିତି କହିବି କି ଜାଣିପାରୁନି ବା। ଆଲେ କହୁନୁ ବା, ଏତେ ସମ୍ମାନ କୋଉ ଦିନଠୁ ତୁ ଦେଲୁଣି ବା, କହୁନୁ। ଇଏ ନାଇଁ ମ, ମୁଁ ଜାଣିଛି ଯେ ତମ ଗୋଡ଼ ହାତ ପେନ୍ କରୁଛି, ତମେ କରିପାରିବନି, ହେଲେ କ'ଣ କରିବି କହିଲ, ମୋର ସେପଟେ କାମ ଅଛି। ସେ ଦେଇ ଯାଇଥିଲେ ତମ ପୁଅ ପଇସା ହେଲା, ସେ କିସ୍ତି ବାଲାଟା ଆସିକି ବସିଛି ସେତେବେଳରୁ, ଆଉ ମୁଁ ଏକା ବଞ୍ଚିଛି, ଯାଇନି, ଆଉ ସବୁ ବାକି ଲୋକ ଦେଇଦେଲେଣି। ଆଉ ଏଇଠି ତ ଝାଡ଼ୁଟା କରୁଛି, ଲେଟ୍ ହେଲାଣି, ଆଉ କ'ଣ କରିବି କହିଲ? ଆଉ ସେ ଫୋନ୍ କରିକି ଡାକିଲେଣି ଦୁଇ ତିନି ଥର, ଆଉ ମୋତେ ତ ଏଠି ଫ୍ରି ହେଉନି, ଆଉ ମୁଁ ଯାଇନାହିଁ, ଆଉ କ'ଣ କରିବି କହିଲ? ଆଉ ଟିକେ ମାରିଦେବ ନା, ନହେଲେ ସନ୍ଧ୍ୟାବେଳକୁ ମୁଁ ତମ ଶୋଇଲା ପୂର୍ବରୁ ତମ ଗୋଡ଼ ହାତ ମୋଡ଼ିଦେବି ବା। ଟିକେ ଖାଲି ମାରିଦିଅ ଝାଡ଼ୁଟା। ଆଉ ଯା ବା, ଏତିକି ଗୋଟେ କଥା ପାଇଁ ଏଠି ଗୋଟେ ଚଲେଇଛି ଗୋଟେ ସେତେବେଳରୁ ନାଟକ ବା। ଯାଉନୁ, ଯା, ମାରିଦେବି ଯା। ହଉ ଯା, ତୁ ଯା, ତୁ ଯା, ମୁଁ ମାରିଦେବି ଝାଡ଼ୁ, ଯା। ଆ ଦେ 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 ଦେ, ଝାଟା ଦେ, ଝାଟା ଦେଇକି ତୁ ଯା, ପଇସା ଦେଇକି ଆସିବୁ ଯା। ସତରେ କହୁଛ ବୋଉ? ଏ ତମ ପରିକା ଆଉ କିଏ ହବ କହିଲ ଲୋ? ମୋ ଶାଶୁ ପରିକା କିଏ ହବ ଲୋ? ସତରେ କରିଦବ ନା? ନହେଲେ ଥାଉ, ନହେଲେ ମୁଁ ଝାଡ଼ୁ ଫାଡ଼ୁ ମାରିକି ଯିବି, ଆଉ ନହେଲେ ସେ ଗାଳି ଦେଲେ ଦେବେ ଦିପଦ, ଆଉ କ'ଣ ନା ତମକୁ କେତେ କଷ୍ଟ କରେଇବିନି ମୁଁ। ଆଉ ତମ ଗୋଡ଼ ହାତ ବିନ୍ଧୁଛି ରାତିରେ, ଆଉ ଶୋଇପାରୁନ, କେମିତି କହିଲ? ତମ ଦ୍ୱାରା କେମିତି କହିଲ କାମ କରେଇବି ମୁଁ? ହାଁ, ନା ନା, ମୋତେ ଏଗୁଡ଼ା ଜମା ଭଲ ଲାଗୁନି, ଜମା ମୋତେ ଭଲ ଲାଗୁନି, ସତ କଥା। ଏ ଦେଖୁନ, ସେ କିସ୍ତି ବାଲାଟା ଏତେ ଗୁଡ଼ା ଠିକ୍ ଆସିବାର ଥିଲା। କ'ଣ କହିବି କହିଲ ବୋଉ? ତୁ ଯା ବା, କେତେ ଛଟକି ହଉଛୁ। ହଉ କରିଦବ ତ? ହଁ, ମୁଁ ଏଇ ଗଲି, ଏଇ ଆଇଲି ହେଲା। ମା ବୋଉ ପରି କିଏ ହବଲା? ହଁ, ତୁ ଯା ଯା ଯା, ଏତେ ଆଉ ଟେକିନି ବା ଉପରକୁ, ମୁଁ ପୁଣି ଗଳି ପଡ଼ିଲେ ଫାଟିକି କେରା କେରା ହେଇଯିବି। ଯା ଯା ଯା। ଖାଲି ତ ପଞ୍ଚମଟା ମୁଁ ପଢିଲି, ଆଉ ନହେଲେ ଯଦି ରାଜନୀତି କରିଥାନ୍ତି ସବୁ କିଛି ଏଇ ମୋ ହାତ ମୁଠାରେ ଥାନ୍ତା। ହଁ, ଆଉ ଟିକେ ପୂର୍ବରୁ ତ ଆଉ ମୋ ଶାଶୁ ଯେତେବେଳେ ଭାତ ରୋଷେଇ କରିଥିଲେ, ସେତିକି ବେଳେ ମୁଁ ଯାଇ ଦେଇଦେଇ ଆସିଥିଲି କିସ୍ତି ପଇସାଟା। ଆଉ ଏବେ କ'ଣ କରିବି ବା, ଯାଉଛି ଟିକେ ମିଲିଆର ପାଖରେ ଟିକେ ଗପ ସପ ହେଇକି ପଳେଇ ଆସେ। ସେଠି କାହିଁ ଛିଡ଼ା ହେଲା? ତୋର ବା ଲେଟ୍ ହଉଥିଲା, ଯାଉନୁ। ହଁ ଯେ ବୋଉ, ତମକୁ ଛାଡ଼ିକି ଯିବାକୁ ଜମା ଇଚ୍ଛା ହଉନି ବା। ହଁ, ସତ କଥା, ଜମା ଇଚ୍ଛା ହଉନି, ଭାରି ଦୁଃଖ ଲାଗୁଛି। ଟିକେ ଏତେ ବଡ଼ ଘରଟା ଝାଡ଼ୁ କରିବ, ମତେ ଜମା ଭଲ ଲାଗୁନି ବା। ତୁ କ'ଣ କହୁଛୁ, କରିବିନି ନା କ'ଣ କହୁଛୁ? ବେଶୀ ବେଶୀ ଡ୍ରାମା ହେଇଯିବ ଯଦି ଗଲା, ସତର କରିବନି ଲୋ ସିଏ ମାଲ। ନା ଥାଉ, ମୁଁ ପଳାଇ ଚୁପକିନା। ହଉ ହଉ, ମୁଁ ଆସୁଛି, ସାଙ୍ଗେ ଗଲି ସାଙ୍ଗେ ଆସିଲି। ଯା ହଉ, ଏତେ ରାଗିଲେ କ'ଣ ହବା, ଏତେ ଝଗଡ଼ା ଫଗଡ଼ା କଲେ କ'ଣ ହବା? ମୋ ବୋହୂର ଟିକେ ସଂସ୍କାର ବୋଲି ଜିନିଷ ଅଛି। ଯାହା ହଉ, ଏ ଶାଶୁ ପ୍ରତି ଟିକେ ଭଲ ପାଇବା, ଟିକେ ଦୟା ଭାବ ରହିଛି। ନହେଲେ ଗୋଟେ ଝାଡ଼ୁ କରେଇତେ ଦେବ ବୋଲି ମୋ ଆଣ୍ଠୁର କଷ୍ଟ ହେଉଛି ବୋଲି ଦେଖୁନ, ଏତେ ସମୟ ଗୋଟେ ଧରିକି ସେ ଭାବିଲା, ଗୋଟେ ଯାଇତେ ଯାଇତେ ତାକୁ ମାନେ ଦୁଃଖ ଲାଗିଲା। ହେ ଭଗବାନ, ହେ ଭଗବାନ, ଯାହା ହଉ କୋଟିଏରେ ଗୋଟିଏ ବୋଲି ମୁଁ ପାଇଛି ବୋହୂ। ହଉ, ଯାଉ, ଝାଟା ମାରିଦିଏ, ଆଉ କ'ଣ କରିବି? ହଁ, ନା ଲୋ ଅପା, ନା, ଏଇ ବଇଛି ପା। ନା, ଖାଇନାହିଁ, ଆଉ ରୋଷେଇ ହଉଛି ଆମର, ସଇଲେ ସିନା ଖାଇବି। ହୁଁ, କିଏ, ମୋ ବୋହୂ ନା? ଆ କାହିଁ କହୁଛୁ ତା କଥା, ଛାଡ଼। ଗାଁ ବୁଲୁଛି, ସାହି ବୁଲୁଛି, ବଞ୍ଜାତି ଟୁକୁଳି କଥା କାହିଁ କହୁଛୁ? ଆ ଖାଲି ଭଲର ମନ୍ଦ ଟିକେ କଥା ହଉଛି ବୋଲି ଟିକେ ତା ସାଙ୍ଗ ରହିବା କଥା, ନହେଲେ ହେଇ ହାଣ୍ଡି ବିଛା ତ କେବେଠୁ ହବା କଥା। ଆ କହି ହଉନି କି ସହି ହଉନି, ଆଉ କ'ଣ କରିବି ବା, ଚଳି ତ ଯାଉଛି। ଆଉ ଏଇ 2-3 ଦିନ ହବ କାହିଁ ଭଲ ମୋ ସାଙ୍ଗରେ। ଆଉ ତୁ କେତେବେଳେ ଦେଖିକି ଆସୁନୁ, ଆମ ଘର ଆଡ଼େ ଆଉନୁ। ଆଉ ତ ଫୋନ ଫାନ୍ ତ ଜମା କରୁନୁ, ଆଉ ମୁଁ ଫୋନ କଲା ବେଳକୁ ଯାଇ ଉଠଉଛୁ ମୋ ଫୋନ। ଆଉ ତୁ ଗୋଟେ ବଡ଼ ଭଉଣୀଟା ଗୋଟେ ସାନ ଭଉଣୀଟାକୁ ପଚାରିବୁ ନା ଆଉ। ତୋର ଦେଖିଲା ବେଳକୁ ଫୋନ ଫାନ୍ ନାହିଁ। ମୁଁ କିଛି ଜାଣିନି ବା। ଆଉ ତୁ ଆସିବୁ ଆର ସପ୍ତାହ ଆଡ଼େ ଆସିବୁ, ଟିକେ ଘର ଆଡ଼େ ବୁଲି ବୁଲା ଦେଇକି ଯିବୁ। ଆଉ ଅପା, ଟିକେ ରହିଲୁ ରେ, ରହିଲୁ। ଆମ ବୋହୂ କାହିଁକି ଯାଇଛି ବାହାରକୁ, ଟିକେ କଲ୍ କରୁଛି ମତେ। ଆଉ ଟିକେ ରଖ, ମୋ ଫୋନଟା କାହିଁ ଟୁ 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 ହଉଛି, ବୋଧେ ସେ କଲ୍ କରୁଛି ନା କ'ଣ। କ'ଣ ଲେଖିଛି ଦେଖିଆ। ବୋହୂ ବୋହୂ, ହଁ, ସେଇ ତ କଲ୍ କରିଛି। ଆଉ ହଉ, ତୁ ରଖ ଟିକେ, ମୁଁ ତତେ ପରେ କଲ୍ କରୁଛି, ଟିକେ ରଖ। ବୋହୂ ବୋହୂ ଲେଖିଛି ତ। ହଁ ତ, ଆଉ ହଁ, ହଉ, ର ର ର। ରୋଗଣିଖିଆ ଆଖିକୁ ଠିକ ସେ ଦେଖା ହଉନି। ଇଲେ, ସେତେବେଳରୁ ଜଗେଇ ଦେଇକି ପଳେଇଛୁ କୁଆଡ଼େ ଲୋ? ସାଇ ବୁଲିବା ତୋର କେତେବେଳେ ସରିବ? ଆଁ, କି ମିଟିଂ କରୁଛୁ ସେଠି? ଜଗେଇ ଦେଇକି ପଳେଇଛୁ, ଏଠି ଡାଲି ହେଲାଣି ବା। ଏ ହଁ ବୋଉ, ହଁ, ମୁଁ ଜାଣିଛି ବା। ମୁଁ ସେଇଥିପାଇଁ ତ ଯାଇଥିଲି ମଝିରେ, ଡାଲିଟା ବସେଇ ଦେଇ ଆଇଛି ସେଥିପାଇଁ ପ୍ରେସରରେ। ତମେ ଟିକେ କାମ କରିବ, ମୁଁ ସେଇଥିପାଇଁ ଫୋନ କରିଥିଲି। ଟିକେ ଖାଲି ଛୁଙ୍କଟା ଟିକେ ମାରିଦବ। ଏଠି ସାର୍ କ'ଣ କହିଲ ମିଟିଂ କଲେଣି ବା, ପୁଣି କ'ଣ ମିଟିଂ କଲେଣି। କୁହନି କୁହନି ବୋଉ, ତମେ ଭାରି ଟେନସନ କରିଦଉଛନ୍ତି ଏମାନେ। କ'ଣ କହିଲୁ, ମିଟିଂ? ପୁଣି କି ମିଟିଂ ହଉଛି ବା ତମର? ପଇସା ଦବ, କିସ୍ତି ପଇସା ଦେଇକି ଆସିବ, ପୁଣି ମିଟିଂ ଫିଟିଂ କ'ଣ କରୁଛ ବା? ଆଉ ତୁ ଆଉନୁ ଜଲ୍ଦି ବା, ଡାଲି ହେଲାଣି, ଆଉ ଖାଇବୁ କେତେବେଳେ ବା? ହାଁ, ଆ ଲୋକମାନେ ସବୁ ଖାଇ ଖୁଆଇକି ବାସନ ଫୁସନ ଧୋଇକି ଦି କଡ଼ ନିଦରେ ଶୋଇଲେଣି ଖରାବେଳେ, ତମର ଦେଖିଲା ବେଳକୁ ଏପର୍ଯ୍ୟନ୍ତ ରୋଷେଇ ବାସ ସରିନି, ଭୁରି ଭଙ୍ଗ ବାହାରିନି ତମର। ହଁ, ମିଟିଂ ଫିଟିଂ ଚଲେଇଛ ଏଠି, କି ମିଟିଂ ହଉଛି? ସେ ଯୋଗଣିଖିଆ ଯିବନି କି, ଖାଇବାକୁ ଯିବନି କି? ସେ କିସ୍ତି ମାଷ୍ଟର ମିଟିଂ କରଉଛି ବା। ହଁ ଲୋ ବୋଉ, କ'ଣ କରିବି କହିଲ? ସେ ଗୋଟେ ବେଶୀ ଧନ୍ଦା ଚଲେଇଛନ୍ତି। ମୁଁ କହୁଛି ଆରଥର ଆମ ଆଉ କିସ୍ତି ଆଣିବନି ହେଲା, ଆମେ ଆଉ ଜମା ଆଣିବାନି କିସ୍ତି। କିଏ କହିଲ ଏତେ ଭାରି କରଜରେ ଏକରେ ବୁଡ଼ିକି ରହିବ, ତାପରେ ଦୁଇରେ ପୁଣି ସେ ଯୋଉ ଗୁରୁବାରିଆ, ସେ ଯୋଉ ଶନିବାରିଆ ରଖିଦେଉଛନ୍ତି କିସ୍ତି ବାର, ସେଇଦିନ ପୁଣି ଆସିକି ଗୋଟେ ଗୋଟେ ଦିନ ଭାଇ ବସିକି କିଏ କ'ଣ ଯିବ ଘର କାମ ଛାଡ଼ି କହିଲ? ତମେ ଏଇ ସାଙ୍ଗେ ଦେଖ ତ, ତମେ ମୋ ଶାଶୁ ଏଇ ସାଙ୍ଗେ ଯଦି ନଥାନ୍ତ, ମୁଁ ଏବେ ଏକୁଟିଆ ଥାନ୍ତେ, କ'ଣ କରିଥାନ୍ତି କହିଲ? ବିଲରୁ ପୁଣି ଅଛି, ଘରେ ପୁଣି ଆହୁରି ସବୁ ଅଛନ୍ତି, ଇଏ ଅଛନ୍ତି, ଇଏ ବିଲକୁ ଯାଇଛନ୍ତି, ଆସିବେ ଖାଇବାକୁ। କ'ଣ କରିବି କହିଲ ଏକୁଟିଆ? ତମେ ଅଛ ବୋଲି ତମେ ମୋ ଭାରି ହେଲ୍ପ କରିଦେଉଛ। ଆହା ଲୋ, ମୋ ଶାଶୁ ପରି କିଏ ହବ ଲୋ? ମୋ ଟିକେ ଖାଲି ଛୁଙ୍କଟା ମାରିଦେବ ଟିକେ। ଆଉ କ'ଣ କହୁଛ ଲୋ, ମାରିଦେବ ନା ଛୁଙ୍କ ନା ମୁଁ ଯିବି ଘରକୁ ଏଇ ସାଙ୍ଗେ?
ଆ ହଉ ବା, ଛୁଙ୍କ କରିଦେବି। ଆଉ ତୁ ଆ, ଜଲ୍ଦି ଜଲ୍ଦି ସାରିକି ଆ ମିଟିଂ ତୋର। ଆ ହାଲୋ, ମୋ ବୋଉ ପରି କିଏ ହବଲ? ଆ ହଁ ବା, ମୋର ସେଇଆ ଭାରି ଗୋଟେ ଚିନ୍ତା ଥିଲା। ଆଉ ମୁଁ କହିନି ପ୍ରେସର ଡାଲିଟା ବସେଇ ଦେଇକି ଆଇଛି, ପୁଣି ଚୁଲିରେ ବସେଇ ଦେଇକି ଆଇଛି, ଚୁଲିଟା କିଏ ପେଲୁଥିବ। ତମକୁ ଫୋନ କରିକି ତ କହିଥିଲି ସେଠି ରହିବା ପାଇଁ, ଜଗିଥିଲ ତମେ। ଏବେ ପୁଣି ମୁଁ କହିନି ବୋଧେ ହେଇଯିବ ଆଉ ଜଲ୍ଦି ଜଲ୍ଦି ସରିଯିବ ନା କ'ଣ। ଆଉ ଦେଖିଲା ବେଳକୁ ସେ ପୁଣି କ'ଣ ମିଟିଂ କଲେଣି। ଆଉ ସେ ଗୋଟେ ନୂଆ ଲୋନ୍ ଆସିବ ତ, ଆଉ ସେଇଥିପାଇଁ ଆଉ ସବୁ ନାଁ ଦସ୍ତଖତ ସବୁ ନେଉଛନ୍ତି ସମସ୍ତଙ୍କର ହେଲା। ଆଉ ସେଇଥିପାଇଁ ଟାଇମ୍ ଲାଗୁଛି ହେଲା। ଆଉ ମୁଁ ଆଉ ଆଣିବିନି ଲୋନ୍, କହିଦେଉଛି, ମୁଁ ଆଉ ଆଣିବିନି। ଆଉ କିଏ କହିଲ ଏତେ କଥା, ଘର କାମ ଛାଡ଼ିକି ଆସି ଏଠି କିଏ କହିଲ ବାହାର କଥାରେ ମୁଣ୍ଡ ପୁରେଇବ? ଆଁ, ତମେ ସିନା ଅଛ ବୋଲିକି, ତମେ ସିନା ଅଛ ବୋଲିକି ମୋର ଏଇ କାମଟା କରିଦେଉଛ। ଦେଖ, ତମେ ଯଦି ନଥାନ୍ତ କହିଲ, ଆଁ, କେତେ ହଇରାଣ ହେଇଥାନ୍ତି କହିଲ ମୁଁ। ଆଁ, ତମ ପରିକା କିଏ ହବ କହିଲ? ହଉ ହଉ ହଉ, ମୁଁ ଯାଉଛି। ଆଁ, ଗଲାବେଳେ ପାନ ନେଇକି ଯିବି ତମ ପାଇଁ। ଆଁ, ହଉ ଲୋ ବୋଉ, ମନେ କରି ଟିକେ ଛୁକଡ଼ା କରିଦବ। ହଁ ବା, ହଁ ବା, କରିଦେବି କରିଦେବି, ତୁ ଏକାଥରେ କାମ ସାରିକି ଆ। ହଉ ହଉ, ରହୁଛି। ଯାଇ ଛୁଙ୍କଟା କରିଦିଏ। ଆଉ ଯାହା ହଉ, ସଂସ୍କାରୀ ବୋହୁଟି ମୋର, ସଂସ୍କାରୀ ବୋହୁଟି, ଯାହା କଲାବେଳୁ ଭଲ ମନ୍ଦ ଜଣେଇ ଦଉଛି। ଯାହା ହଉ। ଗୋଟେ ମିନିଟ୍, ଗୋଟେ ମିନିଟ୍। ସକାଳୁ ଭାତ ବସେଇଲା ସିଏ, ଗାଳିନି ମୁଁ, ସବୁ କିଛି କନି ମୁଁ, ପୁଣି ଘର ଦ୍ୱାରା ଦାଣ୍ଡ ହାଟ ଝାଡୁ କନି ସବୁ ମୁଁ। ଆଁ, ପୁଣି ତ ଆଜି ଗାଈ ବି ମୁଁ, ଆଜି ଗୁହାଳ ବି ମୁଁ ଖୋଲିଛି ମୁଁ, ପୁଣି ଡାଲି ବସେଇ ଦେଇ ଗଲା, ଏଇସାଙ୍ଗେ କହୁଛି ଛୁଙ୍କ କରେଇବ ମୋ ଦ୍ୱାରା। ଇଏ ଟୋକଳି ଆଉ ଜାଣି ଶୁଣିକି ମତେ କାମ ବରାଦ କରିନେଇ ତ? ହୁଁ, ହେ ହେ, ନା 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 ନା, ସିଏ ଏମିତି କରିନଥିବା। ଯଦି କରିଥାନ୍ତା ମତେ ଫୋନ କରି କାହିଁ କହିଥାନ୍ତା ବା? ଆଉ ଫୋନ କରି କାହିଁ କହିଥାନ୍ତା? ପୁଣି ସେତେବେଳେ ସବୁ କଥାରେ କାହିଁ କାହିଁ ମତେ ପଚାରିଥାନ୍ତା? ନା ନା, ସିଏ ସତରେ କ'ଣ ଗୋଟେ କାମରେ ଫସି ଯାଇଥିବ ଆଉ। ହଁ ହଁ, ସେଇଆ ବୋଧେ। ଆଉ ସିଏ ଏତେ ପୁଣି ନହେଲେ ଯଦି ସେ ତ ରାଗିକି ଝଗଡ଼ା କରିଥାନ୍ତା ମୋ ସାଙ୍ଗରେ, ଝଗଡ଼ା କରିକି କିଛି କାମ କରିନଥାନ୍ତା, କାମ ବରାଦ କରିଥାନ୍ତା କି କ'ଣ? ଆଉ ସିଏ ଏମିତି କାହିଁ କହିଥାନ୍ତା କି ମା ବୋଉ ପରି କିଏ ହାବାଲା, ମା ବୋଉ ପରି କିଏ ହାବାଲା, ଏମିତି କାହିଁ କହିଥାନ୍ତା? କାହିଁକିନା ସିଏ ମୋତେ ସେତିକି ଭଲ ପାଉଛି ଆଉ ସେତିକି ମୋତେ ଜଣେଇବାକୁ ଚେଷ୍ଟା କରୁଛି ବୋଲିକି ସେଇଥିପାଇଁ ଗୋଟେ ମୋ ପାଇଁ ତାର ମାନେ ଗୋଟେ ଅଛି ସମ୍ମାନ, ଗୋଟେ କିଛି ଗୋଟେ ଅଛି, ସେଇଥିପାଇଁ ତ ସବୁ କଥାରେ ମୋତେ ଜଣେଇକି କହୁଛି ସିଏ। ହଁ, ସିଏ ଗୋଟେ କ'ଣ କାମରେ ଫସି ଯାଇଥିବ ମୋ ବୋଉ। ଆଉ ହଁ, ଯିବା ଛୁଙ୍କଟା କରିଦେବା। ଆଉ ବୋଉ, ଏଇ ଆଳୁ ବସ୍ତାଟା ଟେକି ପାରୁନି, ଟିକେ ରୋଷେଇ ଘରକୁ ଟିକେ ନେଇଯିବ। ଆଁ, କ'ଣ କହୁଛ ବା? ଆ ନେଇଯିବା, ମୋ ବୋଉ ପରି କିଏ ହବଲ। ଆ ନେଇଯିବା। ଆଁ, କ'ଣ କହୁଛ ବୋଉ? ହଁ, ମୋ ବୋଉ ପରିକା କିଏ ହବଲ, ନେଇଯିବା। ଆଁ, ଆଲୋ, ଏ ଟୋକଳି ଧରି ଦେଇଗଲା, ଏକୁଟିଆ ଏଇ ଆଳୁ ବସ୍ତାଟା ନେଇକି ଯିବି? ଟେକି ହଉନି ଲୋ। ଆ ବୋଉଲ, ଆଉ କେତେ କାମ କରିବି? ଆ କାମ କରି କରି ଅଣ୍ଟା ଦରଜ କରିଦେଲାଣି, ଗୋଡ଼ ହାତ ଘୋଳେଇ ଗଲାଣି ଲୋ। ଆ ବୋଉ, କନ୍ଥାଟା ସଫା କରିଛି, ଟିକେ ଚିପୁଡ଼ିବା ଆସିଲ ସାଙ୍ଗରେ, ମୁଁ ଟେକି ପାରୁନି। ଆ ବୋଉ ପରି କିଏ ହବ, ଆସ ଟିକେ, ଆସ, ଆସିବ ନା? ଆ ଯାଉଛି। ଏ ପୋଡ଼ା ମୁହିଁ ଟୋକଳି ତେଲେଇ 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 ମୋଠୁ ବହୁତ କାମ କରିନେଲାଣି, ବହୁତ କାମ କରିନେଲାଣି। କେତେବେଳେ କହୁଛି ଏଟା, କେତେବେଳେ କହୁଛି ସେଟା, କେତେବେଳେ କହୁଛି ସେଟା। ଆଉ ଶୋଇ ହବନି ତ, ଆଉ ଜମା ଆଉ ଶୋଇ ହବନି। ଓଫ, ମୋ ଗୋଡ଼ ଲୋ। ଆ ଜାଣିଛି ତ ଠିକ, ଆଉ ଜାଣିଛି, ଆଉ ତେଲେଇକି ଟିକେ କଥା କହିଲା ବେଳକୁ ମୋ ହୃଦୟ ଟିକେ ତରଳି ଯାଏ ବୋଲିକି ସେଇଆକୁ ଠିକ ଜାଣି ମୋ ପଟି ମାରି ଦଉଛି। ଆଉ ମୁଁ କାହିଁ ଏମିତି ହଉଛି ବା? ଆଉ ମୁଁ ଜାଣିଛି ସେ ଜାଣି ଶୁଣିକି କାମ କରାଉଛି, ତଥାପି ମା ବାଉ ପାରି କିଏ ହବା, ମା ବାଉ ପାରି କିଏ ହବା, ମା ବାଉ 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 ପାରି କିଏ ହବ, ଏମିତି କହିଲା ବେଳକୁ ତ ମୋ ମନ ଖାଲି ଘିଅ ତରଳିଲା ଭଳିଆ ତରଳି ଯାଉଛି। ଆଉ ଓହୋ, ଏ ପୋଡ଼ା ମୁହାଁ ଅଣ୍ଟା ବି ନା, ଅଣ୍ଟା ବି ଧରିଲାଣି ମୋର। ଆଇଲ। ଆ ବୋଉ, ରୁଟିଟା ବେଲୁଥିଲି। ଆଉ ତମ ମୁହଁ ପରିକା ଗୋଲେଇ କରିପାରୁନି ମ, ଚକା ଜହ୍ନ ଭଳିଆ ତମ ମୁହଁଟା ନା, ସେମିତି ମୁଁ ଗୋଲେଇ କରିପାରୁନି। ଟିକେ ଆଇଲ, ଟିକେ ଆସ, ଖାଲି ଚକା ଜହ୍ନ ଭଳିଆ ତମ ମୁହଁ ପରିକା ଟିକେ ରୁଟିଟା ଗୋଲେଇ କରି ବେଲି ଦବ। ହେଇ ଡାକିଦେଲାଣି ପୁଣି। ଆସିବ ନା? ମୋ ବୋଉ ପରି କିଏ ହବା, ମୁଁ ଜାଣିଛି ଆସିବେ ସିଏ। ଆଉ ତମ ପରି କେହି ନୁହନ୍ତି, ତମ ଭଳିଆ ଶାଶୁ ମୁଁ କୋଉଠି ପାଇନି। ମୋ ବୋଉ ପରି କିଏ ହବା, ଟିକେ ଖାଲି ଆସ, ଆଉ ଟିକେ ରହିଲା। ବେଉ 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 କହିକି ପଟିଟାକୁ ମାରିଦେଲାଣି। ହଁ, ଯାଉଛି। ଇଚ୍ଛା ତ ହଉଛି, ଇଚ୍ଛା ତ ହଉଛି ସେ ଯୋଉ ରୁଟି ବେଲିବ, ଯୋଉ ସେଇ ବେଲଣା ସେକାର ତା ମୁଣ୍ଡକୁ ଏକାଥରେ ଦିଅନ୍ତି ବାହାରେ ଯାଆନ୍ତା। ଏଇଟା ମୋର ଲାଷ୍ଟ କାମ, ଏଇଟା ମୋର ଲାଷ୍ଟ କାମ। ଏଇ ପୋଡ଼ା ମୁହଁଟାର ସବୁ ଭୁଲା। ବାହାଘର କରିକି ଆଣିଥିଲି ନା ମା ମୋ ବୋହୂକୁ, ମାଇପ ବୋଲା। ରହିଥା ତୁ, ଆ, ତୋର ମୋର ତୋ ଛଳି ଯଦି ନ ଖୋଲିଛି ମୁଁ, ଆଁ, ତୋ ମାଇକିନା ଏଠି ମତେ ଖଟେଇ ଖଟେଇ ମାରିଛି। ରହିଥା ତୁ, ଆ ଖାଲି ଆ, ଘରକୁ ଆ। ବୋଉଲ, ଆସ ଟିକେ। ବୋଉ ନା ବେଉ ବୋଉ ବେଉ ବୋଉ ହେଇକି ସେଇ ବୋଉ ବୋଉ ହେଇକି ତ ଏଠି କ'ଣ ଆଉ କହିମି। ହଁ, ଯାଉଛି ଯାଉଛି। ହାୟ ହାୟ, ଦେଖ ଦେଖ ଦେଖ, ମା ଏଣେ ଯାଇକି ସାଇ ବୁଲୁଛି, ପୁଅ ଏଠି ବସି କୁରୁକୁରି ଖାଉଛି, କୁରୁକୁରି। ରୋଷେଇ କରି କୁରାକି ରଖିଲେଣି କେତେବେଳରୁ, କେହି ଆସିବାର ନାହିଁ, କେହି ଖାଇବାକୁ କାହାରିକି ବୋଧେ ଖାଇବାକୁ ଇଚ୍ଛା ହଉନି କି କ'ଣ? ଓହୋ, କେବଳ ମୋରି ପେଟଟି ତ ଆଉ ଜମା ଭୋକ ସହିପାରୁନି। କୁଆଡ଼େ ଯାଇଛି କଣ? ସେତେବେଳରୁ ଯାଇଛି କିସ୍ତି ପଇସା ଦେଇତେ, କିସ୍ତି ପଇସା ଦେଇତେ ସେତେବେଳରୁ ଯାଇଛି। କି ମିଟିଂ କରୁଛନ୍ତି କେଜାଣି? ସେ ଯୋଗଣିକିଆ କିସ୍ତି ମାଷ୍ଟର ଯାଉନି ବୋଧେ, ତା ଘରେ ବୋଧେ କେହି ନାହାନ୍ତି ନା କ'ଣ? ତା ସ୍ତ୍ରୀ ଛୁଆ ପିଲା ବୋଧେ କେହି ନାହାନ୍ତି ନା କ'ଣ? ଓହୋ, ସକାଳୁ ସକାଳୁ ମୁଁ ଆଜି ବହୁତ କାମ କଲିଣି। ଭାତ ତରକାରୀ ସବୁ ତ ମୁଁ ରୋଷେଇ କରିଛି, ଆଉ କ'ଣ କମ କାମ ଆଜି କରିଛି ମୁଁ? କମ କାମ ମୁଁ କରେଇଛି ମୋ ବୋଉ ଆଜି ମୋ ଦ୍ୱାରା? ଖାଲି ମଝିରେ ମଝିରେ ଆଉଛି, ଆସିକି କ'ଣ କାମ ଗୋଟେ ବରାଦ କରିଦେଇକି ପଳଉଛି। ହାଇ, କ'ଣ ନା କିସ୍ତି ମିଟିଂ ଚାଲିଛି ତାର, କିସ୍ତି ମିଟିଂ। ଟିକେ ଆଜି ଯେତିକି ଆଜି ଖଟେଇଛି, ଆସୁ ମୋ ପୁଅ, ମୋ ପୁଅ ଆସୁ, ତାକୁ ତାର ମୋର କଥାବାର୍ତ୍ତା କରି ହିସାବ କରି ମୁଁ ତାର। ହଁ, ଏଇ ପୁଣ୍ଟିକିରିକୁ ଛାଡ଼ିକି ପଳେଇଛି ମୋ ପାଖରେ। ଆରେ ଓଇ ମଗଜା, ଶୁଣାଉନି କି ତତେ? ଓଇ ଓଇ, ପୋଡ଼ା ମୁହଁ ତା ମା ଭଳିଆ ହେଇଛି, ମା ଭଳିଆ ହେଇଛି ଖଣ୍ଡେ। ଦେଖୁନ କେମିତି ଡାକିଲା ବେଳକୁ ଖାତିରି କରୁନି। କହୁଣିଆ କହୁଣିଆ ଚୁପୁ ସଇତାନିଆ, ଚୁପୁ ସଇତାନିଆ, ବସିକି ସବୁ କରୁଥିବ, ସବୁ ଶୁଣୁଥିବ। ହାୟ, ତା ମା ଏଇନେ ମୋ ନାଁରେ ଫୁଟିଦବ। ହଇ ରେ ନାତିଆ। କଣ ବେ ବୁଢୀ? ଏ ହେ ହେ ହେ, ତୋ ମା ତତେ ଏଇ ସଂସ୍କାର ଶିଖେଇଛି? ହଁ, ଏଇ ସଂସ୍କାର ଶିଖେଇଛି ଯେ ଗୋଟେ ବଡ ଲୋକ ଡାକିଲେ ତୁ ତାକୁ କଣ ବେ ବୁଢୀ କହିକି ଜବାବ ଦବୁ? ଆଉ ତତେ ସେତେବେଳରୁ ଡାକୁଥିଲି, କାଇଁ ଶୁଣୁନଥିଲୁ କିରେ? ହଁ, ଖାତିର ପଡୁନଥିଲା କି ତତେ? ତୁ ବୁଢୀ ମତେ ହଇ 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 କହିକି ଡାକୁଛୁ, ମୁଁ କଣ ଛେଳି ନା କୁକୁଡ଼ା ନା ଗାଈ ଯା ମତେ ହଇ ହଇ କହିକି ଡାକୁଛୁ? ମୁଁ କଣ ହଇ କି? ମୁଁ ଜାଣିକି ସେଇଥିପାଇଁ ଶୁଣୁନଥିଲି। ଆଉ ଏବେ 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 ମୁଁ ହଠାତ୍ କିନା ଆଉ କଣ ହଇ ହଇ କହି କଣ ଡାକନ୍ତି ନା କଣ ବା? ଆଉ ତତେ ଡାକିଲି, ତୁ ତୋର ମୋର ତ ଏଇ ଘରେ ଅଛନ୍ତି, ଆଉ ତୁ ତ ଶୁଣିବା କଥା ନା? ତତେ ସାର୍ ଆପଣ ଆଜ୍ଞା କହି କହିଲେ ତୁ ଶୁଣିବା? ତୋ ମା ଭଳିଆ ତ ତୁ ପୁରା ହେଇଛୁ, ବୁଝିଲୁ? ମାର ସବୁ ଗୁଣକୁ ଛିଣ୍ଡେଇକି ନେଇ ପଳେଇ ଯାଇଛୁ। ଆଁ, ତୋ ମା କୁଆଡେ ଯାଇଛି ସେତେବେଳରୁ? କିସ୍ତି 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 କହିକି କୁଆଡେ ଯାଇକି ରହିଛି ସେତେବେଳରୁ? ଖାଇବା ପିଇବା ଆଜି ହବ ନା ହବନି? ମୁଁ କେମିତି ଜାଣିବି ବୁଢୀ? ମୁଁ ତ ଏଇଠି ବସିକି କୁଲକୁଲି ଖାଉଛି। ଆହା, ତୁ ଏକା ବସିକି ଏଇ ଖଟ ଉପରେ କୁରୁକୁରି ବସିକି ଖା, ଖାଲି ତୋରି ପେଟକୁ ପୁରା ଖାଲି କୁରୁକୁରି ଖାଇକି। ଆଉ ମୋ ପେଟ କଥା କଣ ହବ? ଆଉ ମୁଁ ପା ଛୋଟ ଛୁଆଟେ, ମୋର ଛୋଟିଆ ପେଟଟେ, ଆଉ ମୁଁ କୁଲକୁଲି ଖାଇଦେଲେ ମୋ ପେଟ ପୁରିଯିବ। ତୁ ପା ହାତୀ ଭଳିଆ ପେଟ ଗୋଟେ ପାଇଛୁ, ତୋର କଣ ଏଇ କଣକୁ ହବ କୁରକୁରି? ହଁ ହଁ, ଦେଖ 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 ରେ ଦେଖ, ତାନେ କଣ କହୁଛୁ? ହାତୀ? ମୁଁ ତତେ ହାତୀ ଭଳିଆ ଦେଖାଯାଉଛି? ଦେଖ ଦେଖ ଦେଖ, ନିଜ ବୁଢୀ ମାକୁ କେମିତି କହୁଛି ହାତୀ। ତ ହେଇଛୁ ସେମିତି ଜଳ ହାତୀ ପରି। ଆଉ ତତେ କହିବିନି ତ ଆଉ କାହାକୁ କହିବି? ପାଟି କରନି, ମତେ ଖାଇବାକୁ ଦେ। କଣ କହିବୁ କହିଲୁ? ମା ଯେମିତି ଛୁଆଟା ବି ସେମିତି। ହୁଁ, ବିଛୁଆତି ପାଖରୁ ବିଛୁଆତି ଛୁଆ ଆସିବନି ତ ଆଉ କଣ ଆସିବ ବା? ଆଉ ଭଲ ଛୁଆ ଆସିବ ନା? ଆଉ ଦଉନୁ ଦିଟା ମତେ। ମୁଁ ଦେଇପାରେ ନା, ଏଇଟା ମୋ ବାପା କିଣିକି ଆଣିଛି, ମୁଁ ଖାଉଛି। ତୁ ଯାଉନୁ କିଣିକି ଆଣିବୁ, ତୁ ଖାଇବୁ। ତୋର ବଡ ପେଟଟେ, ତୁ ଯଦି ଖାଉ ଖାଉ ସବୁ ଖାଇଦବୁ। ମୁଁ ଦେମିନି ତତେ। ମତେ ବିଜାର କରନି, ମତେ ଖାଇବାକୁ ଦେ। ହୁଁ ହୁଁ ଏମିତିଆ ବାଇଡଙ୍ଗକୁ ମୁଁ ଇଚ୍ଛା ତ ହଉଛି ଟେକିକି କଚାଡ଼ି ଦିଅନ୍ତି, ଟେକିକି କଚାଡ଼ି ଦିଅନ୍ତି। ମାଲୋ, ଏଇସା ପୁଣି ପେଁ ପେଁ ହେଇକି କାନ୍ଦିବ, ତା ମା ନାହିଁ, କିଏ ସମ୍ଭାଳିବ ମୋର ଏବେ? ମା ଯେମିତି ଦେହରେ ମଳି ଟିକେ ଦଉନି, ଏ ପୁଅ ବି ଖଣ୍ଡେ ସେମିତି ଜନ୍ମ କରିଛି ଦେଇଛି ସେମିତି ଗୋଟେ ପୁଅଟା ଗୋଟେ, ଦେଖିଲା ବେଳକୁ ସିଏ ବି ଖଣ୍ଡେ ଦେହରୁ ମଳି ଗୋଟେ ଦଉନି। ମୋ ପୁଅ ଆସୁ ବା, ମୋ ପୁଅ ଆସୁ, ଆଜି ସବୁ ଫଇସଲା ହବ ତ। ଆଉ ରହିହବନି ତ, ଆଉ ରହିହବନି ତ। ଆଉ ଭୋକରେ ମୋ ପେଟ ମୁଣ୍ଡ କଣ ହେଲାଣି। ବଜାତି ଟୋକଳି କୁଆଡ଼େ ଯାଇଛି ସକାଳୁ? ର ଆସୁର ଆସୁର, ମୁଁ ଯାଏ ରହିତା, କୁଆଡ଼େ ଯାଇକି ଗପୁଛି, କି ମିଟିଂ କରୁଛି, ଯାଉଛି ର, ମୁଁ ଦେଖୁଛି ତତେ। ଏହେ, ଟୋପିଟା ନେଇଯାଏ, ଖରା ହଉଛି। ହଁ, ବଇତା ସେଇଠି ଏକୁଟିଆ ବସିକି ଖାଉତା, ଗେମ୍ଫା ମାରୁଥା ସେମିତି। ଚପ୍ ବୁଢୀ। ହଁ, ଚପ ବରା ସିଙ୍ଗଡ଼ା ଯାହା କହୁଛୁ କହ, ତୋ ବୋପା ଆସୁର, ତୋ ରଙ୍ଗ ଛଡଉଛି ରେ। ଥାମ, ଏଇଠି ବସିଥିବୁ ଏକୁଟିଆ, କୁଆଡ଼େ ଯିବୁନି। ରୋଷେଇ କରିକି ରଖିଲେଣି, ସେ ଖାଇବା ସବୁ ଥଣ୍ଡା ହେଲାଣି। ତୋ ମାଆକୁ ଡକେଇକି ଆଣେ, ମୁଁ ଡାକିକି ଆସେ। ନ ଡାକିଲେ ତ ମହାରାଣୀ ଆସୁନାହାନ୍ତି। ବଇଥା ସେଇଠି ବଇଥା। ଉଫ୍, ଏ ଯୋଉ ଖରା ହଉଛି, ଟୋପି ନ ପିନ୍ଧିଲେ ମୋ ମୁହଁ ପୁଣି ମୋ ସ୍କିନ୍ ଖରାପ ହେଇଯିବ ବା। ଟୋପିଟା ଆଣିଥିଲି ବୋଲି ନା ଆଉ କାମରେ ଲାଗୁଛି ନା ଆଉ। ବାପା ମୋର କଣ କରିବେ? ବାପା ତ ଏବେ ବି ବୋଉକୁ ଡରୁଛନ୍ତି। ଆ ବୋଉ ତ ମତେ ଭଲ ପାଏ। ଥାଇଲେ ନାନୀ, ଆଉ କେତେ ହସେଇବୁ? ହଁ ବାଲୋ, ହଁ, କଣ କହିବି ଆଉ? ସେ ଟୋପିଟା ସେ ଯୋଉ ପିନ୍ଧିକି ଆସିଲା, ମୁଁ ତାକୁ ତାରିଫ କରିଦେଲି, ସବୁ କାମ କରି ପକେଇଲା। କଣ କହିବି ଆଉ, କଣ କହିବି? ହୁଁ ହୁଁ ଇଏ ପୋଡ଼ା ମୁହିଁ ତଳେ ମିଛର ମିଛର ମୋ ତାରିଫ କରିକି ସବୁ କାମ ଆଜି କରିଦେଲା। ସେଇଆ ମୁଁ ଭାବୁଛି ଆଉ, ଇଏ ରାକ୍ଷସ ମୁହଁରେ ରାମ ନାମ କୋଉ ଦିନଠୁ ବାହାରିଲାଣି ବା? ଦେଖୁନ ଦେଖ, ଇଏ ଫାପୁଲି ବେଙ୍ଗକୁ ଦେଖ, କେମିତି ପାଚି ଦାନ୍ତ ଖୋଲି ପକେଇଛି। ତା କଥା ଶୁଣିକି ଦାନ୍ତ କେମିତି ମେଲେଇ ଦେଇଛି ପାଚି। ଇଚ୍ଛା ତ ହଉଛି ଏ ପଛପଟୁ ଯାଆନ୍ତି, ଫେଲି ଦିଅନ୍ତି, ଏକାଥରେ ଏକାଥରେ ତିନିଟା ଯାକ ବୁଡ଼ିକି ମରନ୍ତି ଏ ପୋଖରୀର। ଏ ନାନୀ, ଯାହା କହ ପଛକେ, ଦେଇଛି ଆଜି ତ ଶାଶୁକୁ ଯାହା କହ। ଆଉ ସବୁଦିନ ଗୋଟେ ମୁଁ କରିକି ଥରିକି ସବୁ କରିକି ଦେବି, ସେଇଥିରେ ପୁଣି କମ୍ପ୍ଲେନ କରିଦେବେ ଲୋ, ମୋ ସ୍ୱାମୀ ପାଖରେ କମ୍ପ୍ଲେନ କରିଦେବେ। ଆଉ ଗୋଡ଼ ଉପରେ ଗୋଡ଼ ଖାଇକି ସବୁଦିନ ପକେଇବେ ବା। ଆଉ ଆଜି ତ ପାଇଲି ମୌକା, ଆଉ ଛାଡ଼ିଲିନି ଆଉ। ଏ ପୋଡ଼ା ମୁହିଁ ଦଳ ମରୁନାହାନ୍ତି ନା ଲୋ? ଆଁ, ଏ ଖରା ବେଳଟାର ପୋଖରୀ ତୁଠରେ ଦେଖ କେମିତି ଆସିକି ଗପୁଛନ୍ତି ଘର ଦ୍ୱାର ଛାଡ଼ିକି। ଦେଖ, ଆଉ କିଛି କାମ ଧନ୍ଦା ନାହିଁ କର। ଏ ନାନୀ, ଯାହା ହଉ, ମୋର କେହି ଶାଶୁ ନାହାନ୍ତି, ସେ ସବୁ ଧନ୍ଦାରେ ମୁଁ ପୁରା ଫ୍ରି, ପୁରା ପୁରି ଫ୍ରି। ଇଏ ମୋର କିଛି ଟେନସନ ନାହିଁ ବା, ଖାଲି ଖାଇଲେ ପିଇଲେ, ସ୍ୱାମୀ ସ୍ତ୍ରୀ ଦି ଜଣ ଖାଇଲେ ପିଇଲେ, ରହିଲେ ଆରାମସେ। ହଁ ଲୋ ପୋଡ଼ା ମୁହିଁ, ହଁ, ତୋର କିଛି ଟେନସନ ନାହିଁ, ତୋର ଶାଶୁ ନାହିଁ ନା? ତୋ ଶାଶୁ ଥିଲେ ତୁ କେମିତି ଯାଇକି ସେ କିଆ ବୁଦା ମାଳେ ନାରେ ନାରେ ହେଇଥାନ୍ତୁ? ଆଁ, ଦେଖିଥିଲେ କହିଥାନ୍ତା ନା? ତୋତେ ତ ଭଲ ମୌକା ମିଳିଛି ଆଉ ସେଇଥିପାଇଁ ମୋ ବୋହୂକୁ ଜୁଟେଇକି ଏମିତି ସବୁ କଥାବାର୍ତ୍ତା ହଉଛି ଏଇଠି ବସିକି ପୋଖରୀ ତୁଠରେ। ସେ ଆସୁ, ସେ ଟୋକା ଆସୁ ଆସୁ ଆସୁ। ଟୋପି ବିଷୟରେ କଥାବାର୍ତ୍ତା ହଉଛନ୍ତି, ଟୋପି ଫୋପି ବାଳ ଫିଙ୍ଗି ଦିଏ ମୁଁ। କୋଉଠି ବା ଯା ବା। କିସ୍ତି ବାହାନା କହିକି ମୁଁ ଆସିଲିଣି ଲୋ କେତେବେଳରୁ, ମୁଁ ଯାଉଛି ଲୋ ଏବେ। ନା ନା, ଏତେ ଜଲ୍ଦି କେମିତି ପଳେଇ ଆସିବା? ଆଉ ଟିକେ ବସ, ବସିକି ଗପି ଗୁପାକି ଆ। ଆଉ କଣ ବାକି ରହିଛି କହିବାକୁ ଟିକେ କହିଦେଇକି ଆ। ପୋଡ଼ା ମୁହିଁ ଟୋକଳି, ବଜାତି ଟୋକଳି। ହଁ, ନାନୀ, ତୁ ଯା, ମୋର ବି ମରଦ ଆସିବେଣି ଖାଇବାକୁ ବିଲରୁ। ହଁ, ଯା। ଏ ବୋଉ, କେତେବେଳେ ଆଇଲ କି ତମେ? ପୋଡ଼ା ମୁହିଁ ଟୋକଳି ଯେତେବେଳେ ମୋ ବିଷୟରେ ଭଲ ଭଲ କଥା କହୁଥିଲେ, ସେତିକି ବେଳେ ମୁଁ ଆସିକି ପହଞ୍ଚିନି। ଇଏ କଥା କଣ କି, ମିଟିଂ ସରିଲାଣି ବା, ଏଇପଟେ ଦେଇକି ଯାଉଥିଲି ଏଇ ରାସ୍ତାରେ, ଏଇଠି ଟିକେ ବସିଗଲୁ ଆଉ କୂଳ ପାଖରେ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା ନା, ଟିକେ ବସିଗଲୁ ଆଉ 5 ମିନିଟ୍ ମୁଁ ବସିକି ଯିବି ଆଉ। ଏଇ ତ ଯାଉଥିଲି ଜଷ୍ଟ। ଆଉ ତମରି ବିଷୟରେ କଥା ହଉଥିଲି ବା, ଏଇ ଯେ ତମେ ଟୋପିଟା ଧରିନ, ହଁ, ଏଇ ଯେ ମେଳାରେ ଯୋଉ ଟୋପିଟା ଆଣିଛ, ଆଉ ଏଇ ଟୋପିଟା କଥା ତ କହୁଥିଲି। ଆଉ ମୁଁ କହିଲି କି ମୋ ଶାଶୁ ଗୋଟେ ଟୋପି ଆଣିଛନ୍ତି ମେଳାରୁ, ଆହା ହା, ପିନ୍ଧିଦେଲା ବେଳକୁ ପୁରା ବଢିଆ ଦେଖାଯାଉଛନ୍ତି, ପୁରା ବଢିଆ ଲାଗୁଛନ୍ତି ତାଙ୍କୁ, ଖା ବୋଲି ଖାଇଯାଉଛି। ହଁ।
ଏଇ କଥା କହୁଥିଲୁ? ଯାହା ହଉ, ମୋ ବୋହୂ ପରି କିଏ ହବ ଲୋ। ହଁ, ଟୋକଳି କହିଲା କଣ ନା ମୁଁ ଏଇ କଥା କହୁଥିଲି। ଏତେ ନାଟକ ତୁ କରୁଥିଲୁ, ରହ। ହଁ, ନ ଜାଣିଲା ଭଳିଆ ମୁଁ ବି ନାଟକ କରିବି, ରହିଥା। ମୋ ପୁଅ ଆସୁ, ତାପରେ ତା ପାଖରେ ଯଦି କଥା ନ ପକେଇଛି ମୁଁ। ହଁ ହେଇ, ମତେ ଯେମିତି କହୁଥିଲୁ ତୁ ମୋ ବୋହୂ ପରି କିଏ ହବଲ, ମୋ ବୋହୂ ପରି କିଏ ହବଲ, ମୁଁ ଏବେ ତତେ କହୁଛି, ରହିଥା, ମୋ ବୋହୂ ପରି କିଏ ହବଲ। ଏଇମିତିଆ କହିକି ସବୁ କାମ କରୁଥିଲୁ ନା ଆଜି ମୋ ପାଖରୁ? ହଁ, ରହିଥା ରହିଥା, ଆଉ ତା ବଦଲା ବି ମୁଁ ଭଲସେ ନେବି ବା, ଛାଡ଼ିବି ନା କଣ ତତେ ମୁଁ? ଆ ଟୋକଳି କହିଲା କଣ ନା ମୁଁ ଏଇ ଟୋପି କଥା କଥା ହଉଥିଲି। କୋଉ କଥା କଥା ହଉଥିଲି ତୁ ମୋ ଭଲ ଭାବରେ ଜଣା ଅଛି ମତେ, କହନି ଆଉ। ଆ ଇଏ ଚାଲ ବା, ଏ ଛୁଆଟାକୁ ଭୋକ ଲାଗିଲାଣି, ଆଉ ଖାଇବନି ନା କଣ? ଆ ଚାଲନୁ, ଚାଲ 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 ଚାଲ। ମୁଁ କହିଲି ମୋ ବୋହୂ ନ ଆସିଲେ ମୁଁ ଖାଇବି ନାହିଁ, ଆଉ ତୁ ଟିକେ ଆ, ରୋଷେଇବାସ କରିଦେଲେଣି ବା, ଚାଲ ଖାଇଦେବା ଏବେ, ଚାଲ। ଆ ଚାଲିଆ ଚାଲିଆ, ଚଞ୍ଚଳ ଚଞ୍ଚଳ ଚାଲିଆ ଚାଲିଆ ବା ଚାଲିଆ। ଆଲୋ ବେଙ୍ଗ ଚେଙ୍ଗ, ଇଏ ମୋ ଶାଶୁ କେତେବେଳେ ଆସିକି ଛିଡ଼ା ହେଇଥିଲେ ଏଠି ଜଣା ପଡ଼ିଲା କିଲୋ ତମକୁ? ଜାଣିଥିଲ କିଲୋ? ସିଏ ଆଉ ମୋ କଥା ସବୁ ଶୁଣିଦେଲେନି ତ? ଇଏ ନାଇଁ ଲୋ ଅପା, ସିଏ କାହିଁ ଶୁଣିଥିବେ ବା, ଆମେ ପା ଧୀରେ ଧୀରେ ବସିକି କଥା ହଉଥିଲେ। ଇଏ ତୁ ଜାଣିନୁ ବା, ତାକୁ ଜାଣିନୁ, ଶଂସା କାନ ପାଇଛି ସିଏ, ଶଂସା କାନ, ବୁଝିପାଇଲୁ? କୋଉଠି ଖୁସ୍ ଖାସ୍ ହେଇଗଲେ ବି ଶୁଣିଦବ ସିଏ। ଏ ନାଇଁ ଲୋ ନାନୀ, ମତେ କାହିଁ ଲାଗୁନାହିଁ, ମତେ କାହିଁ ଲାଗୁନାହିଁ ସେ ଶୁଣିଥିବ। କାହିଁକି ଶୁଣିଥିଲେ ସେ ଭଲ କେମିତି କଥା ହେଇଥାନ୍ତା ତୋ ସହିତ କହୁନୁ? ସିଏ ତ ଯୋଉ ବୁଢୀ ବାବା ରାମାୟଣ ମହାଭାରତ କରିଦେଇଥାନ୍ତା ଏବେ ଯଦି ଟିକେ ଶୁଣିଥାନ୍ତା ତା ବିଷୟରେ। ସିଏ ଶୁଣିନି ମତେ ଲାଗୁନି। ତୁ ଯା ଯା ଚଞ୍ଚଳ ପଲା, ଖାଇବୁ ଯା। ହଉ ଲୋ, କାଲି ପୁଣି ଦେଖା ହବ ହେଲା। ଆଜି ଏତେ ଲେଟ୍ ହେଲାଣି, ଆଉ ସନ୍ଧ୍ୟାବେଳେ ଆସିପାରିବିନି ହେଲା, କାଲି ପୁଣି ଦେଖା ହବ। ଆଉ ଇଏ ମୁଁ ଯାଉଛି ବା। ହଁ, ନାନୀ ପଳା। ଆଲୋ କଣ ହେଇଥିବ କି ଜାଣି, ଆଜି ଶୁଣିନଥାଉ ସିଏ। ଆଲୋ ମତେ ଲାଗୁଛି ସେ ବୁଢୀ କେତେବେଳରୁ ଆସିକି ଶୁଣିଲାଣି ବା ଆମ କଥା। ହଁ, ସେ ଶୁଣିଥିଲେ ଶୁଣିଥାଉ, ନ ଶୁଣିଥିଲେ ନାହିଁ, ଆମର କଣ ଯାଉଛି ବା କହିଲୁ? ଆ କଣ ଆମ ଝଗଡ଼ା ନା କଣ? ଆମେ ଖାଲି କଥା ଶୁଣିକି ମଜା ନେବା କଥା ଆଉ କଣ। ହଁ, ସେ ଯାଉ, ଛାଡ଼ ସେସବୁ କଥା, ଆମେ ଏଇଠି ଆଉ ଘଣ୍ଟେ ବସିକି ଯିବା। ହଁ, ଠିକ କହିଲୁ।
ହ୍ୟାଲୋ ବୋଉ, ଆ କଣ ହେଲା? ଆ ମୁଁ ଆସୁ ଆସୁ ମତେ କାହିଁ ଘର ଭିତରକୁ ନେଇ ଆଇଲୁ ତୁ? ଆ କଣ କହୁନୁ? ଆ କଣ ହେଇଛି କିଛି?
ବଡ଼ା ମୁହାଁ, କଣ ହେଇଛି କିଛି କଣ ନ ହେଇଛି କହ। ତ ମାଇକିନା କଣ ନ କରିଛି ମୋ ସାଙ୍ଗରେ କହ।
ଆ ମୋ ମାଇକିନା ପୁଣି କଣ କଲା ଲୋ? ଆ ସବୁ କଥାରେ ତ ମୋ ମାଇକିନା କତିକି ପଳଉଛୁ ଆଉ।
ଇ ବାଡ଼ି ପଡ଼ା, ଚୁପ୍ ହରେ, ଚୁପ୍ ହୋ। ତ ମାଇକିନା ତ ଗୋଟେ ଶଶା କାନ ପାଇଛି ଆଉ ଖୁସ୍ ଖାସ ହେଲା ବେଳେ ତ ଜାଣିଦଉଛି, ତୁ ଆହୁରି ପୁଣି ଚିଲଉଛୁ ତାପରେ। ତୁ କେବେଠୁ ମାଇପ ବୋଲା ହେଲଣି ବା? ଆ କୁଳାଙ୍ଗାର ସନ୍ତାନ, କୁଳାଙ୍ଗାର ସନ୍ତାନ, ମାଇକିନାକୁ ବିଶ୍ୱାସ କରିଛି, ମାଆକୁ ନ ବିଶ୍ୱାସ କରିକି। କେମିତି କେଜାଣି ମୋ ପେଟରୁ ତୁ ଜନ୍ମ ହେଲୁ। ପୋଡ଼ା ମୁହାଁକୁ ଇଚ୍ଛା ହଉଛି ତତେ ଟିକେ ଖାଚି ଦିଅନ୍ତି, ବୁଝିଲୁ? ତ ମାଇକିନା କଣ ଖାଚିବୁ, ତତେ ଖାଚି ଦିଅନ୍ତି।
ଆ କଣ ଲୋ ବୋଉ?
ତ ମାଇକିନା ଦେଖେ, ବୁଝିପାରିଲୁ, ଅଜାତି ଟୋକଳି କୋଉଠୁ ଗୋଟେ ଧରିକି ଚାଲି ଆଇଛୁ। ସବୁବେଳେ ଗାଁରେ ବୁଲୁଛି, ୟା କଥା ତା କଥା ପକେଇକି ସେ ମିଲି ଢିଲି ବେଙ୍ଗ ଚେଙ୍ଗ ସହିତ ଗପୁଛି, ବୁଝିପାରିଲୁ? ଘର କାମ କିଛି କରିନି, ଆଜି ଖଟେଇ ଖଟେଇ ମୋ ପାଣି ମାରିଦେଇଛି ସେ। ମୋ ଦ୍ୱାରା ସବୁ କାମ କରୁଛି ବା। ଆ ଘୁଞ୍ଚି ଆଉନୁ ପୋଡ଼ା ମୁହାଁ। ଓ ହେଇ, ତ ମାଇକିନା କୁଟାକୁ ଦି ଖଣ୍ଡ କରୁନି, ଦି ଖଣ୍ଡ ବି କରୁନି ହେଲା। ତା ଉପରେ ପୁଣି ମୋ ନାଁରେ ଯାଇକି ଗାଁ ମାଇପି ପାଖରେ ଗପୁଛି। ଆଚ୍ଛା, ଏଇଥିପାଇଁ ତାହେଲେ ହଠାତ୍ କିନା ସେ ଘରୁ ପଶୁ ପଶୁ ତାକୁ ଡାକିକି ନେଇ ଆଇଲା ଏଇ ଘର ଭିତରକୁ। ଆଉ ସେ ପୋଖରୀ ପାଖରେ ଯାହା ହେଇଥିଲା ତାହେଲେ ଇଏ ସବୁ ଠିକ ବୁଢୀ ଶୁଣିଛି, ଯାହା ଭାବୁଥିଲା ମଣିଷ ସେଇଆ ହେଲା। ଆଉ ହଉ, କଥା ହୁଅ, କଥା ହୁଅ। କାହିଁକିନା ବୋହୂ ଗୋଟେ ତ ଧରିକି ଆଇଲୁ, ବୋହୂ ସୁଖ ଦିନେ ବି ମତେ ଦେଲୁନି। ଆ ତତେ କିଏ କହୁଥିଲା ନେଇକି ଯାଇକି ବାହା ହେଇତା? ଆଠୁ ବଢିଆ ହେଇଥାନ୍ତା ତ ପ୍ରଧାନ ଘର ଝିଅ ସାଙ୍ଗରେ ଯୋଉ ମୁଁ ତୋର ବାହାଘର ଠିକ କରିଥିଲି, ତାକୁ ବାହା ହେଇଥିଲେ ଭଲ ହେଇଥାନ୍ତା। ଭାରି ସୁନ୍ଦରିଆ ଝିଅଟା, ଆ ସବୁ କାମ କରୁଥିଲା ଘରର, ସବୁ କରେ, ସମସ୍ତଙ୍କ କଥା ମାନେ। ଆଉ ତୁ ବାଡି ପଡା ତ ଉତୁରିଲୁ ଖାଲି ଭଲ ପାଇକି ବାହା ବୋଲିକି। ଆଉ ତୁ ଭଲ ପାଇକି ବାହା ହେଲୁ, ତ କର୍ମ ଫଳ ଗୁଡା ସବୁ ମୁଁ ଭୋଗୁଛି।
ବୋଉ, ଆ ତୁ କାହିଁ କହିଲୁ ସେମିତି ଆଡୁ ମାଡୁ ସାଡୁ ଗୁଡା କହୁଛୁ ଏବେ? ଆ ଯୋଉଗୁଡା ହେଇଯାଇଛି ତ ହେଇଯାଇଛି, ଆ ସେଗୁଡା ପକେଇଲେ କଣ ହବା? ଆଉ ଥରେ କଣ ମୁଁ ଯାଇ ବାହା ହେବି ନା କଣ? ଆ ନା କଣ କହୁଛୁ ତୁ? ଆଉ ଥରେ ବାହା ହେବି କି ମୁଁ?
ଆ ବାହା ହଉନୁ, ତୁ କଣ ବାହା ହବନି କି ସାଙ୍ଗା? ତତେ ଗୋଟେ ପୁଣ୍ଟିକିରି ଛୁଆଟା, ଗୋଟିଏ ନାଗରୁ ପିଣ୍ଟିକିରି ଛୁଆଟା ପୁଟରୁ ବାହାନି ସିଏ। ଆଉ କେତେ ବୁଢା ବୁଢୀ ଗୁଡାକ ବାହା ହଉଛନ୍ତି, ଆଉ ତୋର କଣ ବୟସ ନାହିଁ କି? ଆ
ଛାଡ ବା, ତୁ ଆଉ କଣ କହ, ସେ ବେକାରିଆ କଥା ଗୁଡା କହନି। ହେ ମୋ ମାଇକିନା ତ ସବୁ କାମ କରେ, ଆଉ ପୁଣି କଣ କହୁଛୁ ବା?
ନା ନା ପୋଡ଼ା ମା, ତୁ କଣ କହୁଛୁ, କଣ କହୁଛୁ? ଆ? ମୁଁ ତତେ ମିଛ କହୁଛି? ଆ? ତ ଏଇ ବୋଉ ମିଛ କହୁଛି? ଆ? ତତେ ମୁଁ 10 ମାସ 10 ଦିନ ଧରି ଗର୍ଭରେ ଜନ୍ମ କରିଛି ଟି? ନା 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 ନା, 10 ମାସ 10 ଦିନ ନୁହଁ ତ, ତୁ 10 ମାସ 12 ଦିନରେ ଜନ୍ମ ହେଲୁ, 2 ଦିନ ପରେ ଜନ୍ମ ହେଲୁ ଲେଟରେ। ହଇରେ ବାଡ଼ି ପଡ଼ା, ତତେ କଣ କହୁଛି? ମୁଁ ତତେ ମିଛ କହୁଛି? ହେଇ ଶୁଣୁ, ଯଦି ମୁଁ ତତେ ମିଛ କହୁଥିବି, ଆଜି ଦେଖିବୁ ତ ଏଇ ସାଙ୍ଗେ ଖାଇବାକୁ ଯିବୁ। ଆଁ ଖାଇସାରିଲା ପରେ ଦେଖିବୁ ରେ ସବୁ ବାସନ ମତେ କହିବ ଧୋଇବାକୁ। ଦେଖିବୁ ଦେଖିବୁ ରେ ଦେଖିବୁ, ଯଦି ନ ଧୋଇବାକୁ ମତେ କହିବ ତାହେଲେ ତୁ ତ ବୋଉ ନାଁ ଚେଞ୍ଜ କରିଦବୁ। ଚାଲିଆ ଏଥର ଗୋଡ଼ ହାତ ମୁହଁ ଧୋଇକି ଚାଲିଆ, ଖାଇବୁ ଚାଲିଆ। ଆଉ ମୋ କଥାରେ ଟିକେ ଧ୍ୟାନ ଦବୁ। ଏବେଠୁ ଜବତ କର, ନହେଲେ ବହୁତ ନେଡି ଗୁଡ଼ କହୁଣି ବୁଝିବ ଯେତେବେଳେ ମତେ ଆଉ କିଛି କହିବୁନି। ଚାଲିଆ ଜଲ୍ଦି ଧୋଇକି ଗୋଡ଼ ହାତ।
ଇଏ ବୋଉ କଣ କହୁଛି ବା? ଆଁ? ଯେତେବେଳେ ଦେଖିବ ଗୋଟେ ଇଏ କହୁଥିବ ତା ନାଁରେ, ସିଏ କହୁଥିବ ତା ନାଁରେ। ମୋଲି ତ ମୁଁ ମଣିଷ, ଆଉ ମଝିରେ ମୁଁ ଫସିଗଲି। ଆଉ ଯିବା ଗଣ୍ଡେ ଖାଇଦବା। ମଣିଷ ଖଟି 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 ଗଣ୍ଡି ଗଣ୍ଡେ ଆସିବ, ଖାଇବା ପିଇବା ନ ଖାଇକି ଟିକେ ଶାନ୍ତିରେ ନ ରହିକି ମଣିଷ ଏ ଶାଶୁ ବୋହୂଙ୍କ ଝଗଡ଼ା ପୁଣି ଏଇ ସାଙ୍ଗେ ମୁଁ ଏଇ ସାଥେ ଓକିଲ ହେଇକି ଏବେ ତାଙ୍କ ଝଗଡ଼ା ମୁଁ ଏଇ ସାଙ୍ଗେ ମିଟେଇମି। କଣ କହିବି ମୁଁ, କଣ କହିବି? ହଁ ସାବିତ୍ରୀ, ଆମେ ତ ସବୁ ଖାଇସାରିଲୁଣି, ଆଉ ତମେ ଏବେ ଖାଇଦିଅ। ଆଉ ବୋଉ ବି ଖାଇସାରିଲାଣି, ଗୁଲୁରି ଖାଇସାରିଲାଣି, ତମେ କାହିଁ ବାକି ରହିଲ? ତମେ ବି ଖାଇଦିଅ।
ହଁ, ମୁଁ ଖାଇବି, ବୋଉ ଅଇଁଠା ଏଠି ପଡ଼ିଛି ନା, ଆଉ ତମେ ଯାଅ, ତମେ ବାସନ ଫାସନ ମୁଁ ଧୋଇ ସାରିଲା ପରେ ଖାଇବି। ଶାଶୁ ଅଇଁଠା ନା, ଶାଶୁ ଅଇଁଠା ଛୁଇଁବି କେମିତି ବା? ଆଉ ତମେ ଯାଇସାର, ମୁଁ ଖାଇ ଖୁଆଇକି ଧୋଇ ଧୁଆ ସାରିଲା ପରେ ମୁଁ ବସିକି ପୁଣି ଏକୁଟିଆ ଖାଇବି ଏଠି ଅଲଗା। ମୋ କି ମୁଁ ଆଉ ବୋପାଲୋ, ଇଏ ଏତେ ପ୍ରେମ ଏତେ ଡ୍ରାମା କୋଉଠି ରଖିଥିଲା ଭାଇ ଇଏ? ଆ ଫଟାଙ୍କିନା ରଙ୍ଗ ରୂପ ସବୁ ଚେଞ୍ଜ କରିଦେଲା ମୋ ପୁଅ ଆଗରେ। ଏତେ ସମ୍ମାନ, ଏତେ ମିଠା କଥା ହଜମ ହଉନି ବା।
ବୋଉଲୋ, ପାଣି ପି, ପାଣି ପି।
ସବୁ କଣ ହେଲା? ରୁ ରୁ, ପାଣି ଗିଲାସ ନିଅ। ଏ ହେ, ମୋ ଶାଶୁ ତଣ୍ଟିରେ ଲାଗିଗଲା ଲୋ। କଣ ନେଲ ନେଲ ନେଲ, ପାଣି ମତେ ପିଇଦେଲ। ଆଉ ସେତିକି ଡ୍ରାମା କରିଥା ବା। ନାଇଁ ନାଇଁ, ଏତେ ମିଠା କଥା ହଜମ ହେଲାନି ତ, ସେଇଥିପାଇଁ ତଣ୍ଟିରେ ଲାଗିଗଲା କଥା ଗୁଡାକ। ଆଉ ସେ ଛାଡ଼ିଗଲାଣି ବା। ହଉ ହଉ, ତୁ ଖାଇଦେ। ଆଉ ତୁ ଖାଇସାରିଲେ ମୁଁ ପୁଣି ବାସନ ଧୋଇବିନି କି? ଆଉ ଜଲ୍ଦି ଖାଇକି ଦେ, ଅଇଁଠା ଗୁଡା ସବୁ ପଡ଼ିଛି, ଦେ ଖାଇ ଖୁଆଇକି ଦିଅ, ମୁଁ ବାସନ କୁଟା ଧୋଇମି। ଆଜିକା କାମଟା ମୁଁ କମ୍ପ୍ଲିଟ୍ ନ କଲେ କେମିତି ଶୋଇମି? କେମିତି ଶୋଇତେ ଦେବୁ ତୁ ମତେ? ହଇଓ ବୋଉ, ତମେ କେମିତି ଏମିତି କଥା କହିପାରୁଛ କହିଲ? କେମିତି ଏମିତି କଥା କହିପାରୁଛ କହିଲ? ଆଁ? ସବୁ କଥାରେ ମତେ ତାନା ଦଉଛ, ସବୁ କଥାରେ। ତମକୁ ମୁଁ କଣ କହିଛି କହିଲ କରିବା ପାଇଁ? କଣ କହିଛି କହିଲ ଆଜି ପର୍ଯ୍ୟନ୍ତ? ଆଁ? ଥାଉଲୋ ପୋଡ଼ା, ମୁଇଁ ସେତିକି ଆକ୍ଟିଂ କରିଥାଲୋ। ଦେଖଲ କି କୁମ୍ଭୀର କାନ୍ଦଣା କାନ୍ଦୁଛି ମୋ ପୁଅ ଆଗରେ ଲୋ। ମତେ ଖରାପ କରିବ ମୋ ପୁଅ ଆଗରେ, ନିଜେ ଭଲ ହେଇଯିବ। ଆସିଲା ପାଖରୁ ମୁଁ ଜାଣିଛି, ଆସିଲା ପାଖରୁ ତମେ ମତେ ପସନ୍ଦ କରୁନ। ସେଇଥିରେ ବି ସବୁବେଳେ ସବୁବେଳେ ତମେ ତାନା ଦଉଛ ସବୁବେଳେ। ମୁଁ ତମକୁ ଆଜି ପର୍ଯ୍ୟନ୍ତ କିଛି କହିଛି? କିଛି କହିଛି ତମକୁ? ମୁଁ କେବେ ଶାଶୁ ବୋଲିକା ଭାବିନି, ମୋ ବୋଉ ଭଳିଆ ଭାବିଛି, ମୋ ନିଜ ବୋଉ ଭଳିଆ, ମୋ ନିଜ ମା ଭଳିଆ। ଆଜି ପର୍ଯ୍ୟନ୍ତ କେବେ ବି କେବେ ବି ମୋ ମନରେ ଭାବନା ଆସିନି କି ତମେ ମୋ ଶାଶୁ। ସବୁବେଳେ ମୁଁ ଭାବେ ତମେ ମୋ ଜନ୍ମଗଲା ମା ପରିକା। ଆଁ? ତମେ ସେଇଥିରେ ମତେ ଖୁଣ୍ଟା ଉପରେ ଖୁଣ୍ଟା, ନିଞ୍ଚନା ଉପରେ ନିଞ୍ଚନା, ପାଞ୍ଚନା ସବୁ ଦେଇ ଦେଇ ଚାଲିଛ। ଏ ନିଞ୍ଚନା ତ ପୁଣି ବାଞ୍ଚନା ପୁଣି କଣ ବା? ଏ ଟୋକଳି କୋଉଠୁ କୋଉଠୁ ୱାର୍ଡ ଆଣୁଛି କେଜାଣି। ଏଥର ସତ କଥା କହୁଛି ବୋଉ, ମୁଁ ଆଉ ସହିପାରିବିନି, ଜମା ସହିପାରିବିନି। ଆଉ ଥରେ ଯଦି ଏମିତି କଥାବାର୍ତ୍ତା କରିବ, ମୁଁ ସିଧା ମୋ ପୁଅକୁ ଧରିକି ମୋ ବାପା ଘରକୁ ପଳେଇବି।
ଏ ବୋଉ।
ଆଉ ତୋର ପୁଣି କଣ ହେଲା ବା? ତୁ ବି ପୁଣି କାନ୍ଦି ପକା ତ ମାଇକିନା ଭଳିଆ।
ଏ ତୁ କାହିଁ କହିଲୁ ଏମିତି ହଉଛୁ? ସବୁବେଳେ କଣ କନି ମୋ ମାଇକିଣା ସାଙ୍ଗେ ଲାଗୁଛୁ ତୁ?
ବାଡି ପଡା, ର ଟିକେ ର, ବୁଲି ପଡେ, ତାପରେ ତାର ମୋର କଥାବାର୍ତ୍ତା। କଣ ଲାଗିଲି ବା, କଣ ଲାଗିଲି? ପୋଡା ମୁହାଁ ମାଇପ ବୁଲା, କିଛି ନ ବୁଝି ସୁଝିକି ଚାଲିଲା। ମାଇକ ଟିକେ ସୁଁ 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 ହେଇଗଲା। କହିଲା କଣ ନା, ମୋ ମାଇକିନା ସାଙ୍ଗରେ କାହିଁକି ନାଗୁଛୁ? ଆ, ମୁଁ ତ ଆଗ ଜନ୍ମ କରିଥିଲି, ମୋ କଥା ବିଶ୍ୱାସ କରିବୁ ନା ଏଇ ମାଇକିନାକୁ ଧରିଛୁ ଯୋଉ 7-8 ବର୍ଷ ହେଲା ତାରି କଥା ବିଶ୍ୱାସ କରିବୁ ବା?
ଆ ମୁଁ ପା ଦେଖୁଛି, ସିଏ ତତେ ଭଲର କଥାବାର୍ତ୍ତା କରୁଛି, ପୁଣି କେତେ ସମ୍ମାନ ଦେଇ କଥାବାର୍ତ୍ତା କରୁଛି, ଆଉ ତୁ ପୁଣି କାହିଁ ତା ବିଷୟରେ ଖାଲି କହୁଛୁ କହିଲୁ ମୋ କାନରେ?
ପୋଡା ମୁହାଁ, ତୁ କଣ ଦେଖୁଛୁ? ଏ ଭଗବାନ, ଏ ଛୁଆଟାକୁ ମୁଁ କାହିଁକି ଜନ୍ମ କଲି କେଜାଣି। ତୋ ସ୍ତ୍ରୀ ହେଲା କୁମ୍ଭୀର କାନ୍ଦଣା କାନ୍ଦୁଛି, କୁମ୍ଭୀର କାନ୍ଦଣା, ବୁଝିପାରିଲୁ? ସକାଳୁ ପୁରା ଆଜି ଡିରାମା କରିଛି, ଡିରାମା ଡିରାମା କରି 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 ସବୁ କାମ ମୋ ଦ୍ୱାରା କରେଇଛି। କରେଇକି ଆସିକି ତୋ ପାଖରେ କଣ ନା ଗପ କହୁଛି ଏଠି।
ହେ, ମୁଁ ସେଗୁଡ଼ା କିଛି ଜାଣିନି ବା। ତମେ ଶାଶୁ ବୋହୂ ଦି ଜଣ ହେଲା ଆଉ ସବୁଦିନ ଗୋଟେ କଣ ଏମିତି ହଉଛ କହିଲ? ତୋ ଛାଇ ପଇଲା ବେଳୁ ତା ନାଇଁ ଡେଉଁଛି ତ ତା ଛାଇ ପଇଲା ବେଳୁ ତୋ ନାଇଁ ଡେଉଁଛି। ତମ ଭିତରେ ପଶିକି ମୁଁ ସତ କଥା କହୁଛି ଘାଣ୍ଟି ହେଇଗଲିଣି। ଆଉ ତମ ଏବେ ଝଗଡ଼ା ଫଗଡ଼ା ବନ୍ଦ କରବା। ସତ କଥା କହୁଛି, ଆଉ ଥରେ ଯଦି ଝଗଡ଼ା ଲାଗିବ ତମେ କେହି ଯାଅ କି ନ ଯାଅ, ମୁଁ ଘର ଛାଡ଼ିକି ପଳେଇବି। ଏ ଟୋକା, ଚାଲ ବେ। ଗୀତ ଗାଇଦେବି, ଶୋଇବୁ ତୁ, ନିନି ଆସିବ, ଚାଲ ଚାଲ।
ହଉ ଚାଲ ବାପା।
ହଁ, କହିଦଉଛି, ନିଜ ନିଜ ଭିତରେ ଝଗଡ଼ା ସମ୍ଭାଳି ଦିଅ, ହେଣିକି ଭୁଲ ଯାହାର ବି ହେଇଥାଉ। ମୋ କାନକୁ ଆଉ ଥରେ କଥା ଆସିବ ତ ମୋ ଅସଲ ରୂପ ଦେଖିବ ସେତେବେଳେ ଦି ଜଣ। ଆଉ ତମେ ମୋ ସ୍ତ୍ରୀ ଆଉ ତୁ ମୋ ବୋଉ ବୋଲି ମୁଁ ଭୁଲିଯିବି। ଚାଲ ବେ ଟୋକା।
ପଳେଇଲେ। ହଁ, ଏବେ ପଳେଇ ଆଇଲା, ଅସଲ ରୂପକୁ ପଳେଇ ଆଇଲା। ଗିଲାସ ଆଗେ ରହିଥା, ମୁଁ ରଖେ, ମୋ ହାତ ଘୋଳେଇଲାଣି ଧରି ଧରିକା। ଇ ମୋ ବୋଉ ପରିକି ହବଲ ବୋଉ, ସରି ସରି, ରାଗନି ହେଲା। ଏଠି ମୋ ଆଗରେ କାହିଁକି ସତିଆଣି ଦେଖେଇ ହଉଛି ବା? ଯାହା ଆଗରେ ଦେଖେଇବାର ଥିଲା ଦେଖେଇଲୁନି। ଯାହା ଆଗରେ ଦେଖେଇବାର ଥିଲା ତ ଏଠି କୁମ୍ଭୀର କାନ୍ଦଣା ଦେଖେଇଦେଲି ତାକୁ। ତା ଆଗରେ ମତେ ତୁ ଖରାପ କରେଇଦେଲେ, ତୁ ଭଲ ହେଇଗଲୁ। ଏ ମୋ ବୋଉ ପରିଆ କିଏ ହବ କହିଲ? ମୋ ବୋଉ ପରିଆ କିଏ ହବ କହିଲ? ହଁ, ତମେ ଜାଣିପାରୁନ ବୋଧେ, ତମ ପୁଅର ଆଗ ବୋଧେ ଜାଣିନ ତମେ। ତମେ ଯେ ସେ ଘରକୁ ପଶୁ ପଶୁ ଆସିକି ଯୋଉ ତମେ ତାଙ୍କୁ ଟାଣି ନେଇକି ଯୋଉ ଘର ଭିତରେ ପଶେଇକି ଯୋଉ ମୋ ନାଁରେ ସବୁ କଥା ଗୁଡ଼ା କହିଦେଲ, ସେଗୁଡ଼ା ସେ ସବୁ ଯଦି ଆଜି ଏବେ ସତ ହେଇଯାଇଥାନ୍ତା, ବୁଝିପାରିଲ, ସିଏ ମତେ ଛାଡ଼ି ଦେଇଥାନ୍ତେ, ସିଧା ନେଇ ମୋ ବାପା ଘରେ ଛାଡ଼ି ଦେଇ ଆସିଥାନ୍ତେ। ହେଲା, ଏମିତି କେତେ ଥର ହେଇଛି। ଲାଷ୍ଟ ମତେ ଲାଷ୍ଟ ୱାର୍ଣ୍ଣିଂ ଦେଇ ଦେଇଥିଲେ ବା, କହିଲେ ୟା ପରେ ଯଦି କିଛି ଭୁଲ ଭାଲ କରିବ ତମେ, ସିଧା ନେଇକି ତମ ବୋପା ଘରେ ଛାଡ଼ିଦେବି ତମକୁ। ତମେ ଦେଖିଲା ବେଳକୁ ନେଇକି ତାଙ୍କୁ ହଠାତ୍ କିନା ହଠାତ୍ କିନା ସବୁ କହିବା କଥା ନା, ତମେ ଡାକିକି ନେଇକି ସବୁ ହଠାତ୍ କିନା ମୋ ନାଁରେ ସବୁ ଫୁଡ଼ି ପକେଇଲ। ମୁଁ ସେଇଟା ଶୁଣି ଦେଇଥିଲି ବା, ସେଇଥିପାଇଁ ମୁଁ ଟିକେ ଆକ୍ଟିଂ କରିଦେଲି ନା। ଆଉ ଆଲୋ, ଏଇ କଥା ଟୋକଳି, ଆଉ ଏଇ କଥା ଯଦି ମତେ କହିଲୁନି କାହିଁକି ଆଗୁଆ ବା? ଆଉ ତତେ କଣ ମୋ ପୁଅ ଆଗରେ ମତେ ଖରାପ କରିବା ନିହାତି ଦରକାର ଥିଲା? ବୋଉ, ଭୁଲ ହେଇଯାଇଛି ବା, ମୁଁ ଆଉ କରିବିନି ବା। ଦିନେ ଅଧେ କାମ ଯଦି କରେଇଦେଲି ତମଠୁ କଣ ହେଇଗଲା କହିଲ? ସବୁଦିନ ପୁଣି ମୁଁ ସେଇ କାମ ଗୁଡ଼ା କରୁଛି ନା ନାହିଁ? ଆଉ ଏଇ କଥା ଯଦି ତୁ ସେ ବେଙ୍ଗ ଚେଙ୍ଗ ଆଗରେ କାହିଁ ମୋ ନାଁରେ କହୁଥିଲୁ ବା? ତୁ ସେ ବେଙ୍ଗ ଚେଙ୍ଗ ଆଗରେ କାହିଁ କହିଲୁ, ମୋ ଇଜ୍ଜତ ପୁରା ଧଜିଆ ଉଡଉଥିଲୁ କହିଲୁ କାହିଁକି? ସେଗୁଡ଼ା ତ ଯୋଉ ଗୁଣମନ୍ତୀ ବୋହୂ ଗୁଡାକ, ଜଣେ ତ ଯାଇକି କୋଉଠି କାହା ସାଙ୍ଗରେ ସ୍ୱାମୀ ଥାଇତେ ଥାଇତେ ନାରେ ନାରେ ହଉଛି, ଆଉ ଜଣଙ୍କ କଥା କାହିଁ କହୁଛୁ? ଖାଲି ଗହଣା ନାଇକି ବୁଲୁଛି। ତୁ ସେଇମାନଙ୍କ ଆଗରେ, ସେଇ ପୋଡ଼ା ମୁହିଁଙ୍କ ଆଗରେ ତୁ ମୋରି ବିଷୟରେ କହୁଛୁ ତାଙ୍କ ଆଗରେ। ମତେ କେମିତି ଲାଗିବ କହିଲ? ମୋ ଦେହ ପୁରା ବିନ୍ଧି ଯାଇଥିଲା ଯେତେବେଳେ ଶୁଣିକି, ବୁଝିଲୁ? ହଁ ବୋଉ, ଛାଡ଼ ଛାଡ଼, ଥରେ ଗୋଟେ ଭୁଲ ହେଇଗଲା ବୋଲି ସବୁବେଳେ ହବ ନା? ହଉ ଛାଡ଼, ତମେ ତ ନିଜେ ଜାଣିଛ, ତମେ ଗୋଟେ ନିଜେ ଜାଣିଛ ନା? ତମେ ଗୋଟେ ନିଜେ ମାଇପି ଲୋକ ନା, ତମେ ନିଜେ ଜାଣିଛ ନା? ଆଉ ଗୋଟେ ଜଣେ ବସିବ ମାନେ ତିନି ଚାରିଟା ମାଇକିନା ସେଠି ବସିବେ ମାନେ କଥାବାର୍ତ୍ତା କେମିତି ମାଇପି କଥା ହେବେ କହିଲ? ଗାଁ ମାଇପି କଥାଟା କେମିତି ହୁଏ କହିଲ? ଆଉ ସେଇଥିପାଇଁ କାହାର କିଛି କାମ ଧନ୍ଦା ନାହିଁ, ସେମାନେ ବି ତାଙ୍କ କଥା କହୁଥିଲେ, ମୁଁ ବି ମୋ କଥା ଟିକେ କହିଦେଲି। ଆଉ ହଉ ଦେ ଛାଡ଼, ଭୁଲ ହେଇଯାଇଛି ବା। ହଉ ଲୋ, ଭୁଲ ହେଇଯାଇଛି ମୋର। ହଉ ବା, ଏଗୁଡ଼ା ସବୁ ଉଠେଇ ଦେବୁ, ବାସନ ତୁ ମାରିଦେବୁ, ମୁଁ ଯାଉ ଶୋଇବି। ଆଉ ହଁ, ଖାଇ ଖୁଆଇକି ଚାଲି ଆସିବୁ ମୋ ଗୋଟା ମୂର୍ତ୍ତେ। ଆଉ ଯେତିକି ଖଟେଇଛି ମୋ ଗୋଡ଼ ହାତ ବିନ୍ଧିଲାଣି ବା, ଚାଲି ଆସିବୁ। ଓହୋ, ମଣିଷ ଆଜି ବଞ୍ଚିଗଲା। ସବୁଆଡୁ ସବୁଆଡୁ କଥାଟା ଆଜି ମେକଅପ୍ ମୁଁ କରିଦେନି। ଆଉ ହଁ, ଆପଣମାନେ କୁଆଡ଼େ ଯାଉଛନ୍ତି କହିଲେ? କୁଆଡ଼େ ଯାଉଛନ୍ତି କହିଲେ? ମୋ କଥା ଶୁଣିବେ, ତାପରେ ଏଠୁ ଉଠିକି ଯିବେ, ହେଲା? ମଜା କରୁଥିଲି ଆଜ୍ଞା। ଫାର୍ଷ୍ଟ ଅଫ୍ ଅଲ୍ ଗାଇଜ, ଆପଣମାନଙ୍କୁ ବହୁତ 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 ଧନ୍ୟବାଦ, ଦିଲ ସେ ଦିଲ ସେ ଧନ୍ୟବାଦ ସତରେ। କାହିଁକିନା ମୁଁ କେବେ ବି ଭାବିନଥିଲି, କେବେ ବି ଭାବିନଥିଲି ମୋର 1000 ସବସ୍କ୍ରାଇବର ବି ହବ କେବେ ବି ଲାଇଫରେ।
ବଟ୍ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ସପୋର୍ଟ ପାଇଁ ମୋ 10K cross ହେଇଛି। Thank you, ସେଥିପାଇଁ ବହୁତ ଦିଲ ସେ ଧନ୍ୟବାଦ ଆପଣମାନଙ୍କୁ ଗାଇଜ୍। ଆଉ ମୋର ଗୋଟିଏ ଚେଷ୍ଟା ରହିବ କି ସବୁବେଳେ ମୁଁ ଆପଣଙ୍କୁ ଏମିତି ହସଉଥାଏ, ଆପଣଙ୍କ ମୁହଁରେ ଏମିତି ହସ ମୁଁ ଫୁଟଉଥାଏ। ଆଉ ତା ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ କହିଲେ? ଆଉ ମୋତେ ଟିକେ ଟିକେ ଖାଲି ଆପଣମାନଙ୍କ ସୁନ୍ଦର ସୁନ୍ଦର ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ କମେଣ୍ଟରେ ଟିକେ ମୋତେ ମୋଟିଭେଟ୍ କରିଦେବେ ଟିକେ। ହଁ, ଏଇ ବାସ୍ ଏତିକି ଟିକେ। ଆଶା କରୁଛି ଆପଣମାନେ ଯେକୌଣସି ବି ସିଚୁଏସନରେ ରୁହନ୍ତୁ ନା କାହିଁକି, ସବୁବେଳେ ଖୁସିରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଓହୋ, ମୋତେ ବି ଭୋକ ଲାଗିଲାଣି ଗାଇଜ୍। ଦେଖିଲେ, ସେମାନେ ସବୁ ଖାଇ ଖୁଆଇକି ଉଠିକି ପଳେଇଲେଣି। ମୁଁ ଏବେ ଖାଇବି, ଖାଇକି ବାସନ ଧୋଇବି। ଆପଣମାନେ ବି ଯାଆନ୍ତୁ, ଯାଇ କ'ଣ ଖାଇଦିଅନ୍ତୁ। ହୟ ହୟ, ଶୁଭୁଛି? ହୟ। ଇଏ ହୟ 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 କ'ଣ ହଉଛ ବା? ଇଏ ଦେଖୁଛ ତ, ମୁଁ ଅନେଇଛି ହୋ, ତମ କଥା ଶୁଣୁଛି। ଆଉ ପୁଣି କାହିଁକି ଗୋଡ଼ ମୁଡ଼ିଆ ବନ୍ଦ କରିକି ହୟ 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 ହଉଛ ହୋ? ମୁଁ ଶୁଣୁଛି, ଶୁଣୁଛି ହୋ। ଆଉ କୁହ, କ'ଣ ହେଲା କୁହ। ଆରେ ବାବା, ସବୁ ଶୁଣୁଛି, ସବୁ ଶୁଣୁଛି। ଆଜି ଜାଣିଛ ନା ଗୋଟେ କଥା? କ'ଣ ହେଲା ହୋ? ମୁଁ ଆଜି ଶୁଣିବାକୁ ପାଇଲି ଯେ ହେଲା ସେ ସୁକୁଟୁ ତା ମାଇକିନା ନୁହେଁ କି, ସେ ସୁକୁଟୁ ତା ମାଇକିନାକୁ ପୁରା ସୁନାର କାଳେ ବିଛେଇ ଦେଇଛି, ପୁରା ସୁନାର ପୁରା ବିଛେଇ ଦେଇଛି ବା। କହି ଅନେଇଲ, ଏତିକି ସୁନା କାଳେ, ଏତିକି ସୁନା କାଳେ ଆଣିକି ତାକୁ ଦେଇଛି। ତା ସ୍ତ୍ରୀ ନା ଆମ ଗାଁ ମାଇପକୁ ଜଳେଇବା ପାଇଁ ସେ ସବୁ ସୁନା, ସବୁ ସୁନା ପିନ୍ଧିକି ବୁଲୁଛି। ଆଉ ତମେ ଗୋଟେ ଦେଖ ତ, ଆଜି ପର୍ଯ୍ୟନ୍ତ ମତେ ଗୋଟେ ହାର ଆଣିକି ଦେଲନି। ଦେଖ ତ, ତମରି ଆଗରେ ତମ ସ୍ତ୍ରୀ ଓ ହେଇ ଖାଲି ବେକ କରିକି ବସିଛି। ଭଲ ଲାଗୁଛି ତମକୁ? ଶଳା ଘରେ ନାହିଁ କିରୋସିନି, ଝିଅ କହୁଛି ହବ ହିରୋଇନ ହିରୋଇନ। ଇଏ ଭଗବାନ, ସନ୍ଧ୍ୟା ବେଳଟାରେ କଣ ପୁରାନ୍ତି କଣ ନାରୀମାନଙ୍କ ମୁଣ୍ଡରେ? ଇଏ ଦିନ ସାରା ଖାଉଥିବେ, ପିଉଥିବେ, ଖେଳୁଥିବେ, ବୁଲୁଥିବେ, ନାଉଥିବେ, ନଗଉଥିବେ, ସବୁ କିଛି ହଉଥିବ। ଯେମିତି ଆମେ ଘରକୁ ଫେରିବୁ, ତାଙ୍କର ସବୁ ଏଇ କଥା ମନରେ ପଡିଯିବ। ଗଲା ତୁ ସେଗୁଡ଼ା ସବୁ ବାଧ୍ୟ ବୁଦ୍ଧା ହେଇକି ଯେତେ ଯାହା ଖଟି ଖୁଟାକି ଆସିତା, ବାଧ୍ୟ ବୁଦ୍ଧା ହେଇକି ଶୁଣିବୁ, ଆଉ ନହେଲେ ତତେ କଣ ଶୁଏଇଦେବେ ପାଖରେ? ସିଧା ଗୋଇଠା ମାରି ଖଟ ତଳକୁ ପଡ଼ିଦେବେ। ଆଉ ତାଠୁ ବଢିଆ ଆଉ କଣ କରିବୁ ବା, କଣ କରିବୁ କହିଲ? ଇଚ୍ଛା ଥିଲେ ବି ତାଙ୍କ କଥା ଶୁଣିବୁ, ନଥିଲେ ବି ତାଙ୍କ କଥା ଶୁଣିବୁ। ନା ଏକୂଳକୁ ହବୁ ନା ସେକୂଳକୁ ହବୁ। ଇଏ କଣ ଭାବୁଛ ଯେ? ଇଏ ନାଇଁ ମ, କଣ ଭାବିବା, ତମରି କଥା ସବୁ ଶୁଣିକି ଭାବୁଥିଲି ନା ମୁଁ ଆଉ। ହେଇ ବୁଝିଲ, ତମ ହାତ ମୋ ହାତରେ ଅଛି, ଆଉ କଣ ଦରକାର ତମକୁ କହିଲ? ତମକୁ ସୁନା ଗହଣା କଣ ଦରକାର? ମୋଠୁ କଣ ସୁନା ଗହଣା ତମକୁ ଭାରି ଭଲ ଲାଗେ? ନା ନା, ମତେ ଗୋଟେ କଥା କହିଲ, ତମ ଆଗରେ ସୁନା ଗହଣା ଠାରୁ ମୋର ମୂଲ୍ୟ ଅଧିକ ନା ଅଧିକ ନା? ନା, ମୋର ସେ ସୁନା ଗହଣାର ମୂଲ୍ୟ ଅଧିକ ମୋ ଆଗରେ। ଇଚ୍ଛା ହଉଛି ଇଏ ଯେ ପଛ ଆଡେ ବସିଛି, ଗୋଟେ ଗୋଇଠା ମାରନ୍ତି, ସିଧା ଖଟ ତଳେ ଗଡ଼ି ପଡନ୍ତା। କହିଲା କଣ ନା ମୋ ଆଗରେ ସୁନା ଗହଣା ଅଧିକ ତାର। କଣ କହିବୁ କହିଲେ ସ୍ତ୍ରୀ ଲୋକମାନଙ୍କୁ? ଏମାନଙ୍କର କଣ ହୁଏ କହିଲେ? ଆମକୁ ଦେଖିଲେ ସବୁ ବୁଦ୍ଧି ଗୁଡା କୁଆଡେ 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 ପଳେଇ ଆସେ ଆଙ୍କ ମୁଣ୍ଡକୁ। ହଁ, ତମେ ଏମିତି କହିଲ, ଆଉ ତମ ଆଗରେ ତାହେଲେ ସୁନା ଗହଣା ଅଧିକ। ତମେ ଏଇଆ କହିବ ବୋଲି ମୁଁ ଭାବିନଥିଲି କେବେ ଜାନେ ମାନେ, ବୁଝିଲ? ତମେ ନ ଭାବିଲେ ନ ଭାବ ପଛେ, ମତେ ଗହଣା ଆଣିକି ଦିଅ। ସେ ସୁକୁଟା ସ୍ତ୍ରୀ ତାକୁ ପୁରା ପୁରା କଣ୍ଢେଇ କରିଦେଇଛି, ସୁନା କଣ୍ଢେଇ କରିଦେଇଛି। ହୋ ଏଇ ଅନେଇଲ, ମୁଣ୍ଡଠୁ ପୁରା ପୁରା ସୁନାରେ ଭର୍ତ୍ତି କରିଦେଇଛି ତାକୁ, ବୁଝିଲ? ଆଉ ତା ଆଖପାଖକୁ କେହି ଅନେଇ ପାରୁନାହାନ୍ତି। ହୋ, ଏତେ ସୁନା ସେ ପିନ୍ଧିଛି, ପୁରା 2 କିଲୋମିଟର ଦୂରରୁ ଖାଲି ଚମଚମ ଚମଚମ ହେଇକି ଚମକୁଛି। ତା ଆଖପାଖକୁ କେହି ଅନେଇ ପାରୁନାହାନ୍ତି, ତାକୁ ବି କେହି ଅନେଇ ପାରୁନାହାନ୍ତି। ଏତେ ସୁନା ସେ ପିନ୍ଧିଛି, ଚମଚମ ହେଇକି ଚମକୁଛି। ଇଏ ହଁ ସତରେ? ହଁ ସତରେ କଣ ବା? ମୁଁ ତ ତମକୁ ତା ତୁଳନାରେ ସୁନା ମାଗୁନି, ମତେ ଗୋଟେ ସୁନା ହାର ଆଣିକି ଦିଅ। ମୁଁ ଜାଣିନି, କାଲିକି ଆଣିକି ଦବ। ଆଉ ହଁ କହିଦେଲି, ଯଦି ନ ଆଣିବ ମୋ ପାଖକୁ ଆସିବନି ଜମା, କି ତମ ଏଇ କନ୍ଦର୍ପ ମୁହଁକୁ ମତେ ଦେଖେଇବନି। ଶଳା ମଲା ମଣିଷ ଇଏ ମାଇକିଣା ଭାବୁଛି ମୋ ପାଖରେ ଲବଙ୍ଗ ଜାହାଜ ଚାଲିଛି, ଲବଙ୍ଗ ଜାହାଜ। ଆଉ ମୂଳରୁ ପଇସା ପତ୍ର କିଛି ନାହିଁ, ବେପାର ଫେପାର କିଛି ନାହିଁ, ଗୋଟେ ଚା ଦୋକାନ ଖଣ୍ଡେ ପକେଇକି ବଇଛି, ସେଇଥିରେ ବି ଠିକ ସେ ହଉନି ବେପାର। କିନ୍ତୁ ଏ ମାଇକିଣାକୁ ଦରକାର ସୁନା ହାର। କଣ କହିବୁ କହିଲୁ? କିଏ କଣ କଲା ଖାଲି ସେଇଆକୁ ଆସିକି କପି କରିବେ। ତା ସ୍ୱାମୀ ପାଖରେ ଅଛି, ସେ ତାକୁ ବିଛେଇ ଦେଲା, ତାକୁ ସୁନା କଣ୍ଢେଇ କରିଦେଲା କି ବିଛେଇ ଦେଲା, ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଦେଇଦେଲା। ଆଉ ତୋ ପାଖରେ ବା, ତୋ ସ୍ୱାମୀ ପାଖରେ ବା ଖାଲି ଚା ଦୋକାନ ଅଛି, ନହେଲେ ଯାଉଛି ଚା କପ୍ ଗୁଡା ଗୁନ୍ଥିକି ଆଣିକି ବେକରେ ଦେଇଦେବି ତମର। କଣ କହିବୁ କହିଲ? ହେଲେ ମୁଁ ଗୋଟେ କଥା ବୁଝିପାରୁନି ହୋ, କି ସେ ସୁକୁଟାର ଲଟେରୀ ଫଟେରୀ ଲାଗିଗଲା ନା କଣ ବା? କି ସେ କାଲି ହେଲା ନଟକୁ ମାଗୁଥିଲା 2000 ଟଙ୍କା ଧାର, ଇଏ ଆଜି କଣ ମୋ ମାଇକିଣା ତା ମାଇକିଣା ବିଷୟରେ କହୁଛି ବା? କି ତାକୁ ଏତେ ସୁନାର କଣ୍ଢେଇ କରିଦେଇଛି, ଛାଇକି ସୁନା। ସେ ରାତାରାତି ସୁନା ମେସିନଟା ଗଳି ପଡ଼ିଲା ନା କଣ ତା କାନ୍ଥ ଫଟେଇକି, ତା ଛାତ ଫଟେଇକି? ହେ ଛାଡ଼, ମୋର କଣ ପାଇଁ କହିଲ, ଶୋଇପଡ଼ ଟିକେ। ଗହଣା କଥା ତ କହିପାରିଲିନି। ହେଁ, ଇଏ ଦେଖ ତ କେମିତି ଘୁଙ୍ଗୁଡ଼ି ମାରିଛନ୍ତି, କେମିତି କହିବି ଏବେ? ଗହଣା ପିନ୍ଧିବାର ଅଛି ଯଦି ଉଠିକି କହ, କହ ସାବିତ୍ରୀ କହ। ହୟ ଶୁଭୁଛି? ହୟ ଶୁଭୁଛି? ହୟ ହୟ, ଇଏ ଶୁଭୁଛି ନା ନାଇଁ ବା?
ଭୂତ। ହଁ, ଇଏ କଣ ହେଲା? ଏତେ ରାତିରେ ଗୋଟେ କଣ ଏମିତି ଡରେଇ ଦଉଛ ବା?
ଇଏ ମୋର ଗୋଟେ କଥା କହିବାର ଥିଲା, ମୋ ଆଖିକୁ ନିଦ ଆସୁନଥିଲା ଜମା ବି, ସେଇଥିପାଇଁ ମୁଁ ତମକୁ କହିବି ବୋଲିକି କହିବି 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 ବୋଲି କହିକି ଉଠେଇଲି। ଆଉ ନ କହିଲା ପର୍ଯ୍ୟନ୍ତ ମୋତେ ଜମା ନିଦ ହବନି, ସତ କଥା। ଆଉ ତମେ ଶୁଣ ଆଗ, ଶୁଣି ସାରିଲା ପରେ ଶୁଅ।
ଆଉ ଏତେ ରାତିର କି କଥା ତମର ଏମିତି ମନେ ପଇଲା ଯେ ତମେ ନ କହିଲେ ଶୋଇପାରିବନି? କଣ ହେଲା ବା କହୁନ? ମଣିଷ ତମେ ଡରେଇ ଦେଲ ମତେ ଗୋଟେ। ମୁଁ ଶୋଇଥିଲି କେତେ ଗୋଟେ, ହଠାତ୍ କିନା ମୁଁ ଉଠିଗଲି, ମୁଁ କଣ ହେଲା ଆଉ କହୁନ।
ନାଇଁ, ତମେ ଆଗ ଉଠିକି ବସ, ତାପରେ କହିବି।
ଏ କହୁନ, ମୁଁ ପା ଚାହିଁଛି, କହୁନ।
ନାଇଁ ନାଇଁ, ତମେ ଆଗ ଉଠିକି ତ ବସ କହିଲି ଆଉ।
ଓହୋ ହେ ଭଗବାନ। ହଁ ଲୋ ମାମା, ହଁ ଉଠିକି ବସିଲି, ଏବେ କୁହ।
ତମେ ରାଗିବନି ତ? ତମେ ରାଗିବନି ତ?
ଏ କୁହ ସାବିତ୍ରୀ, କାହିଁ ବିଚାର କରୁଛ କହିଲ, କହୁନ।
ମୋର ହାର ଦରକାର।
ଇଏ କି ଅଦ୍ଭୁତ ଲୋକ ବା! ଏ ହାର ପାଇଁ କଣ ମତେ ଉଠେଇକି ଏଇ 2ଟା ରାତିରେ ଉଠେଇକି ବସିକି ହାର ମାଗୁଛି? ଆଉ ତମ ଦେହ ଫେହ ଠିକ ଅଛି ନା ନାଇଁ ମତେ କହିଲା? ଜର ଫର ହେଇନି ତ?
ନାଇଁ ନାଇଁ, ମତେ ଜ୍ୱର ବାନ୍ତି କିଛି ହେଇନି, ହେଲା। ମୋ ଦେହ ପୁରା ପିନପାନ ଅଛି। ଓ ହେଇ, ମୋ ମୁଣ୍ଡରେ ବି ମୋ ହାତ ରଖି ମାପି ଦଉଛି, ମୋ ଟେମ୍ପରେଚର ବର୍ତ୍ତମାନ ପୁରା ନର୍ମାଲ ଅଛି, କିଛି ଜ୍ୱର ଫର କିଛି ନାହିଁ। ମୁଁ ଯାହା କହୁଛି ଥଣ୍ଡା ମୁଣ୍ଡରେ କହୁଛି। ହେଇ ଦେଖ, ମୁଁ କହିଦଉଛି, 3-4 ବର୍ଷ ହେଲାଣି ମତେ କିଛି ଗୋଟେ ଗହଣା ଗାଣ୍ଠି କିଛି ଗୋଟେ ଆଣିକି ଦବାର ନାହିଁ, ସୂତା ଖିଏ ଆଣିକି ଦଉନ, ହେଲା। ଆଉ ସେଇ ସୁକୁଟା ତା ମାଇପକୁ ପୁରା ଗୋଡଠୁ ମୁଣ୍ଡ ପର୍ଯ୍ୟନ୍ତ, ହେଲା, ପୁରା ଏଇ ମୁଣ୍ଡଠୁ ଓ ହେଇ ଗୋଡ ପର୍ଯ୍ୟନ୍ତ, ମାଲ ମତେ ହାତ ପାଉନି, ଆହୁରି ତଳି ପା ପର୍ଯ୍ୟନ୍ତ, ହେଲା, ପୁରା ସୁନାରେ ଛାଇ ଦେଇଛି, ସୁନାରେ।
ଏତେ କଥା ମୁଁ ଜାଣିନି। ମୋ ପାଇଁ କାଲି ସୁନା ହାର, ମୁଁ ତ ସେତେ ପର୍ଯ୍ୟନ୍ତ ତମକୁ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ସୁନା ମାଗୁନି। ଆଁ, ମତେ ସୁନା ହାର ଆଣିକି ଦବ ଯାହା ହେଲେ ଗୋଟେ, ନହେଲେ ନାହିଁ ଦେଖ ଡିଭୋର୍ସ। ବାସ୍, ଏତିକି ମୋର କହିବାର ଥିଲା। ମୁଁ ଶୋଉଛି ବର୍ତ୍ତମାନ, ଶୋଇପଡ଼ ତମେ, ବେଶୀ ଭାବନି, କାଲି ସକାଳୁ ଆଣିକି ଦେଇଦେବ। ବାସ୍, ଆଜିକା ରାତି କଥାଟା ମନେ ରଖିବ ହେଲା, କାଲି କାଲି ହେଲା।
ମଲା ମଣିଷ ଲୋ, ମଲା ମଣିଷ। ହେ ପ୍ରଭୁ ଉପରବାଲା, କଣ ଜୁଟେଇଛ ମୋ ଭାଗ୍ୟରେ ତମେ? ହଁ, କିଛି ବୁଝା ପଡୁନି ବା। ଖାଲି କୋଉଠୁ ମୁଁ ହାର ଜନ୍ମ କରିବି କିଛି ବୁଝିପାରୁନି।
ମୁଁ ଜାଣେନି କିଛି, ମୋର ହାର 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 ଦରକାର।
ହାର ନବ, ଶୋଇପଡ଼।
ନା ନା, ହାର ଦରକାର, ହାର ଦରକାର, ଆଉ କିଛି ଦରକାର ନାହିଁ। ହାର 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 ଆଣିସାରିଲା ପରେ ଯାଇ ଶୋଇବି।
ଉଫ୍। ଆସୁନ ଶୋଇପଡ଼ିବ।
ହାର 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 ନେଲେ ଯାଇ ଶୋଇବି କହିଲି। ହାର ଦରକାର ମୋର, ହାର ହାର ହାର।
The next day.
ଶୁଣ, ମୁଁ ତମମାନଙ୍କୁ କହିଦଉଛି ହେଲା, ମୁଁ ଆଜି ଚା ଫା କିଛି ଦେଇପାରିବିନି, ମୋ ମୁଣ୍ଡ ବହୁତ ଗରମ ଅଛି। ପାରୁଛ ଯଦି ତମମାନଙ୍କ ଭିତରୁ ମତେ କିଏ ଦି ଧୁକା ଚା ଦିଅ, ମୁଁ ପିଇଦେବି। ହେଲେ କିନ୍ତୁ ମୋର କିନ୍ତୁ ବାବାଲା ବାବାଲା ବାବାଲା, ମୋର କିନ୍ତୁ ଆଜି ଟିକେ ବି ଚା ବନେଇବାର କିଛି ପେସେନ୍ସ ନାହିଁ ହେଲା। ଇଏ ଯୋଉ ଆମେ ଗୋଟେ ଆଜି ଅନଶନ କରୁଛେ ହେଲା, ସମସ୍ତଙ୍କ ମାଇକିନା ମାନେ ଯୋଉ ମାଗୁଛନ୍ତି ଆମକୁ ହାର, ଆଜି ମାଗିଛନ୍ତି କାଲି ରାତିରେ, ସେଇଥିପାଇଁ ମୁଁ ଗୋଟେ ନ୍ୟୁଜ୍ ବାଲା ଭାଇଙ୍କୁ ଡାକିଛି। ସିଏ ଆମ ଭିଡ଼ିଓକୁ ବନେଇବେ, ବନେଇକି ନେଇକି ଟିଭିରେ ଛାଡ଼ିବେ, ତାପରେ ଗୋଟେ ଆମ ମାନଙ୍କର ଫଇସଲା ଗୋଟେ ହବ।
ଭାଇ, ଏଇ କଥା କଣ ନ୍ୟୁଜରେ ଛାଡ଼ିବାଟା ନିହାତି ଦରକାର?
ଆଉ ଧନ, ତାହେଲେ ତୁ କଣ କହୁଛୁ, କଣ କହୁଛୁ? ନା ନା ନା, ତୁ କଣ କହୁଛୁ? ଆଉ ଏଇ କଥାକୁ ଯଦି ନ୍ୟୁଜରେ ଆମେ ଛାଡ଼ିବାନି, ତାହେଲେ ଦେ, ମୋ ମାଇକିନା ପାଇଁ ତୁ ମତେ ଗୋଟେ ହାର ଦେ, ଦେ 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 ଦେ, ତୋର ବହୁତ ପଇସା ହେଇଯାଇଛି, ତୁ ଦେ। ଦେଖୁନୁ ରେ, ନ କହିବୁ ଯଦି, ନ ଛାଡ଼ିବୁ ଯଦି, ସମସ୍ତଙ୍କୁ ଆମକୁ ଗୋଟେ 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 ହାର ଦେବାକୁ ପଡ଼ିବ ଆମ ମାଇକିନା ମାନଙ୍କୁ।
ହଁ ଯେ, ସେ କଥା ବି ମୁଁ ବୁଝିଲି, କିନ୍ତୁ ଆମେ ଏଠି ସିନା ଭିଡ଼ିଓ ଫିଡ଼ିଓ ବନେଇ ଦେଇକି କହି କୁହା ଦେଇକି ପଳେଇବା, ହେଲେ ଯିବା କୋଉଠିକି ବା? ଘରକୁ ହିଁ ତ ଯିବା। ଆଉ ଯେତେବେଳେ ଆମ ମାନଙ୍କ ମୁଣ୍ଡ ସବୁ ବାହାରିବ ଟିଭିର, ତାପରେ ଭାବି ପାରୁଛୁ ତ ଯୋଉ ଜୋତା ମାଡ଼ ଛାଞ୍ଚୁଣି ମାଡ଼ ପଡ଼ିବ।
ସେ ମାଡ଼ ପଡ଼ିଲେ ପଡୁ, ପାଡ଼ ପଡ଼ିଲେ ପଡୁ, ଯାହା ପଡୁଛି ପଡୁ ରେ, ସେତେବେଳେ କଥା ଦେଖା ହବରେ। ଆଉ ତୁ ଏବେ କହିଲୁ, ଆଉ ସେ ସୁକୁଟା କୋଉଠୁ ଗୋଟେ ତା ସ୍ତ୍ରୀକୁ ଆଣିକି କଣ ହାର ମାର ଦେଇଛି ବୋଲିକି ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ, ତା ବୋଲି ଆମ ମାନଙ୍କ ମାଇକିନା ଆମକୁ ମାଗିବ ହାର, ଆମକୁ ଦିଅ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ। ହାଁ, କହିଲୁ ତୁ, କହିଲୁ କୋଉଠୁ ଆଣିବା? ହାଁ, ଇଏ ମୂଳରୁ ମୁଁ ଗୋଟେ ପଲି ପକେଇ ବସିରେ ଚା ବିକୁଛି। ହାଁ, ଆଉ ଦିନକୁ ଯଦି ମୋର 100 ଟଙ୍କା ବି ହେଇଯାଏ ବେପାର, ମୁଁ ସେଇଥିରେ ବହୁତ ମୁଣ୍ଡ ମାରିକି ଯାଇକି ଜୁଆରି ହେଇକି ଘରକୁ ନେଇକି ଯାଏ ପରିବା ପତ୍ର, ସଉଦା ପତ୍ର। ଆଉ ମୁଁ ତାକୁ ହାର କୋଉଠି ଦେବା? କାହା ମାଇକିନା କିଏ କଣ ପିନ୍ଧିକି ବୁଲା ବୋଲି ମତେ ଆସିକି ରାତିରେ କହୁଛି ମତେ ହାର ଆଣିକି ଦିଅ। ଆଉ ତୁ କହୁଛୁ କଣ ନା ନ୍ୟୁଜରେ ଆମେ ବାହାର କରିବାନି ଏ କଥାଟା? ହାଁ ହାଁ, ହଉ ଠିକ ଅଛି, ଠିକ ଅଛି, ହାଁ, ହଉ ଠିକ ଅଛି, ଠିକ ଅଛି। ଆମ ବାହାଘରକୁ ଧର ବହୁତ ଦିନ ହେଇଗଲାଣି, ଛାଡ଼ ଆମ କଥା ଛାଡ଼। ଏଇ ରାଜୁ କଥା କହିଲୁ, ଏ ରାଜୁ କଥା କହ, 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 ତୁ କହ। କାଲି ତାର ଗୋଟେ ଚତୁର୍ଥୀ, ତା ମାଇକିନା କହିଲା କଣ ନା ତୁ ହାର ଯଦି ନ ଆଣିଥିବୁ ତୁ ଆସିନି ଏଠିକି। ହଲୋ, କାନ୍ଦିନି କାନ୍ଦିନି କାନ୍ଦିନି। ଆ ତୁ କହ, ଆ ତୁ ନିଜେ କହ, ଏମିତି ଗୋଟେ କରିବା କଥା? ତା ଭଳିଆ କାଲି ଭଳିଆ ଦିନରେ ତାର ଏମିତି କରିବା କଥା? ଆଁ, ଇଏ ବିଚାରାଟା ପୁଣି କହିଲା, ତା ମାଇକିନା କହିଲା କି ଆମେ ତ ଲଗ୍ନ ଧରାରେ ତମକୁ ଗୋଟେ ଚେନ୍ ଆଉ ଗୋଟେ ମୁଦି ଦେଇଥିଲୁ, ଆଉ ପୁଣି କଣ ହାର ଆଣିନି, ଆଣିବା ପରେ ଆଣିବା। ସେଇଠି ସେ କହିଲା ଲଗ୍ନ ଧରା ଆମର 6 ମାସ ପୂର୍ବରୁ ହେଇଥିଲା, ଗୋଟେ କାମ କର, 6 ମାସ ପରେ ଆସ। ଚାଲ, 6 ମାସ ପର୍ଯ୍ୟନ୍ତ ଚୁଲି ହାଣ୍ଡି ସବୁ କିଛି ଅଲଗା କରିଦେବା, ଅଲଗା ହେଇକି ଭିନ୍ନ ହେଇକି ଖାଇବା ହେଲା। 6 ମାସ ପରେ ତମେ ହାର ଧରିକି ଆସିଲେ ପୁଣି ଯାଇକି ଆସିବ ସାଙ୍ଗ ହେଇ ଖାଇବା। ଆଉ କୁହ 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 କୁହ, ଏଇଗୁଡ଼ା ସବୁ ଠିକ କଥା, ଏଇଗୁଡ଼ା ସବୁ ଠିକ କଥା। ସେଇଥିପାଇଁ ମୁଁ ଗୋଟେ ନ୍ୟୁଜ୍ ରିପୋର୍ଟର, ମୋ ମାମୁର ଚାଚାର ମଉସାର ଭାଇର ଭାଇର ପୁଅ ଥିଲା ଗୋଟେ, ମାନେ କଣ କହିଲ, ନ୍ୟୁଜ୍ ଫ୍ୟୁଜ୍ ପଢେ, ସେଇଥିପାଇଁ ତାକୁ ଡାକିଛି। ଆମ ଭିଡ଼ିଓ ସବୁ ବନେଇବ, ସେ ବନେଇକି ନେଇକି ନ୍ୟୁଜ୍ରେ ପକେଇବ। କଣ କହୁଛ କୁହ, ସବୁ କୁହ।
ହଁ ଯେ।
ହଁ ଯେ ପୁଣି କଣ ବା?
ହେଲେ ମତେ କାହିଁ ଭାରି ଡର ଲାଗୁଛି ବା।
ହଇରେ, ତୁ ଗୋଟେ ମଦ ଦୋକାନ ଘରେ, ତୁ ଗୋଟେ କଣ କହିବି ରେ? ତୋତେ ଖାଲି ଡର ନା ତତେ କଣ ଆଉ କହିବି? ମୋ ପାଟି ତୁ ଅଖାଡ଼ା କରୁଛୁ ରେ। 1, 2, 3, 4, 5, ମତେ ଲଗେଇକି 6 ହେଲେଣି ରେ। ଆମେ 6 ଜଣ ହେଲେଣି। ଏ 6 ଜଣ ଯଦି ହାର କିଣିବେ ନା, ସେ ସୁନା ଦୋକାନୀ ଖୁସିରେ ପାଗଳ ହେଇଯିବ, ଏତେ ଟଙ୍କା ତାର ହେଇଯିବ, ବୁଝିପାରିଲ? ଆଜିକାଲି ଯୋଉ ସୁନା ରେଟ୍ ହେଲାଣି। ଆଉ ତୁ ଯଦି ଏତେ ଡରୁଛୁ ରେ, ତାହେଲେ ପଳା ରେ, ପଳା ପଳା, ତୁ ଆମ ଗ୍ରୁପରୁ ପଳା ପଳା, ଯାଇକି ତୋ ମାଗଣାକୁ ଗୋଟେ ବଢିଆ ସୁନା ହାରଟେ କିଣିଦେବୁ, କିଣିଦେଇକି ଦେଇଦେବୁ ରେ। ଯା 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 ଯା, ତୁ ପଳା ରେ, ପଳା ପଳା ପଳା, ତୁ ପଳା ହେଲା, କିଣିକି ଦେଇଦେବୁ ରେ, ଆମ ଭାଉଜ ଗୋଟେ ହାର କିଣିକି ଦେଇଦେବୁ, ଯା। ଆମ ମାନଙ୍କ ପାଖରେ ନାହିଁ ପଇସା, ସେଥିପାଇଁ ଆମେ ନ୍ୟୁଜ୍ ବାଲାକୁ ଡାକିଛୁ। ନା କଣ କହୁଛ ରେ ଭାଇମାନେ, ନା କଣ କହୁଛ?
ହଁ ହଁ ହଁ।
ହଁ, ରେ ଭାଇ, ହଁ ହଁ, ଠିକ କହିଲ ଭାଇ, ହଁ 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 ରେ।
ହଁ ହଁ। ଇଏ ହଁ ହଁ ପରେ ମାରିବ ବା। ହଁ, ମୁଁ ବି ତମ ସାଙ୍ଗରେ ଅଛି ବା। ଆଉ ମୋ ପାଖରେ ଯଦି ଏତେ ପଇସା ଥାନ୍ତା, ମୁଁ କାହିଁ ଏଠିକି ତମ ପାଖକୁ ଆସିଥାନ୍ତି ବା? ମୁଁ ତମ ମାଇକିଣାକୁ ନେଇକି ଯେତେ ବଡ଼ କୁହନ୍ତା ସେ ସେତେ ବଡ଼ ହାରଟେ ଗୋଟେ କିଣିକି ଦେଇ ଦିଅନ୍ତି। ହଉ ତାହେଲେ ଡାକେ ଡାକେ, ତୁ ଯୋଉ ନ୍ୟୁଜ୍ ବାଲା ଭାଇକୁ କହୁଥିଲୁ, ଡାକେ।
ଡାକିବି କଣ ରେ? ସେ ତ ଏଇଠି ମୋ ପାଖରେ ଛିଡା ହେଇକି ଆମ କଥା ସବୁ ଶୁଣୁଥିବ ରେ। ହେଇ ହେଇ, ଦୋକାନ ସାଇଡରେ ଛିଡା ହେଇଛି ର। ଇଏ ପିକୁଲ ଭାଇ, ପିକୁଲ ଭାଇ, ନମସ୍କାର ଆଜ୍ଞା। ଆପଣମାନେ ତ ଜାଣିପାରୁଥିବେ ମୋର ଏଇ ଗୋଟେ ହାତରେ ଗୋଟେ କ୍ୟାମେରା ଅଛି, ଆଉ ଗୋଟେ ହାତରେ ମାଇକ୍ରୋଫୋନ ଅଛି। ତ ଏଇଠି ଆପଣମାନେ ଜାଣିପାରୁଥିବେ କି ମୁଁ ନ୍ୟୁଜ୍ ନେବାକୁ ଆସିଛି। ଏ ପିକୁଲ ଭାଇ, ମୁଁ ଆଗରେ ଅଛି ତ? ମୁଁ ଆଗରେ ଆଗରେ ଆଉଛି ତ? ମୁଁ ଭଲ ଦେଖାଯାଉଛି ତ? ଏ କଥା କଣ କି ମୋର ଛୋଟବେଳୁ ଟିକେ ଟିଭିରେ ବାହାରିବାର ଇଚ୍ଛା ଅଛି ତ? ଦେଖ ଦେଖ ଦେଖ, ଭଲ ଦେଖାଯାଉଛି ନା ନାହିଁ? ମୂର୍ଖ ପିଲା, ମୂର୍ଖ ପିଲା, ମୂର୍ଖ ପିଲା। କ୍ୟାମେରା ବର୍ତ୍ତମାନ ଷ୍ଟାର୍ଟ ହେଇସାରିଛି, ଏଇ କଥା ଗୁଡ଼ା ବି ତମର ରେକର୍ଡିଂ ହେଇସାରିଛି। ଏହେ, ଏଇ କଥାଟା କାଟିଦବ ଟିକେ ମ, ନହେଲେ ମୋ ମାଇକିନା ଦେଖିବ, କହିବ ଜାଣି ଶୁଣି ନ୍ୟୁଜ୍ ବାଲା ଡାକି ଦେଇଛି। ଦୟାକରି ତମେ ପାଟିଟି ଚୁପ୍ କର, କାହିଁକିନା ତମେ ଯୋଉ ଯୋଉ ସବୁ ୱାର୍ଡ ବାହାର କରିଛ ସେଗୁଡ଼ା ସବୁ ନ୍ୟୁଜରେ ରେକର୍ଡିଂ ହଉଛି। ହଉ, ପ୍ରଥମେ ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ହଉଛି ଠାସ୍କର ନ୍ୟୁଜରୁ ଆସିଛି ପିକୁଲୁ, ଯିଏକି ହୁଏ ଡେଲି ଡେଲି କୁଲୁ କୁଲୁ। ମୁଁ ତ ସବୁ ଦୋକାନ ସାଇଡ୍ରେ ଥାଇକି ଘଟଣା କ'ଣ ହେଇଛି ଜାଣି ସାରିଲିଣି, ହେଲେ ବି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କି ଏମାନେ ହେଉଛନ୍ତି ସେଇ ପୁରୁଷମାନେ ଯେଉଁମାନଙ୍କ ନାରୀ କାଲି ଗୋଟାଏ ଦିନରେ, ଏକା ରାତିରେ, ଏକା ବେଳରେ, ଏକା ସମୟରେ, ଏକା କଥାକୁ ନେଇକି, ଏକା ହାରକୁ ନେଇକି, ହାର ଟପିକକୁ ନେଇକି ସେମାନେ ଦାବି କରୁଛନ୍ତି କି ତାଙ୍କ ପୁରୁଷମାନେ, ମାନେ ତାଙ୍କ ସ୍ୱାମୀମାନଙ୍କୁ କି ସେମାନେ ଆଜି ସୁଦ୍ଧା, ମାନେ କାଲି କହିଥିଲେ କି କାଲି ସୁଦ୍ଧା, ସେଇଟା ସକାଳ ହେଇଗଲା ଯେହେତୁ ସେଇଟା ହେଇଗଲା ଆଜି ସୁଦ୍ଧା। ତ ଆଜି ସୁଦ୍ଧା ସେମାନେ ଗୋଟାଏ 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 ବଡ଼ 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 ମୋଟା ମୋଟା ହାର ସେମାନଙ୍କୁ ଉପହାର ତରଫରେ ପ୍ରଦାନ କରିବାକୁ। ଚାଲନ୍ତୁ, ପ୍ରଥମେ କ'ଣ ଘଟିଥିଲା କାହାଠୁ ଆରମ୍ଭ କରିବା? ଆଜ୍ଞା, ପ୍ରଥମେ ୟାଠୁ ଆରମ୍ଭ କରନ୍ତୁ, କାହିଁକିନା ୟାର ନଗଦ ବାହାଘର ନା, ତାର କାଲି ଥିଲା, ଚତୁର୍ଥୀ ଥିଲା ନା। ଆଉ କାଲି ୟାଠୁ ତାହେଲେ ବାହାର କରନ୍ତୁ, ବିଚାରାଟା କିଛି ସୁଖ ନେଇ ପାଇଲାନି। ଆଉ ପ୍ରଥମେ ୟାଠୁ। ଗାଁ ବାଲା ହୋ, ଗାଁ ବାଲା ହୋ, ଗାଁ ବାଲା ହୋ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ସୁକୁଟା ନୁହଁ ନା, ଦାଣ୍ଡରେ ଗଡ଼ିକି ହାଟରେ ପଡ଼ିଲାଣି। କାହିଁକିନା ସୁକୁଟା ଚାଚାର ସ୍ତ୍ରୀ ଗୋଟେ ଗହଣା ଦୋକାନ ସହିତ ଫେରାର ହେଇଯାଇଛି। ହଁ, କାଲି ରାତିରେ ସେ ତାକୁ ମେଞ୍ଚେ ଗହଣା ଦେଇଥିଲା, ଆଜି ସକାଳେ ଇଏ ପଟିକି ପଳେଇଲା ତା ସାଙ୍ଗରେ। ଜଲ୍ଦି ଆସ ଦୌଡ଼ିକି, ଏ ସେ ବାଳ ନ୍ୟୁଜ୍ ବନ୍ଦ କରିବା, ଆସ ଦୌଡ଼ିକି ଜଲ୍ଦି। ସୁକୁଟା ସେ ଦାଣ୍ଡରେ ଗଳିକି ଆଉ ସବୁ ଧୂଳି ଗୁଡ଼ା ଖାଇଗଲାଣି ସବୁ। ଇଏ ସେଇଥିପାଇଁ ମୁଁ କହିଲି ସୁକୁଟା ଭଳିଆ ମାଗିଖିଆ, ଇଏ ପୁଣି ଗୋଟେ ରାତିରେ ତା ମାଇକିନା କଣ ସୁନା କଣ୍ଡେଇ କରିଦେଲା। ହେଲେ ତା ମାଇକିନାର ଚକ୍କର ଥିଲା ଆଉ କୋଉ ଦୋକାନୀର ବେପାର ସହିତ। ଆଉ ଓହୋ, ଇଏ ମଣିଷ ହଗିବା ଚକ୍କରରେ ଗାଣ୍ଡି ଫାଟିଯିବରେ କୁନ୍ଥେଇ କୁନ୍ଥେଇ। ଓହୋ, ସାରା ସକାଳୁ ଆସିକି କୁନ୍ଥଉଛି ମୁଁ ଗଲା। ଦେଖିଆ ଦେଖିଆ କେତେ ହଗିଲି। ହେଁ, ଆରେ କାଲି ଶୁଖୁଆ ଦିଟା ଗିଳି ଦେଇଥିଲି, କଣ ଗୋଟା ଶୁଖୁଆ ହଗିଲି କିରେ? ହେଁ, ଇଏ ଶୁଖୁଆ ଦିଟା ଯେମିତି ପଡ଼ିଛନ୍ତି ଲାଗୁଛି ତ ଆଉ ଥରେ ନେଇକି ପୋଡ଼ି ଖାଇଦେଲେ ହେଇଯିବ। ହେଁ, ମାଲୋ ମାଲୋ ମାଲୋ, ଇଏ ତ ଗୋଟେ ଆଶ୍ଚର୍ଯ୍ୟ କଥା, ମୁଁ କିଛି ବୁଝିପାରୁନି ରେ। ଇରେ କାଲି ସିନା ମୁଁ ଖାଉ ଖାଉ ତଣ୍ଟିରେ ଲାଗିଲା ବୋଲିକି ଦିଟା ଶୁଖୁଆ ଗିଳିଦେଲି, ହେଲେ ଆଜି ପଛପଟରୁ ଗୋଟା ଗୋଟା ଦିଟା ଯାକ ଗଳି ପଡ଼ିବ। ଇଏ ଏମିତିଆ କଥା ମୁଁ ସଂସାରରେ କୋଉଠି ବି ଦେଖିନି ରେ। ମୋ ପେଟର କଣ ହଜମ କରିବା ଶକ୍ତି ସବୁ କମିଗଲାଣି କି? ନାଇଁ, ପେଟର ଯୋଉ ଜିଆଟା ହଜମ କରିଦିଏ ସିଏ ମରିଗଲାଣି ବା। ଇ ମାଲୋ, ମୁଁ ପଳାଇ ଏଠୁ ଜଲ୍ଦି ଜଲ୍ଦି। ଇଏ ଏମିତିଆ କଥା ତ ମୁଁ କୋଉଠି ବି ଦେଖିନଥିଲି ଲୋ। ଆଉ ରହିହବନି। କୋଉଠି ଏମିତି ବାସନା ଆଉଛି ବା? ଆହା, ପୋଡ଼ା ମୁହିଁ, ଏ ବାସନା କୋଉଠୁ ଆଉଛି ଲୋ? ଆଖି ଖୋଲୁନି କିନ୍ତୁ ନାକରେ ପଶି ଯାଉଛି ଭୁସୁ ଭୁସୁ ହେଇକି। ଆହା, ଉପରୁ ଆଉଛି କି ଲୋ? ନା ତଳୁ ଆଉଛି ବା? ନା ଏପଟରୁ ଆଉଛି ନା ସେପଟରୁ ଆଉଛି ବା? ଓ ହେଇ, ଏଇ ନାକ ସିଧାରୁ, ଏଇ ନାକ ସିଧାରୁ ତ ଆଉଛି। ଆଉ ମୁଁ ଯାଏଁ ଦେଖିବା ଟୋକଳି କଣ କରୁଛି କି। ନାକ ଫଟେଇ ଦଉଛି ଲୋ, ଫିଦ ଫିଦ ସବୁ ଭାଙ୍ଗି ଦଉଛି। ଆଜି 12ଟା ଅଛି, ଏ ବୁଢ଼ୀ ଖାଇସାରୁ, ଖାଇସାରିଲା ପରେ ଯୋଉ ଶୁଖୁଆ ମୁଣ୍ଡ ଦି ଚାରିଟା ପଡ଼ିଛି ତାକୁ ପୋଡ଼ିକି କଞ୍ଚା ଲଙ୍କା ରସୁଣ ଦଳିକି ଖାଇବି। ଆଉ ଏତିଗୁଳିଆ ଏତିଗୁଳିଆ ଯଦି ମୁଁ ପୋଡ଼ିବି ନା, ତା ନାକର ତ ଆଉ ଫଟେଇ ଦବ ଏକାଥରେ। ଆଉ କହନି କହନି, ଏ ବୁଢ଼ୀ ଖାଁ ଖାଁ ଯେମିତି ହଉଛି ଶୁଖୁଆ ଖାଇବା ପାଇଁ, ଖାଁ ଖାଁ ହଉଛି। ଶୁଖୁଆର କଣ୍ଟା ପର୍ଯ୍ୟନ୍ତ ଖାଇଦଉଛି, କଣ୍ଟା ପର୍ଯ୍ୟନ୍ତ ଚୋବେଇକି କାଚୁର ମାଚୁର କରିକି ଢୋକି ପକଉଛି, କଣ୍ଟାକୁ ବି ଛାଡୁନି। କିନ୍ତୁ କାହାର ଆଜି ପୋଡୁଛନ୍ତି ବା ଶୁଖୁଆ ଏମିତି ବାସୁଛି? ହଁ, କିଏ ପୋଡୁଥିବ ପଡ଼ିଶା ଘରେ। ଆଉ ଏଇ ନାକ ସିଧାରେ ତ ଆଉଛି। ଆଉ ଏଇ ଟକଳି ପଡୁଛି କିଲୋ? ଆଉ ଇଏ ମଉନା ମହି ଟକଳି, ଇଏ ଭାରି ଜଣେ ଅଛି ଲୋ, ଶାଶୁକୁ ଟିକେ ବି ଦବନି, ଟିକେ କି ନୁଚେଇ ନୁଚାକି ଯାହା ଆଣିବ ବାପ ଘରେ ଟିକେ ପାଟିକୁ ଚାପି ଚାପିକି ଖାଇବ। ହଇଲେ ଟକଳି। ହଁ, କହୁନ ବୋଉ। ଇଏ ଶୁଖୁଆ ଫୁକୁଆ ପୋଡୁଥିଲୁ କିଲୋ? ନାଇଁ ଲୋ ବୋଉ, ଶୁଖୁଆ କୋଉଠୁ ଆଣିମୁ? ତାମାନେ କଣ କହୁଛୁ, ମୋ ନାକ ତାନେ ଧୋକା ପାଇଗଲା? ନାଇଁ, ସତ କଥା କହୁଛି ଲୋ ବୋଉ, ତମକୁ ଯଦି ଶୁଖୁଆ ମୁଁ ଦେବିନି ଆଉ କାହାକୁ ଦେମି କହିଲ ଟିକେ? ହଁ, ତୁ କମ ଦେଲା ବାଲିଟା ନା, ତୁ ଆଉ ଏତେ ସରୁ ସୁଆଙ୍ଗି କଥା କହନି। ନହେଲେ ଅଛି ନା ଟିକେ କୋଉଠୁ ଟିକେ ଆଣି ପୋଡୁନୁ ଟିକେ ଆଜି ଖାଇବା। ମୁଁ କୋଉଠୁ ଆଣିବା, ତମେ ପା ଦେଖୁଛ ଜଳ ଜଳ କରି ମୁଁ ଏଇଠି ବସିକି ଶାଗ ବାଗଉଛି। ଶାଗ ଭାଜି ବୋଲି ଶାଗ ବାଗଉଛି, ମୁଁ ପୁଣି କୋଉଠୁ ଆଣିବି ଶୁଖୁଆ ବା? ତୁ ପୋଡା ମୁହିଁ ନିଜେ ରଖିକି ଖାଲି ଖା, ଖାଲି ଗାଲୁଏ ଗାଲୁଏ ଏତିକି ଏତିକି ବୋଝେ ବୋଝେ ଗିଳି ଖାଲି। ଦେନେ ଟିକେ କଣ ହବ କିଲୋ, ତୁ ରଖିଥିବୁ ଚାପିକି ମୁଁ ଜାଣିଛି ଲୋ। ଗୋଟେ ମୁଣ୍ଡ ପୋଡୁନୁ ନହେଲେ ଖାଇବା, ଶାଶୁ ବୋହୂ ଦି ଜଣ ଖାଇଦେବା ଲୋ ଦଳିକି। ନା ତମର କଣ ଇଚ୍ଛା ହଉଛି ସକାଳୁ ସକାଳୁ, କଣ ଇଚ୍ଛା ହଉଛି କହିଲ? ମୋ ଉଗ୍ର ରୂପ ଦେଖିବାକୁ ଇଚ୍ଛା ହଉଛି କି? ଥରେ କହିଲେ ବୁଝିପାରୁନ ନା, ଥରେ କହିଲେ ବୁଝିପାରୁନ? ଶୁଖୁଆ ସିନା ଥିନେ ପୋଡ଼ିବି କୋଉଠୁ? କୋଉଠୁ ଆଣିବି, କୋଉଠୁ ଆଣିବି ମୁଁ? ଘରେ ତମ ପୁଅ ଏତିକି ମେଞ୍ଚେ ଆଣି ରଖିଦେଇଛନ୍ତି, ରହିତା ଖୋଲିକି ପୋଡୁଛି। କୋଉଟା କହିଲ? ଶୁଖୁଆ ନୁହଁ, ଶୁଖୁଆ ଆରଟା। ବୁଝିଲ ନା? ନିହାତି ଗୋଟେ ବଜାତି ଟକଳିଟେ, ସଂସ୍କାର ଶିଖିନି, ଅଭଦ୍ର ବୋହୂ। ନଦେ। ମୁଁ ଯାଉଛି ଦେଖେ କୋଉ ପଡ଼ିଶା ଘର ଥିବ। ଆଉ ହଁ, ଖାଇକି ଏକା ହଗିବ ବୁଲ, ପଛପଟରୁ ଯେତେବେଳେ ଛେରିବୁ ସେତେବେଳେ ବୋଉ କଥା ମନେ ପକେଇବୁ। ଖାତିରି ପଡିଲାନି କି ତମର? ନା ଆହୁରି ଶୁଣିବ ଦୀପଦ? ନା ନା, ଯାଉଛି ଯାଉଛି। ଏଇ ଜାତିର ଟକଳିକୁ ମୁଁ ଆଣିଥିଲି କି ଜାଣି ଘରର ବୋଉ କରିକି। ଆରେ ମୂଳରୁ ତିନି ଚାରିଟା ମୁଁ ଦଣ୍ଡରେ ପକେଇଛି ମୁଣ୍ଡ, ତାକୁ ପୋଡ଼ି ଖାଇ ବୋଲିକି ଇଏ ବୁଢୀ ଚାଲିଗଲାଣି, ମାଗିଲାଣି ସକାଳୁ ସକାଳୁ। ଏଇ ଶାଗ ଭାଜୁଛି, ଶାଗ ଥୋଇଦେବି ବାସ୍, ଖାଇନେ ଖାଇବ, ନ ଖାଇନେ ନାହିଁ। ଏତେ ଯାତ୍ରା ମୁଁ କରିପାରିବିନି। ମୁଁ ତ ଏ ଶାଗ ଲଗେଇକି ଖାଇପାରିବିନି। ଏଇ ଶାଗ ଗୁଡ଼ା ଖାଇଲା ବେଳକୁ ମତେ ଲାଗେ ମୁଁ ଘାସ ଖାଇଲା ଭଳିଆ ଲାଗେ, ସେଇଥିପାଇଁ ମତେ ରୁଚିବନି ଏଗୁଡ଼ା। ସେଇ ଶୁଖୁଆ ଦିଟା ମୁଣ୍ଡ ଯୋଉ ପଡ଼ିଛି ସେଇଆକୁ ମୁଁ ପୋଡ଼ିକି ଦଳିକି ଖାଇଲେ ମୋର ଯିବ ଯାଇ ଭାତ ଦି ଘଣ୍ଟା। ଭାଜି ଭୁଜା ଦେବି ଏଇ ଶାଗକୁ, ଯିଏ ଖାଇବ ଖାଇବ, ନ ଖାଇନେ ନାହିଁ। ସେ ବୁଢ଼ୀ ଯାଇଛି ମାଗିତେ, ସିଏ ଯାଆନେ ଯୋଉଠି ହେଲେ ଗୋଟେ ମାଗିକି ନେଇ ଆସିବ, ତା ବକ୍ତ ସିଏ କରିଦବ, ମୁଁ ଜାଣିଛି। ହଁ, ଦେଖୁନ ସକାଳୁ ସକାଳୁ ଶୁଖୁଆ ପାଇଁ ପାଲା ଗଲାଣି। ଆଲୋ ହେ ବେଙ୍ଗୁଲି, ରାନ୍ଧି ସାରିଲୁଣି ନା ନାଇଁ? ହଁ ଲୋ ଅପା, ଏବେ ଜଷ୍ଟ ଆଇଲି। ହଁ, ସାରିଛି ରୋଷେଇ। କଣ ରାନ୍ଧିଛୁ କି ତୁ ଆଜି? ଆଲୋ ଯାହା ରାନ୍ଧିଛି ପାଖକୁ ଆସିଲେ କହିବି ଲୋ, ନହେଲେ ଦେଖୁଛୁ ନା ଏଇ ଆଖପାଖରେ ଯଦି ଟିକେ କାହା କାନରେ ବାଜିବ ସିଧା ମୋ କଡ଼େଇ ସଫା ହେଇଯିବ। ଆଲୋ ଦେଖା ଦେଖା। ହଁ, କହ ଲୋ ଅପା, କଣ ରାନ୍ଧିଛୁ?
ବେସର ଦେଇକି ଟିକେ ଶୁଖୁଆ ବସେଇଛି ଲୋ। ମାଖ ମାଖ କରିକି ବେସର ଦେଇକି ଟିକେ ଶୁଖୁଆ ବସେଇଛି। ସତେ କି ଲୋ? ଏ ଅପା, ତୋ ପାଖରୁ ଶୁଣିଲା ପାଖରୁ ମୋ ପାଟିରୁ ଲାଳ ପଳେଇଗଲାଣି ଲୋ। ହଁ ବା, ତୁ ବ୍ୟସ୍ତ ହନି, ତୋ ପାଇଁ ମୁଁ ଟିକେ ଦେବି ବୋଲି ରଖିଛି। ତତେ ଟିକେ ଦେବି ଲୋ, ମୁଁ ଭାବିଥିଲି ବି ତତେ ଦେବି, ତତେ କହିତେ ପଡ଼ିବନି। ହଁ ଲୋ, ତୁ ଏଇ ଆଖପାଖ ଘରେ କହିବୁନି ଲୋ। ଓ, ଏଙ୍କରି ଘରଠୁ ଆଉଛି ନା କଣ ତ ବାସନା? ଆଉ ନା, ଏଇ ଘରୁ ଆଉଛି ବା। ଆଲୋ ଅପା, ଦେଖ ଲୋ, ଇଏ ସାପୁଲି ବୁଢୀ କଣ ଘର ଅଣ୍ଡାଳିଲାଣି ଲୋ। ଦେଖେ ଦେଖେ, ପଶିକି ଯେମିତି ତ ଘରୁ ନ ନେଇଯାଉ କିଛି, ଦେଖେ। ନା, ଏଇ ଘରୁ ଆଉଛି ବା, କୋଉ ଘରୁ ଆଉଛି ବା ପଡା, ମୁଁ ଜାଣିପାରୁନି। ଆଲୋ ବଡ ମା, କଣ ଖୋଜୁଛୁ ଲୋ? ନା, ଏପଟରୁ ବା, ଏଇ ପଟରୁ ତ ଅଧିକ ବାସନା ଆଉଛି ଆଉ ଏଇ ଘରଟାରୁ ଆଉ। ହଁ, ଆଙ୍କରି କଣ ଗୋଟେ ଜାନେ କରିଥିବେ, ଏଙ୍କରି ଘରଠୁ ତ ଅଧିକ ଶୁଖୁଆ ବାସନା ଆଉଛି ଆଉ। ଆଲୋ, ଏ ବୁଢୀ କଣ ମୋ ଘରକୁ ପଳେଇ ଆଇଲାଣି ଲୋ। ତୁ ଯା ନହେଲେ ଜଲ୍ଦି ଯା, ନହେଲେ ପଶିକି ସିଧା ତାଟିଆରେ ପୁରେଇକି ନେଇ ପଳେଇ ଆସିବ। ସେ ବୁଢୀ କଥା ଜାଣିନୁ ତୁ, ସେ ନିଜେ ଘରେ ପଶିକି ନେଇ ଆସିବ। ଇଏ ଖାଇବା କ୍ଷେତ୍ରରେ ଏ ବୁଢୀର କିଛି ଦରକାର ନାହିଁ, ବୁଝିଲୁ? ଜଲ୍ଦି ଯା, ଅଟକା ତାକୁ, ନହେଲେ ଦେଖିବୁ ତ କଡ଼େଇ ସଫା ହେଇଯାଇଥିବ। ହଇଲୋ ଢେମଣୀ, କଣ କରୁଛୁ ଲୋ? କହୁନୁ ଟିକେ, ଦଉନୁ ଲୋ ଟିକେ ମତେ ତରକାରୀ। କଣ କରିବୁ ଲୋ, କିଛି କରିନି, ଶାଗ ଦିଟା ଭାଜିଛି। ହଁ ଲୋ ବଡ ମା, ସତ କଥା, ଆମ ଘରେ କିଛି ନଥିଲା। ଓ ଏଇ ବେଙ୍ଗୁଲି ଦେଇଥିଲା ଦିଟା ସଜନା ଶାଗ, ସେଇ ସଜନା ଶାଗ ଦିଟା ଭାଜିଥିଲ। ଆମର ବଡ ମା ତ ପୁଅ ତ ଯାଇନାହିଁ ହାଟକୁ 3-4 ଦିନ ହବ, କିଛି ପରିବା ଫରିବା ନାହିଁ, କୋଉଠୁ କଣ ଆଣିକି ରୋଷେଇ କରିମୁ? ସେଇଥିପାଇଁ ଶାଗ ଭଜା ଦିଟା ଖାଲି ଭାଜି ଦେଇଛି ଆଉ ସେଇଟା ବି ଆମ ଗଛର ନୁହେଁ, ବେଙ୍ଗୁଲି ଦେଇଥିଲା। ଆଉ ତୁ ସତ କହୁଛୁ ଲୋ ଟୁକୁଳି? ନା ନା, ମତେ ଭୁଆଁ ବୁଲଉଛୁ ବା? ହଁ ପାଲ ବଡ ମା, କଣ କହିବି କହୁନୁ, ତୋ ରାଣ ପାଲ, ତୋ ରାଣ। ଆ ଥିଲେ ନା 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 ନା, ତୁ କଣ କହୁଛୁ? ଥିଲେ ମୁଁ ତୋତେ ଦେଇନଥାନ୍ତି? ହଁ ଲୋ ବଡ ମା, ତା ଘରେ କିଛି ପରିବା ନାହିଁ ଲୋ। ସିଏ ଆଜି ନେଇଛି ମୋ ଘରୁ ସଜନା ଶାଗ ନେଇଛି। ତୁ ନବୁ ନା କହୁନୁ, ତତେ ଦେବି ଦି ଡେମ୍ଫା। ଆ ଶାଗ ଦି ଡେମ୍ଫା ନେଇକି ଖଡିକି ଖାଇବୁ। ଏ ନା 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 ନା, ସେଗୁଡାକ ମୁଁ ନେମିନି ବା, ସେଗୁଡାକ ମୋ ବୋହୁ ବା ସେଇଗୁଡା କରୁଛି, ସେଗୁଡା କିଏ ଖାଇବ ମୋର? ଏ ମାନେ ଶୁଖୁଆ ବାସନା କୋଉଠୁ ଆଉଛି ବା? ତ ଖୋଜି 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 ପାଗଳା ହେଇଗଲେଣି ଆଉ। ତମେ ଗୁଡା ଆଉ ମିଛ କହୁନଥିଲ ମତେ? ଝାଡା ଖାଇଦଳ। କି କଥା କହୁଥିଲ ବଡ ମା, କୋଉ ଖୁମ୍ପେରେ ଖୁମ୍ପେ ତୁ ନବୁ, ସେତିକିରେ କଣ ଆମ ପେଟ ପୁରିଯିବ ନା? ତୁ ନିଜେ କହ। ହଁ ବଡ ମା, ତୁ ନିଜେ କହିଲୁ, କୋଉ ଖୁମ୍ପାର ଖୁମ୍ପେ ଟିପେ ନାଗରୁ ତୁ ନବୁ, ସେତିକିରେ କଣ ତତେ ଆମେ ନଦେଲେ କଣ ପେଟ ପୁରିଯିବ ଆମର ରଖିକି ଘରେ? ଆଉ ସତ କହୁଛି ବା, ତମ ପୁଅ କିଛି ଆଣିନାହାନ୍ତି। ଆସନ୍ତୁ, କରେ ମୁଁ କେବେ ଶୁଖୁଆ ବସା କରେ, ତମକୁ ନେଇ ଘରେ ତୋର ଦେଇକି ଆସିମି। ଆ ନଦିଅ ଲୋ ଟକଳି, ନଦିଅ, ଖାଇକି ସେମିତି ଛେରି ହୁଅ। ଓ ଥୁ, ହେଇ ଥୁ, ଛିପ ପକେଇଲି ତମ ଦୁଆର ମୋର, ଆଉ ଆସିମିନି ମାଗିବାକୁ। ଯା ମ, ମୁଁ ଜାଣିଗଲି ଆମ ଗାଁରେ କେହି ଗୋଟେ ଭଲ ଲୋକ ନାହାନ୍ତି, କେହି ଗୋଟେ ଭଲ ଲୋକ ନାହାନ୍ତି। ଯାଇଚିଲୋ ବୁଢୀ, ଏତେ ପିଲାନା କରିକି ପଠେଇଲା ପରେ ଗଲା। କହନି କହନି କହନି, ଶୁଖୁଆ ଟିକେ ମାଗିମି ବୋଲି ଗାଁ ସାରା ବୁଲି ଆଇଲେଣି। ଗାଁ ସାରା ବୁଲି ଆସି ଆସି ଘୁଅ ପଡ଼ିଆ ପାଖରେ ପହଞ୍ଚିଲେଣି ଆସିକି, ତଥାପି କେହି ଗୋଟେ ଶୁଖୁଆ ତ ଦୂରର କଥା, ଶୁଖୁଆ ମୁଣ୍ଡ ବି କେହି ଗୋଟେ ଦଉନାହାନ୍ତି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ମୋ ନାକ ତ କେବେ ଧୋକା ପାଏନି, ଆଜି ସକାଳୁ କେମିତି ବା ମୁଁ ଧୋକା ପାଇଗଲି? ଆଁ, କ'ଣ କହିମି ଏ ବାଡ଼ିପଡ଼ା ଗାଁକୁ, ଏତେ ଗୁଡ଼ାଏ ଘର, ଦେଖିଲା ବେଳକୁ କେହି ଜଣେ କ'ଣ ଶୁଖୁଆ ରଖିନାହାନ୍ତି? ନା, ସବୁ ଗୁଡ଼ା ହଉଛନ୍ତି ସେମିତି ନିକୁଛିଆ ଭଳିଆ ଆଉ। ମଲା ବେଳେ ପୁଳାଏ ପୁଳାଏ ସମ୍ପତ୍ତି ଗାତକୁ ନେଇକି ଯିବେ, ଏଗୁଡ଼ା ମରିବେ। ଶୁଖୁଆ ଟିକେ ଦଉନ ଗୋଟେ ବୁଢ଼ୀ ଲୋକକୁ, ଆଉ ତମେ କ'ଣ ଦବ କାହାକୁ ବା? କାହା ମୁହଁରେ କ'ଣ ପାଣି ଦବ ତମେ? ହେ ମୁଁ ଯାଏ, ନ ହଉ ସିଏ ନହେଲା ନାହିଁ, ଆଉ କ'ଣ କରିମି? ଯାଏ ଘରକୁ ଯାଏ, ବହୁତ ବୁଲିଲେଣି, ଥାଉ। କିନ୍ତୁ ମୋ ନାକ ତ କେବେ ଧୋକା ପାଏନି। ସିଏ କେମିତି ସକାଳୁ ସକାଳୁ ଧୋକା ପାଇଗଲା କନି? ସକାଳୁ ତ ସକାଳୁ ପୁରୁ ତ ଯେମିତି ବିଲେଇ ନାକର ଟିକେ ଘିଅ ନଗେଇଦେନେ ସେ ଯେମିତି ଦିନ ରାତି ଶୋଇବନି ବୁଲିବ, ସେଇମିତି ତ ହଉଛି ମୋର ଖାଲି। ଆଉ ନାକଟା ସାରା ଖାଲି ଶୁଖୁଆ ଗନ୍ଧ ଭରି ଯାଉଛି ଆଉ। ହେ ଯାଉ ଯାଉ ରେ ଯାଉ, ପୋଡ଼ା ମୁହାଁ କେହି ନ ଦିଅନ୍ତୁ, ଖାଇକି ସବୁ ମରନ୍ତୁ। ଆଉ ପଚାରି ପଚାରି ଆସି ଘୁଅ ପଡ଼ିଆ ପର୍ଯ୍ୟନ୍ତ ପହଞ୍ଚିଲେଣି, ତଥାପି କେହି ଗୋଟେ ମୁଣ୍ଡ ଦେଲେଣି। ନ ଦିଅନ୍ତୁ, ବାଧିଲା ମୋର, ଯାଏ। କ'ଣ ଆଉ କହିମି ତାଙ୍କୁ? ହୁଁ, ହେଠି ଚକ ଚକ କ'ଣ ଦିଟା ମାରିଛି ବା? ଆଁ, ଚକ ଚକ କ'ଣ ଦେଖାଯାଉଛି କନି, ଧୁବୁଲା ଧୁବୁଲା ଦିଟା? ଆଲେ ଆଲେ, ଶୁଖୁଆ ଦିଟା ନା କ'ଣ ଲୋ? ଏତେ ଖୋଜି ହଉଥିଲି ବୋଲି, ଅଣ୍ଡାଳି ହଉଥିଲି ବୋଲି ଭଗବାନ ଆଉ ଉପରେ ଦିଟା ଗଳେଇ ଦେଲେନି ତ। ହେ ପ୍ରଭୁ, ହେ ପ୍ରଭୁ, ତମ ଲୀଳା ଅପରମ୍ପାର, ଅପରମ୍ପାର, ଅପରମ୍ପାର। ହେ ପ୍ରଭୁ, ହେ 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 ପ୍ରଭୁ। ଇଏ ବୁଢୀ ଲୋକଟା ସକାଳୁ ସକାଳୁ ଶୁଖୁଆ ଖୋଜି ହଉଥିଲା ବୋଲିକି ଦିଟା ଏଇ ବାଟେ ପକେଇ ଦେଇଛ ନା? ମୁଁ ଜାଣିଛି ବା, ତମେ ମତେ ବହୁତ ଭଲ ପାଅ। ମୁଁ ଜାଣିଛି, ସକାଳୁ ସକାଳୁ ଯୋଉ ଶୁଖୁଆ ବାଲା ଏପଟେ ସାଇକେଲ ନେଇକି ଯାଇଥିବେ, ସେଇ ସାଇକେଲରେ ଦିଟା ତମେ ଗଳେଇ ଦେଇଥିବ। ହେ ପ୍ରଭୁ ଲୋ, ହେ ପ୍ରଭୁ, ଖୁସି ହେଇଗଲି ମୁଁ ଆଜି, ଖୁସି କରେଇଦେଲ ମତେ, ଖୁସି କରେଇଦେଲ। ଓ ହେଇ, ତମକୁ କୋଟି କୋଟି ପ୍ରଣାମ, କୋଟି କୋଟି। ଯାଉଛି ଏ ଦିଟା ଶୁଖୁଆକୁ, ଏଇ ଦିଟା ଶୁଖୁଆକୁ ପୋଡ଼ି ଦେଇକି ମୁଁ କଞ୍ଚା ଲଙ୍କା ରସୁଣ ଦଳିକି ବେଲେ ପଖାଳ ଖାଇଦେବି। ଇଏ ମୁଁ ସେତେବେଳରୁ ଭାବି ପାରୁନି ରେ, କେମିତି ବା କେମିତି ମୁଁ ହଗିଲି ଶୁଖୁଆ? ଇରେ, ମୋ ମୁଣ୍ଡରେ କିଛି ପଶୁନି ରେ, କିଛି ପଶୁନି ରେ। ଓ ହେଇ, ମୋ ଆଖି ସାମ୍ନାରେ ଏମିତି କରି ପୁଚୁକ କରି ଗୋଟେ ଗଳିଗଲା, ପୁଣି କିଛି ସମୟ ପରେ ପୁଣି ପୁଚୁକ କରିକି ଆଉ ଗୋଟେ ଗଳିଗଲା। ଇଏ ଦୋକାନଟା ମୁଁ ଖୋଲିଲିଣି ସେତେବେଳରୁ, ହେଲେ କିଛି ଭାବି ଭାବିକି କିଛି ବନେଇ ପାରୁନି ରେ। ଚା ଟିକେ ବି ଆଜି କରିପାରିଲିନି। ବେପାର ପୁରା ମାନ୍ଦା, ବେପାର ପୁରା ମାନ୍ଦା ଆଜି। ହେଁ, ଏମିତି ଆଗରୁ କିଏ ହଗିଥିଲା ନା ମୁଁ ଫାର୍ଷ୍ଟ ଟାଇମ୍ ହଗିଲି ବା? କିଏ ଆଗରୁ ଏମିତି ଗୋଟା ଶୁଖୁଆ ହଗିଥିଲା? ଏ ଛି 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 ଛି, ଭାବିଲା ବେଳକୁ ମତେ କେମିତି ଲାଗୁଛି। ତାହେଲେ ତ ମୁଁ ଶୁଖୁଆର ତାହେଲେ ବାପା ହେଇଗଲି। ଶୁଖୁଆ ଛୁଆ ଦିଟା ଜନ୍ମ କରିଦେଲି। କାହାକୁ କହିବି ରେ କଥା, କାହାକୁ କହିବି ରେ? କେହି ମୋ କଥା ବିଶ୍ୱାସ କରିବେନି। ମୁଣ୍ଡ ବିନ୍ଧିଗଲାଣି ଭାବି ଭାବିକା।
କାହିଁକି ଆଉ ଖାଉଥିଲି କହିନି, କାହିଁକି ଖାଲି ଖାଉଥିଲି ମୁଁ କହିଲି ଶୁଖୁଆ? ଏ ମାଇକିନା ମତେ ସବୁବେଳେ ଶୁଖୁଆ ଦେଇ ଦଉଛି। ଶୁଖୁଆ ଖାଇ ଖାଇକି ଲାଷ୍ଟକୁ ହଗିଲି ବି ଶୁଖୁଆ।
ଆରେ ଦନେଇ, ଚା ଗୋଟେ ଦେଲୁ ମୋର ରେଗୁଲାର ଚାଟା। ହଁ, ମଲେଇ ମାରିକି ଆଣିବୁ।
କେମିତି ବା, କେମିତି ହଗିଲି ବା?
ହାଇରେ, ତୁ ଏଇଠି ବଇଛୁ କିରେ? ଧନେଇ, ଧନେଇ ରେ।
କେମିତି ହଗିଲି ବା, କେମିତି ହଗିଲି କିଛି ବୁଝିପାରୁନି।
ଧନେଇ, ଆ ଶଳା ମରିଗଲୁ କିରେ ବସୁ ବସୁ?
କେମିତି କେମିତି କେମିତି?
ଧନେଇ, ଆ ଘୁଞ୍ଚ ବା।
ଆରେ ଧେଣ୍ଡୁ, କେତେବେଳେ ଆଇଲୁ କିରେ ତୁ?
ଶଳା ଘଣ୍ଟେ ହେଲା ଆସି ତତେ ଡାକୁଛି, କାଠ ହେଇଯାଉଛି, କହିଲା କଣ ନା କେତେବେଳେ ଆଇଲୁ।
ହଁ, ଗୋଡ଼ଟା ଖୋଲ ରେ, ଗୋଡ଼ଟା ଖୋଲ, ଗୋଡ଼ ଉପରେ ଚଢି ଯାଇଛୁ।
ଶଳା ତତେ ଡାକୁଛି ଖାତିର ପଡୁନି, ତୋ ଗୋଡ଼ ଉପରେ ଚଢିଗଲି, ତତେ ଏମିତି କାଟିଗଲା। ଆଉ ମୁଁ ପା ଜାଣି ଶୁଣି ଚଢୁଥିଲି, ତୋତେ ଡାକୁଥିଲି ତୁ ଶୁଣୁନଥିଲୁ ବୋଲି ମୁଁ ପା ଜାଣି ଶୁଣି ଚଢିଗଲି। ହଁ, ଚାଟା ଜଲ୍ଦି ଦେ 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 ଦେ। ସକାଳୁ ସକାଳୁ ମୋ ମାଇକିଣା ମୁହଁ ଚାହିଁକି ଆଇଛି, ଦେ ଚା ଟିକେ ଦେଲେ ମୋ ମୁଣ୍ଡ ଥଣ୍ଡା ହେଇଯିବ।
ଏ ନାଇଁ ରେ, କିଛି ବନେଇନି ରେ ଆଜି।
କୋଉ ଘର ମାଇକିନାକୁ ଦେଖିବାକୁ ଯାଇଥିଲୁ କି ଚା ବନେଇ ନଥିଲୁ? ଆ ତୁ ତ ଜାଣିଛୁ, ତୋ ହାତ ଚା ନ ପିଇଲେ ମୋ ଦିନ ଭଲରେ କଟିବନି। ଆ ଚା କାଇଁ ବନେଇନୁ କିରେ? ଏଠି ଭେଲେକା ଭଳିଆ ବଇଛୁ।
କଣ କହିଲି ରେ, କଣ କରିବି? ଆଜି କିଛି ବନେଇ ପାରିବିନି, ମୋର ଆଉ ଶକ୍ତି ନାହିଁ ଆଜି ଚା ଫା ବନେଇବାର। ଆମ ମୁଣ୍ଡ ଆଜି ପାଗଲା ହେଇଯାଇଛି, ପାଗଲା। ଆମ ମୁଣ୍ଡ ସକାଳୁ ପୁରୁ ଖାଲି କୁଣ୍ଡେଇ ହଉଛି, ଖାଲି ଉଙ୍କୁଣି ଖାଇଲା ଭଳିଆ। ସେଇଥିପାଇଁ ମୁଁ ଆଜି କିଛି ବନେଇନି, ଚା ଫା କିଛି ବନେଇନି।
ଏ ତୋର ପୁଣି କଣ ହେଲା କି?
କଣ କହିବି ରେ, କେମିତି କହିବି ରେ, କଣ କହିବି? ତୁ କହିଲେ ବିଶ୍ୱାସ କରିବୁ କି ନାହିଁ ମୁଁ ଜାଣିନି ରେ।
ଆ କହୁନୁ କଣ ହେଲା? ଆ ବେଶୀ ସିରିଏଲ ଭଳିଆ ଛବକ ହଉଛି। ଆ ଯାହା ଅଛି ତ ସିଧା ସିଧା ସଫା ସଫା କହିବୁ। ଆ ଏତେ ପେରମ ଏତେ ଛବକ ହଉଛି କଣ ବା?
ଏ ନାଇଁ ରେ, କଥାଟା ସେମିତି କଥା ରେ, ତୁ ବିଶ୍ୱାସ କରିବୁନି, କେହି ତ ବିଶ୍ୱାସ କରିବନି, ଆଉ ମୁଁ ତ ନିଜେ ବିଶ୍ୱାସ କରିପାରୁନି ସେତେବେଳରୁ, ଆଉ ହଗି ସାରିଲା ପରଠୁ ଆଉ।
ଆ କାହିଁକି ବିଶ୍ୱାସ କରିବିନି ରେ? ତୁ କଣ ଘୁଅ ବଦଳରେ ଗୋଟା କୁକୁଡ଼ା ହଗିଦେଲୁ ନା କଣ ତୋ କଥା ବିଶ୍ୱାସ କରିବିନି?
ଏ ହଁ ରେ, ସେଇଭଳିଆ କିଛି ରେ।
ହେଁ, ଏ ସଫା ସଫା କହ, ମୋ ମୁଣ୍ଡ ଆଉ ବିନ୍ଧାନି ତୁ ଜମା।
ହଉ ଶୁଣୁ ରେ, ଆଜି ସକାଳେ ମୁଁ ଝାଡ଼ା ବସିବାକୁ ପଡ଼ିଆକୁ ଯାଇଥିଲି, ଝାଡ଼ା ପଡ଼ିଆକୁ, ବୁଝିଲୁ? ତୁ ବିଶ୍ୱାସ କରିବୁନି, ମୋର ଏଇ ହାତେ ଲମ୍ବାର ଦିଟା ଶୁଖୁଆ ଖାଲି ଗଳି ପଡ଼ିଲା ରେ। ମାନେ ଶୁଖୁଆ ଝାଡ଼ା କଲି, ଆଉ କିଛି ନାହିଁ। କଥା କଣ କି, କାଲି ମୁଁ ଶୁଖୁଆ ଦିଟା ଗିଳି ଦେଇଥିଲି, ତଣ୍ଟ ନାଗିଲା, ଗିଳି ଦେଇଥିଲି, ଆଉ ସେଇ ଏତେ ଲମ୍ବା ଲମ୍ବା ଶୁଖୁଆ ଦିଟା ସକାଳୁ ସକାଳୁ ଖାଲି ହଗି ଗାଇଲେ। ଆଉ ରେ କଣ ହେଲା ରେ, କଣ ହେଲା ରେ, କାଇଁ ହସୁଛୁ ରେ? ଏ ଝାଡ଼ା କିଏ କହୁନୁ ରେ, କାହିଁକି ହସୁଛୁ ରେ? ଭେଣ୍ଡ ଭେଣ୍ଡ ଭେଣ୍ଡ, ଶଳା ମରିଗଲୁ ରେ। ପାଡ଼ି ପଡ଼ା, ଉଠ ରେ, ଉଠ ରେ ଶଳା, ଉଠୁଛୁ ନା ନାହିଁ?
ମାଲୋ, ମରି ଯାଇଥାନ୍ତି। ଆରେ ସାଙ୍ଗ, ତତେ ଆଉ କେହି ମିଳିଲାନି, ଲାଷ୍ଟ ସକାଳୁ ସକାଳୁ ମତେ ବକରା ବନାଉଛୁ।
ଏ ତ ଗାଲ ଛୁଞ୍ଚି ରେ, ତ ଗାଲ ଛୁଇଁକି ମୁଁ କହୁଛି ରେ, ମୁଁ ମିଛ କଥା କହୁନି, ସତ କଥା କହୁଛି ରେ। ସତରେ ରେ, ଠାକୁର ରାଣ ଖାଉଛି ରେ, ମୋ ମାଇକିନା ରାଣ ଖାଉଛି ରେ, ସତ କହୁଛି ରେ। ଆଉ ତୁ ମାନୁନୁ ଗୋଟେ, ମୁଁ କଣ କହିବି ରେ? ସତରେ ସମସ୍ତଙ୍କ ରାଣ ରେ, ତୋ ରାଣ ରେ।
ହଁ, ତୁ ଆଗ ପାଟି କରିକି ହା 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 କଲୁ ଦେଖିଆ ମୁଁ ଶୁଙ୍ଘେ। ତୁ ମଦ ଫଦ ପିଇଥିଲୁ କି କାଲି ରାତିରେ?
ନାଇଁ ରେ ବାବା ନାଇଁ, ମୁଁ କହୁଛି ସତ କଥା, ମୁଁ କିଛି ପିଇନି ରେ, କିଛି ବି ପିଇନି, ଟିକେ ବି କିଛି ପିଇନି। ଆଉ ତୁ କଣ କହୁଛୁ? ମୁଁ କଣ ମିଛ କଥା କହୁଛି? ଏ ତତେ ମୁଁ କେବେ ମିଛ କଥା କୁହେ କି ରେ?
ଏ ଏମିତି କେମିତି ହେଇଯିବ ବା? ତୁ କହିଦଉଛୁ ଶୁଖୁଆ କେମିତି ହଗିବୁ କହିଲୁ? ତୁ ପୁଣି କହୁଛୁ ଗୋଟା ଗୋଟା ଶୁଖୁଆ।
ତ ଯଦି ବିଶ୍ୱାସ ହଉନି ଚାଲ ନହେଲେ ଚାଲ ଦେଖିବୁ ଚାଲ।
ଯା ଆମ ତ ଘୁଅକୁ ଦେଖିବାକୁ ମୁଁ ଯିବି ପଡ଼ିଆକୁ।
ସତ କହୁଛି ରେ, ମୁଁ ଠାକୁର ରାଣ ପକେଇଲିଣି, ତୁ ଆହୁରି ବିଶ୍ୱାସ କରୁନୁ ନା ରେ? ଏଇ ମୋ ଦୋକାନ ରାଣ ପକଉଛି ନା, ଏଇଥିରେ ମୁଁ ପେଟ ପୋଷୁଛି। ଆଉ ତୁ କେମିତି ଭାବୁଛୁ କହିଲୁ ମୁଁ ତତେ ମିଛ କଥା କହିବି ବୋଲି?
ଆଉ ତୁ ସେମିତିଆ ଅବାନ୍ତରିଆ କଥା କହୁଛୁ, ଆଉ ମୁଁ କେମିତି ବିଶ୍ୱାସ କରିବି କହିଲୁ? ଚାଲିଲୁ ଦେଖିଆ, ଚାଲ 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 ଚାଲ। ଆରେ ର, ମୁଁ ଏକା କାହିଁ ଯିବି, ଗାଁ ବାଲାକୁ ଡାକିକି ନେଇକି ଯିବି ନା ଆଉ। ତୁ କୋଉ ଜାଗାରେ ହଗିଥିଲୁ ସେ ଜାଗାଟା ଖାଲି ଦେଖିକି ଆସିବି, ଚାଲ।
ଚାଲୁନୁ ରେ ଚାଲ, ମୁଁ କଣ ମିଛ କହୁଛି କି ରେ? ଚାଲ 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 ଚାଲ, ତୁ ଦେଖିଲେ ତୁ ବିଶ୍ୱାସ କରିବୁ ନା, ଚାଲ ଚାଲ ଚାଲ।
ଆଇଲୁ ଦେଖିଆ ଆଇଲୁ। ଏରେ ହରିଆ, ଦାମ, ପିଣ୍ଟୁ, ପଡ଼ିଆକୁ ଆସ ରେ, ଝାଡ଼ା ପଡ଼ିଆକୁ। ଧନିଆ ଆସ ରେ ଆସ, ଅର୍ଜେଣ୍ଟ କଥା ଅଛି। ହଁ ଯାଉଛି ରେ, ଯାଉଛି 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 ରେ, ଜଲ୍ଦି ଆସ, ନହେଲେ ଲେଟ୍ କରିବ ଯଦି ପଛପଟେ କିଳା ପୁରେଇ ଦେବି।
ହଁ, ଯାଉଛୁ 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 ଯାଉଛୁ।
ଚାଲୁ ଦେଖିଆ ଚାଲ।
ଚାଲୁନ ରେ ଚାଲ ରେ, ମୁଁ କଣ ମନା କରୁଛି କି ରେ ତତେ? ଆସ ଆସ ରେ ଆସ ଆସ ଆସ, ଏଇତ ଜାଗା, ଏଇ ଜାଗା ତ। ହଁ, ଏଇ ଜାଗା, ଏଇ ଜାଗାରେ ଠିକ ହଗିଥିଲି ବସିକି, ଏଇ ଜାଗାରେ, ଏଇ ଜାଗା।
ଆ ତୁ ଆଗ ଏପଟେ ଆବା। ଆ ଏଇ ଜାଗା, ଏଇ ଜାଗାରେ କାହିଁ ଶୁଖୁଆ କି ତା ଧୂଳି ଟିକେ ତ ନାହିଁ, କି ତାର ଗୋଟେ କାତି ତ କାହିଁ ଏଠି ପଡିନି। ଇଏ ମୁଁ କହୁଥିଲି ରେ ଆସିବାନି, ଇଏ ଖାଲି ଭୁଆଁ ବୁଲେଇକି ଆମକୁ ଝାଡ଼ା ପଡ଼ିଆକୁ ମିଛରେ ନେଇ ଆଇଲା ରେ। ଆରେ ହୋ, ମିଛ ହେଲେ ଏକୁ ଛେଚିବାନି ବହେ। ଆମେ ପା ତିନି ଜଣ ଅଛେ, ଟେକିକି ଖାଚି ଦେଲେ ଏକାଥରେ ଫାଟିକି ଦିଫାଳ ହେଇଯିବ ଇଏ। କାଇଁ ବା, ମୁଁ ତ ଏଇ ତନ ତନ କରିକି ଦେଖୁଛି। ଆଁ କାଇଁ ମତେ ତ କିଛି ଦେଖାହଉନି।
ଏ ଶୁଖୁଆଟା ସକାଳୁ ଥିଲା, କୁକୁର ଖାଇ ଦେଇଥିବ ରେ।
ଘଣ୍ଟା ହେଲା ଆମକୁ ଏଠି ଭୁଆଁ ବୁଲଉଛୁ ତୁ।
ଏ ସାଙ୍ଗ, ମତେ ବିଶ୍ୱାସ କର ରେ, ତୋ ଦେହ ଛୁଞ୍ଚି ରେ, ତୋ ଦେହ ଛୁଞ୍ଚି ରେ। ଏ ହରିଆ ଭାଇ, ତୋ ପିଚା ଛୁଞ୍ଚି ରେ, ତୋ ପିଚା ଛୁଞ୍ଚି ରେ, ବିଶ୍ୱାସ କର ରେ ମୋ କଥା। ଏ ମୋ ଗୋଡ଼ ତ ହାତ ଛୁଞ୍ଚି ରେ, ସତ କଥା, ତ ହାତ ଛୁଇଁକି ମୁଁ କହୁଛି ରେ। କେହି ତ ଟିକେ ବିଶ୍ୱାସ କର ମତେ। ଆଉ ସକାଳୁ ସକାଳୁ କେତେ ବୁଲା କୁକୁର ବୁଲୁଛନ୍ତି, ଖାଇଖୁଆ ଦେଇଥିବେ ରେ, ସତ କହୁଛି ରେ, ମୋ କଥା ମାନ ରେ ଟିକେ।
ହଉ, ତୋ କଥା ଆମେ ମାନିଲୁ, ଏବେ ଆମେ ଆମ ଘରକୁ ଯାଉଛୁ। ଇଏ ହଁ ରେ, ହଁ ରେ, ଚାଲ ରେ ପଳେଇବା। ଇଏ ସକାଳୁ ସକାଳୁ ଆସିକି ଆମ ସମୟ ଗୁଡ଼ା ବର୍ବାଦ କରିଦେଲା ରେ। ହଁ ଚାଲ ରେ, ମୁଁ ଏଠି ସେମିତି ହଳ କରୁ କରୁ ଆଇଛି।
ହଉ, ତମେ ନିଜେ କହିଲ, ନିଜେ କୁହ, ନିଜେ କୁହ, ମୁଁ କାହା କଥା ପକେଇଲେ, ମୁଁ କାହା ରାଣ ପକେଇଲେ ତମେ ବିଶ୍ୱାସ କରିବ କୁହ।
ଆଉ ତୁ କହ, ତୁ ଯଦି ମିଛ କହୁଥିବୁ ତାହେଲେ ତୋ ମାଇକିଣାକୁ ତୁ ଅଧିକ ଭଲ ପାଉନା, ଆଉ ସିଏ ଆଉ କାହା ସାଙ୍ଗରେ ଫେରାର ହେଇଯିବ।
ହଉ ହଉ, ଠିକ ଅଛି, ତମମାନଙ୍କ କଥା ରହିଲା। ମୁଁ ଏଇ ମୋ ମାଇକିନା ପାଇଁ ମୁଁ ମୋ ମୁଣ୍ଡ ଛୁଇଁଛି, ହେଲା? ମୋ ମୁଣ୍ଡ ଛୁଇଁକି କହୁଛି, ଯଦି ମୁଁ ମିଛ କଥା କହୁଥିବି ତାହେଲେ ମୋ ମାଇକିନା କା ସାଙ୍ଗରେ ଫେରାର ହେଇଯିବ, ହେଲା?
ହଉ, ଏଥର ଆମେ ବିଶ୍ୱାସ କଲୁ, ଚାଲ। ଆଉ ଚାଲ ଲୋ ଭାଇ ଚାଲ। ଏ ତାହେଲେ କୁକୁର ଫୁକୁର ଖାଇଥିବ ବୋଧେ, ଆଉ ଚାଲ। ଆଉ ଇଏ ସବୁ ହେଇଯିବ, ତା ମାଇକିଣା ପାଇଁ ସେ କେବେ ମିଛ କଥା କହିବନି, ମୁଁ ଜାଣିଛି। ଚାଲ, ସତ କହୁଥିବ ଆଉ। ଇଏ ହଁ ରେ, ମତେ ବି ସେଇଆ କାହିଁକି ଲାଗିଲାଣି ରେ।
ହଁ, ସେଇଆ ହେଇଥିବ, ହଜମ କରିପାରିନଥିବ, ହଗି ଦେଇଥିବ ଆଉ।
ହଉ ଚାଲ ଚାଲ, ଆମେ ଆମ ଘରକୁ ଯିବା, ଚାଲ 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 ଚାଲ।
ଚାଲ ରେ ଚାଲ।
ମତେ ବି ଟିକେ ନିଅ ରେ ସାଙ୍ଗରେ। ରୁହ ରେ, ରୁହ ରେ। ତ ମୋ ଗୁଅ ଦେଖିବାକୁ ଆଇଥିଲେ, ମତେ ଛାଡ଼ି ଦେଇ ପଳଉଛନ୍ତି। ଓହୋ, ଖାଇବାଟା ଶାନ୍ତି ଆସିଗଲା ପୁରା। ରାମ ରାମ ରାମ, ଶୁଖୁଆ ଦିଟା ଟିକେ ଗନ୍ଧଉଥିଲା କିନ୍ତୁ ବଢିଆ ଲାଗୁଥିଲା। ଓ ଏଲେ ପଖାଳ ଖାଇଦେଲି ପୁରା। ଓହୋ, ଖାଇ ଖାଇ ଖାଲି ଏକୁଟି ମାଇଲାଣି। ଆଉ ମୁଁ ତ ଖାଲି ଅନେଇକି ବଇଥିଲି କେତେବେଳେ ଘରକୁ ଆସିବି ଆଉ ଗେମ୍ଫି ବୁଲି। ଭାତ ହେଇନି କିନ୍ତୁ ମୁଁ ସେଇ ବାସି ପଖାଳ ଖାଇଦେଇଛି। ଓହୋ, ମଜା ଆସିଗଲା ପୁରା। ବାସି ପଖାଳକୁ ଯୋଉ ଶୁଖୁଆ, କଞ୍ଚା ଲଙ୍କା ଦଳା, ରସୁଣ, ଓହୋ ହୋ, କାଇଁ କହୁଛୁ, ଭାବିଦେଲା ବେଳକୁ ତ ନିଦ ପଳେଇଲାଣି, କରେ ନିଦ ଆଉ।
ଆ ବୋଉ, କଣ କରୁଛୁ କିଲୋ?
ହେ, ଏଇ ଖାଉଥିଲି ରେ, ଖାଉଥିଲି।
ଆମ ମାଇକିଣା କୁଆଡ଼େ ଗଲା କିଲୋ? ଆଜି ଖାଇବା ଫାଇବା ଦବ କି ନାହିଁ?
ତ ମାଇକିଣାକୁ ମୁଁ ଏଇ ଅଣ୍ଟାର, ମୋ ଅଣ୍ଟାରେ ପୁରେଇ ଦେଇଛି ତାକୁ। ଆଉ ଦେଖୁନୁ ତ ମାଇକିଣା କୁଆଡ଼େ ଗଲା, ମୁଁ କେମିତି କହିବି ବା? ଆଉ ଯାଉନୁ ତାକୁ ଖୋଜିବୁ।
ଏ ନାଇଁ ଲୋ ବୋଉ, ଭୋକ ଲାଗିଲାଣି ଭାରି ଜୋରସେ ତ। ଆଉ କଣ ବନେଇଛି ଆଜି ଖାଇବା?
ଆଉ କଣ ବନେଇଛି ତୁ ଯାହା ପଚାରିବୁ ତାକୁ, ମୁଁ ଜାଣିନାହିଁ। ମୋର ତ ଖାଇବା ସରିଲାଣି, ମୁଁ କାହିଁ ଏତେ କଥା ପଚାରିବି ଆଉ?
ଆ ତୁ କଣ ଲଗେଇ ଖାଇଲୁ କହୁନୁ? ତୁ କଣ ଲୁଣ ଲଗେଇ ଖାଇଥିବୁ କି? ଯାହା ହେଲେ ତୁ ଗୋଟେ କରିଥିବୁ ବୋଲି ତୁ ଖାଇଥିବୁ ନା।
ଏଇଠି ଅନାନି, ତୁ ମୋ ଚିନ୍ତା କରନି, ମୁଁ ମୋ ଯୁଗାଡ଼ ସବୁବେଳେ କରେ। ତ ମାଇକିଣା ଆମର କିଛି କରିକି ଦିଏନି, କିଛି କରିକି ଦିଏନି। ଖୁଆ ଦିଟା ଆଣିଥିଲି, ସେଇଆକୁ ବୁଡ଼ିକି ଖାଇଲି।
ଆଉ ଶୁଖୁଆ ବାଲା ଘରେ ନଥିଲା, ମୁଁ ତ ଆଉ ଆଣି ନାହିଁ, ସରିଯାଇଥିଲା। କୋଉଠୁ ଆଣିଲୁ?
ଆଣିଲି ଆଉ, ଆଣିଲି ତ ଯୋଉଠି ହେଲା ଆଉ। କାଇଁ, ମତେ କଣ କେହି ଦେବେନି ନା କଣ? ଏଇ ଏତେ ବଡ଼ ଗାଁ, ବିରାଟ ବଡ଼ ଗାଁ ପଡ଼ିଛି, ଆଁ କାହା ଘରକୁ ଗଲେ କଣ ଦିଟା ଶୁଖୁଆ ମାଗିକି ଆଣି ଖାଇପାରିବିନି ମୁଁ?
ହ୍ୟାଲୋ ବୋଉ, ଜାଣିଛୁ ନା ଗୋଟେ କଥା? ଏଇ ଶୁଖୁଆ କଥାରୁ ମୋର ଗୋଟେ କଥା ମନେ ପଇଲା ଲୋ।
ଆଉ କଣ ବା?
ତାର ସାଇ ଦନେଇ ନୁହଁ, ଯାର ଚା ଦୋକାନ, ପାନ ଦୋକାନ, ପୁଡ଼ିଆ ଦୋକାନ ଅଛି? ହଁ, ସିଏ କାଲି ରାତିର ଖାଉଥିଲା, ଖାଉ ଖାଉ ତା ତଣ୍ଟର ଦିଟା ଶୁଖୁଆ ଲାଗିଲା, ଗିଳି ଦେଇଥିଲା, ବୁଝିଲୁ? ଆଜି ସକାଳେ ଗୋଟା ଗୋଟା ଶୁଖୁଆ ଝାଡ଼ା ପାରିଛି। ଆଉ କୋଉଠି କହିଲୁ? ଏଇ ଯୋଉ ଆମେ ଝାଡ଼ା ବସନ୍ତିନି, ଯୋଉ ଗଛ ଗୋଟେ ନାହିଁ, ଗୋଟେ ବର ଗଛଟେ ଗୋଟେ ଅଛି, ଆଉ ସେଇ ତ ସେଇଠି, ଆଉ ସେଇ ପଡ଼ିଆରେ ଆଉ ଯାଇଥିଲା ସକାଳୁ। ତ ସେଇ ପୁରା ଦେଖିକି ତ ଆଉ ପୁରା ଡରି ଯାଇଛି ପୁରା। ଆଉ ଆମକୁ ଡାକିକି ନେଇଥିଲା ଦେଖିବା ପାଇଁ, ହେଲେ କାହିଁ ନାହିଁ ସେ ଶୁଖୁଆ, କୁଆଡ଼େ ଗଲା କେଜାଣି। ହଁ, କୁକୁର ଫୁକୁର ବୁଲୁଛି, ଖାଇ ଦେଇଥିବ ବୋଧେ ଆଉ। ହଁ ବାଲା, ଆଶ୍ଚର୍ଯ୍ୟ କଥା। ହେ ଭଗବାନ, ହେ ଭଗବାନ, ମାଲୋ, ମୁଁ ତ ସେଇଠୁ ଶୁଖୁଆ ଧରିକି ଆଇଛି। ପୋଡ଼ା ମାତା ଗୁଆ ଆଉ ନୁହଁ ତ? ହେ ବୋଲ, ର ମୁଁ ଆଗ ଯାଇକି ସେ ଜାଗା ଦେଖେ। ଇଏ ନେଣ୍ଡୁଅ, କଣ କହୁଥିଲି କି ମତେ ଟିକେ ଦେଖେଇଦେଲୁ ଦେଖିବା ସେ ଜାଗାଟା କୋଉଟା। ଓ ନାନୀ, ଏତିକି ଏତିକି ବଡ଼ ଲମ୍ବା ଲୋ, ଏତିକି ଏତିକି ବଡ଼ ଲମ୍ବା, ଦିଟା ଦିଟା କି ନା ଦିଟା ପୁରା ଗୋଟା, ଆଉ କିଛି ବାଲାନି, ଖାଲି ଦିଟା ଦିଟା ଶୁଖୁଆ ହଗି ଦେଇ ପଳେଇ ଯାଇଥିଲା।
ତୁ ବାଡ଼ି ପଡ଼ା ରହି ଯାରେ, ମତେ ଆଉ କହନି ରେ, ମତେ ଡରାନି ରେ, ମତେ ଆଉ କହନି, ତୁ ଏମିତି ବାଗେଇଛୁ ନେଇକି ଆଉ କହନି। ତୁ ଚଞ୍ଚଳା ଚଞ୍ଚଳା, ମତେ ସେ ଜାଗା ଦେଖା କୋଉଠି।
ହେ, ଆମେ ସେ ଗୁହପତାଟାକୁ କାହିଁ ଯିବା? ତତେ କହିଲି ଆଉ ତୋର କଣ ବିଶ୍ୱାସ ହେଲାନି?
ସେଇଟା ବାଡ଼ି ପଡ଼ା, ତୋର ଭଲ ଦଶା ଅଛି ଯଦି ମୋ ବାଟେ ବାଟା ବାଟେ ବାଟା ମତେ ସେ ଜାଗା ଦେଖେଇବୁ ଆ। କୋଉଠି ସେ ଯୋଉ ଗଣିଖିଆ ହଗି ଯାଇଥିଲା, ତୁ ମତେ ଦେଖେଇବୁ। ଚାଲ, ଜଲ୍ଦି ଆ, ଜଲ୍ଦି I, ଜଲ୍ଦି I, ମୋର ଆଉ ଧର ଯିଏ ନାହିଁ, ତୁ ଜଲ୍ଦି ଆ, ଜଲ୍ଦି I ନା। ଆଉ ଉହ୍ଲଉନୁ ବେ, ପୋଡ଼ା ମା କହୁଛି ତତେ ଉହ୍ଲା, ଜଲ୍ଦି ଆ। ମୋ ମୁଣ୍ଡ କଣ ହେଲାଣି, ଜଲ୍ଦି ଆ। ମୋ ପେଟ କଣ ହେଲାଣି, ଜଲ୍ଦି ଆ।
ହେ, ଇଏ ବୋଉର କଣ ହେଲା ବା? ବୋଉ କାହିଁ ହଠାତ୍ କିନା ଦେଖିବାକୁ ଯିବା? ହଁ, ମୁଁ ଏଇ ସାଙ୍ଗେ ସେଇଠୁ ଆଇଲି, ପୁଣି ଆଉଥରେ ଯିବି? ହଁ, ଯାଏ ନା, ମୋ ବୋଉ ନହେଲେ ଛାଞ୍ଚୁଣିରେ ବାଡ଼େଇବ ମତେ।
ଏ ମଲା ମୁହଁ, ଆଇଲା ନାହିଁ?
ହଁ, ଯାଉଛି ଲୋ ବୋଉ। ଆଲୋ ବୋଉ, ଆ ଆ, ଏଇ ବା ପହଞ୍ଚି ଗଲେଣି।
ଏ ମାଲୋ, ସେଇ ଜାଗାଟା ନ ହେଇଥାଉ ଲୋ, ସେଇ ଜାଗାଟା ନ ହେଇଥାଉ। ହଁ, ମୁଁ ଯୋଉଠୁ ନେଇଥିଲି ସେଟା କଣ ସେଇ ଜାଗା ହେଇଥିବ? ହେସ୍, ହେଇନଥିବ ସେଟା। ହେ, ଇଏ ଟୋକା କଣ ସିଆଡ଼େ ଯାଉଛି ବା? I, ଏଠି ହେଇନଥିବ ରେ, କାହିଁକି ଆଉଛି ତୁ?
ହଁ, ମୁଁ ପା ଏବେ ଦେଖିକି ଗଲି ଟିକେ ପୂର୍ବରୁ। ସିଏ ଆସିକି ମତେ ପୁରା ଜାଗାଟା ପୁରା ଦେଖେଇ ଦେଇଗଲା। ହଉ, ଏଇଟା ଲୋ ବୋଉ, ଏଇଟା। ଏଇଠି ହଗିଥିଲା ସିଏ। ଧୀରେ ଧୀରେ କରିକି ମୁହଁ ବୁଲେଇବି ଯାଉଛି।
ଆଁ, କୋଉ ଜାଗା କହୁଥିଲୁ? ଏଇ ଜାଗା, ଏଇ ଜାଗା କହୁଛୁ? ହଉ, ଟିକେ ରହ, ମୁଁ ଟିକେ ଖାଲି ଏଇଠୁ ଆସେ। ବାହାରି ଚାଲ।
ହେ ବୋଉ, ବାନ୍ତି କାଇଁ କରି ପକେଇଲି କିଲୋ?
ବାହାରି ବାହାରି ଯା, ଯେତିକି ଶୁଖୁଆ ଅଛି ବାହାରି ଯା ପେଟ ଭିତରେ।
ହେ ବୋଉ, ବାନ୍ତି କାଇଁ କରୁଛୁ କିଲୋ? ମତେ ଯେମିତି ତା ଘୁଅ ଶୁଖୁଆ ଖାଇ ଦେଇଛୁ ଆଉ।
ପଇସା ଦେଇକି କଥା ହୁଅ, ପଇସା କଥା ହୁଅ।
ନାଇଁ, ଏଇଠି ଅଛି, ବ୍ଲକରେ ଅଛି।
ଫୋନରେ ପଛରେ କଥା ହବ, ଆମ ପଇସା ଆଗ ଦିଅ।
ପଇସାଟା ଦେଇକି କଥା ହଉନ। ଫୋନରେ ପଛରେ କଥା ହବା। ହଁ, ଲୋକମାନେ ଆଇଛନ୍ତି, ସେଥିପାଇଁ ପାଟି ଶୁଭୁଥିବ ଆଉ।
ଏ ମଉସା, ପରେ କଥା ହବ ତମେ।
ଟିକେ ଲାଇନରେ ରହିଲ ଟିକେ। ଚୁପ୍ ରହିବ ତ ଚୁପ୍ ରୁହ, ଏମିତି ହାଳୁ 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 କରିବ ଯଦି ସିଧା ଅଫିସ ବନ୍ଦ କରିଦେଇ ପଳେଇମୁ। ନା ମୁଁ ଥିବି ନା ଭତ୍ତା ପାଉଥିବ। ସେତେବେଳରୁ ଆସି ଗୋଟେ ସକାଳୁ ପୋରୁ ଚିଲଉଛନ୍ତି, ଚିଲଉଛନ୍ତି, ଚିଲଉଛନ୍ତି। 5 ମିନିଟ୍ କଥା ହେଲେ ହବନି ତମର? କଥା ହେଇସାରିକି ଦେଲେ ହବନି? ବେଶୀ ଗୋଟେ ଦେଖେଇ ହଉଛନ୍ତି। ଯାହାର ଏତେ ଅଫିସ ଲେଟ୍ ହେଇଯାଉଛି ପଳାଉଛି, କାଲିକି ଆସିକି ନବ ସକାଳୁ। ହଁ, କୁହ କୁହ। ନା ନା, କୁହ।
ଆଲୋ ନାଣ୍ଡି, ନଣ୍ଡା ହେଇଯାଇଛି କିଲୋ? ହଁ ଲୋ, ତିରୁପତି ଯାଇଥିଲି, ନଣ୍ଡାଟା ହେଇଯାଇଛି ଆଉ।
ତାପରେ?
ନେଲୁଣି ଭତ୍ତା? ନେଲୁଣି ନା ନାଇଁ ବା? ନାଇଁ କହୁଥିଲୁ ନାନୀ, ଆସିଲୁଣି ସାରା ସକାଳୁ, ବୁଝିପାରିଲୁ? ଇଏ ପେନ୍ଦରା ମୁହାଁ ଅଫିସର, ବୁଝିଲୁ? କାହା ସାଙ୍ଗରେ ଗୋଟେ ଧନ ମନ କହିକି କଥା ହଉଛି। ସାରା ସକାଳୁ ଆମେ ଆସିକି ଛିଡା ହେଇଛୁ, ଏମିତି ଲାଇନ ଲଗେଇଛୁ। କହୁଛି କଣ ନା, ଯାହାର ପଇସା ନେବାର ଇଚ୍ଛା ଅଛି ଏଇଠି ତାହେଲେ ଛିଡା ହୁଅ, ମୁଁ କଥା ହେଇସାରିଲା ପର୍ଯ୍ୟନ୍ତ, ନହେଲେ ଯାହାର ଅଫିସ ବେଳ ଲେଟ୍ ହେଇଯାଉଛି ଘରକୁ ପଳାଅ, କାଲି ଆସିବ।
କଣ ହେଲା? ଓ ହେଇ ପେନ୍ଦରା ମୁହାଁ କଥା ହଉଛି ବସିକି ଚିୟାର। ନା, କଣ କହିଲା ଆମକୁ? କାଲିକି ଆସିବା। ଆ ତାକୁ ଏଠି କଣ ସରକାର ପୋଷ୍ଟିଂ ଦେଇଛି, ଏଠି କଣ ବସିକି ଗପିଆ ନାଗିନା କଣ ତା ମାଇକିନା ସହିତ? ତାର ଯାହା କରୁଛି କରୁ, ବାହାରେ ଯାଇକି କରୁନି। ଅଫିସ ଟାଇମରେ ଏମିତି ଫୋନ ଧରିକି ଏମିତି ବୁଢା ବୁଢୀ ମାନଙ୍କୁ ହଇରାଣ କରିବା ମାନେ କଣ? ହଁ ପାଲ ନାନୀ, ତୁ କହନି କହନି, ସେତେବେଳରୁ ତ ସକାଳ ପୁରୁ ତ ନାକେଦମ ହେଇଗଲୁଣି ଆଉ।
ହଁ, ପଖାଳ ଖାଇଛି ମୁଁ ଆଜି ଟିକେ। ଉଫ୍, ବିଲ କାମ କରୁ କରୁ ଆଇଛି, କେତେ ଲେଟ୍ ହବରେ।
ହଁ ପାଲ ମଉସା, ମୁଁ ବି ସ୍କୁଲରୁ ହିଁ ଆସିଛି ମୋ ବୁଢୀ ମାନ ନବା ପାଇଁ ଭତ୍ତା, କାହିଁକି ନା ସେ ଚାଲି ପାରୁନି ନା, ସେଥିପାଇଁ। ହଁ, ମୁଁ ବି ମୋ ବୁଢା ବାହାର ଆସିଛି ଆଣିବାକୁ। ଫୋନରେ ପଛରେ କଥା ହବୁ ରେ, ଆଗେ ଭତ୍ତାଟା ଆମର ଦେଇ ସାରେ।
ଭତ୍ତା ଦିଅ, ପଛରେ କଥା ହବ।
ଦିଅ, ଭତ୍ତା ଦିଅ,
ଭତ୍ତା ଦିଅ, ଭତ୍ତା ଦିଅ, ଭତ୍ତା ଦିଅ,
ଭତ୍ତା ଦିଅ,
ଭତ୍ତା ଦିଅ, ଭତ୍ତା ଦିଅ,
ଭତ୍ତା ଦିଅ, ଭତ୍ତା ଦିଅ,
ହଁ, ସେମିତି ଚିଲଉଛନ୍ତି ଆଉ। ଭତ୍ତା ଦିଅ, ଭତ୍ତା ଦିଅ।
ଏ ଭତ୍ତାଟା ଦିଅ ଆଗ ଆମର।
ଭତ୍ତାଟା ଦେଇକି ତ କଥା ହୁଅ। ଟିକେ ଟିକେ ରହିଲ, ଲାଇନ ଲଗାଲେ, ଟିକେ ଟିକେ ରହିଲ। ଏ ତମକୁ ପା କହିଲି ଟିକେ ରୁହ, ଆଗା ଭଲ ମନ୍ଦ କଥାବାର୍ତ୍ତା ନାହିଁ ନା, ସକାଳୁ ପୁରୁ ବସିଲିଣି ମୁଁ। ଆଉ ମୁଁ ପା କହିଲି ଯାହାର ଲେଟ୍ ହଉଛି ପଳାଅ, କାଲି ସକାଳକୁ ଆସିବ। ପୁଣି ଏଠି ଛିଡ଼ା ହେଇକି ଏଠି ହାଳୁ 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 ହବାର ମାନେ କଣ? ମୁଁ ଠିକ ସେ କଥା ହେଇପାରୁନି।
କଣ ହେଲା? ବାଡି ପଡା, ଉଠ ସବୁ ମୋ ଆଗରୁ ଉଠ, ଉଠ, ଉଠ ବା, ଉଠ ବା ବୁଢା, କିଛି ତ ସେତେବେଳରୁ କରିପାରିଲନି, ଉଠ। ମୋ ଆଡେ ନେ, ସେପଟେ ଆଗକୁ ଅନାଅ। ଆଉ ଉଠ ବା ହଳଦିଆ ବାଳ ବାଲା, ଉଠ, ଉଠ। ଆଉ ଉଠ ସରିଆ ବୁଢା, ଉଠ। ପୋଡା ମୁହଁ, ପୋଡା ମୁହଁ, ତଳକୁ ଓହ୍ଲା, ତଳକୁ ଓହ୍ଲା।
ଟିକେ ଟିକେ ଖାଲି ରୁହ ତ, ଟିକେ ରୁହ।
ହେଲା, ମୁଁ କହୁଛି ବା ତଳକୁ ଓହ୍ଲା, ଓହ୍ଲଉଛୁ ନା ଦେଖିବୁ ସାଙ୍ଗେ।
ଓ ମାଉସୀ, କଣ ହେଲା? କାଇଁ ଏଠି ଗଣ୍ଡଗୋଳ କରୁଛ?
କଣ ହେଲା ବାଡି ପଡା? ମୁଁ ଗଣ୍ଡଗୋଳ କରିଛି? ମୁଁ ଗଣ୍ଡଗୋଳ କରିଛି? ମୁଁ ଗଣ୍ଡଗୋଳ କରିଛି ନା ତୁ ପ୍ରେମ ଗପ ଗପୁଛୁ ବା? ଆରେ ପୋଡା ମୁହାଁ ଛତର କିଆ, ତ ଯଦି କଥା ହେବାର ଅଛି ଇଚ୍ଛା ଏତେ, ଯାଉନ ତ ଘରେ ଶୋଇକି କଥା ହବୁ। ହାଁ, ଆଉ ତୋତେ କେହି କହିବାକୁ ନଥିବେ ସେତେବେଳେ। ଏଠି ଚାକିରି କରିକି ବସିକି ବ୍ଲକ ଅଫିସରେ ଏଠି ଭତ୍ତା ବାରି ଦିନ ବୁଢା ବୁଢୀ ମାନଙ୍କୁ ହଇରାଣ କାଇଁ କରୁଛୁ ବା? ଆମେ କଣ ଆଇଛୁ ତ ପ୍ରେମ ଗପ ଶୁଣିବାକୁ ଏଠି?
ଓ ମାଉସୀ, ନ କହି ନ କହି ତ ବହୁତ କଥା କହୁଛନ୍ତି। ବହୁତ ଓଭର କଥା କହୁଛନ୍ତି, ବହୁତ ଓଭର କଥା।
ବାଡିଖିଆ, ତୁ ଓଭର କଥା କହୁଛୁ, ତୁ ଓଭର କାମ କରୁଛୁ। ସାରା ସକାଳୁ ଆସିକି ଏଠି ଲାଇନ ଲଗେଇଲୁଣି ସାରା ସକାଳୁ। ତୁ ବାଡିଖିଆ, କିନ୍ତୁ ତୋର ଏଠି ପ୍ରେମ ଗପ ଚଲେଇଛୁ ନୁହଁ? କଣ ଆଇଛୁ ତ ଗପ ଶୁଣିବାକୁ? ନା ତ ଗପ ଶୁଣିବାକୁ ଆଇଛୁ? ସରକାର କଣ ତତେ ଚାକିରି ଦେଇଛି ଏମିତି ଫୋନ ବସିକି ଅଫିସରେ ଗପିବା ପାଇଁ?
ଅନେଇଲ ମାଉସୀ, ତମେ ଯେମିତି ସାରା ସକାଳ ଆଇଛ, ମୁଁ ବି ସାରା ସକାଳ ସେମିତି ଆଇଛି। ମତେ ବି କୋଉଠି ନିଶ୍ୱାସ ନେବାକୁ ଟାଇମ ହଉଛି କି? ମୋର ପୁଣି କିଏ ପୁଣି ଅଛନ୍ତି ନା ନାଇଁ ବା? ଟିକେ କୋଉଠି ବସିକି କଥା ହେଇଗଲେ ହଉଛି ତମର ଏମିତି ହେଇଯାଉଛି। କାଲିକି ତାହେଲେ ଯାଉନ ଆସିବ, ତମର ଯଦି ଏତେ ଲେଟ୍ ହେଇଯାଉଛି ଆଜି।
କାଲିକି ଆସିବି? ହଉ, ଖାଲି ଭତ୍ତା ପଇସାଟା କେତେ ଟଙ୍କା କହିଲୁ?
1000 ଟଙ୍କା ନଉଥିଲ, 1000 ଟଙ୍କା ନବ, ପୁଣି କେତେ ଟଙ୍କା ପଚାରୁଛ କଣ ବା?
କାଇଁ 3000 ଟଙ୍କା ଯୋଉ କହୁଥିଲେ ସରକାର, କଣ ହେଲା କି? ଖାଲି କଥା କହିଲା ବେଳକୁ କହିଦଉଛ ବୁଲି ବୁଲିକି।
3000 ଟଙ୍କା ସେଟା ନିୟମ ଲାଗୁ ହେଇନି ବା।
ହଉ, ତ କାମ ଏଥର ଯା ସଇଲା। ହୁସ୍। ଧନ, କଣ ହେଲା କି? କାଇଁ ଆହା ବୋଲି କହିଲ?
ନାଇଁ ମ, ମିଛରେ କହୁଥିଲି।
ଆସରେ ଭାଇମାନେ, ପଳେଇ ଆସ, ପଳେଇ ଆସ, ଆଗକୁ ପଳେଇ ଆସ। ମୁଁ ତମକୁ ଭତ୍ତା ଦେଇଦଉଛି, ଏଇଠି ପଇସା ରଖିଛି ନା, ଦେଇଦଉଛି।
ମାଉସୀ, ସେମିତି କିଛି କହନି ଲୋ, ଭୁଲ ଭାଲ ହେଇଯିବ। କିଏ କଣ ନେଲା ମୁଁ ଜାଣିପାରିବିନି ଲୋ ମାଉସୀ, ମତେ ମୋ ଚାକିରି ପଳେଇବ।
ଚାକିରି ପଳେଇବା? ପଡା ମୁହାଁ, ତୁ ଯାହା ସାଙ୍ଗରେ ଗପୁଛୁ ସେ ତତେ ଚାକିରି ଦେଇଦବନି କି? ହଁ, ତୋର ଭୁଲ ଭାଲ ହଉ କି ଯାହା ହଉ ବା, ଯାହା ଭୁଲ ଭାଲ ହବ ତୁ ତ ପକେଟରୁ, ନିଜ ପକେଟରୁ ଭରିବୁ। ଭାଇମାନେ, ପଇସା ସବୁ ପାଇଲେ ତ?
ଭଲ କରିଛ, ଭଲ କରିଛ।
ହଉ ହଉ, ସେତିକି ଥାଉ, ତମମାନେ ଯାଅ ଏବେ ଘରକୁ ଯାଅ। ହେଇ ଅନିଲ ବାଡି ଫଡା, ସେମାନଙ୍କର ସବୁ ହଜାରେ ହଜାରେ, ମୋର ଏକା 3000 ମୁଁ ନେଇଛି, ବୁଝିଲୁ? 2000 ଟଙ୍କା ଏକ୍ସଟ୍ରା କଣ ପାଇଁ କହିଲୁ? ଆଉ ତୋ ଡ୍ୟୁଟି କାମଟା ଆଜି ମୁଁ କରିଥିବାରୁ।
କିଏ କଣ ପଇସା ନେଲା ମୁଁ କେମିତି ଜାଣିବି ଲୋ? ଏ ବୁଢୀ ଆଜି ମତେ ମାରିଦେଲା ଲୋ।
ଧନ, ଧନ, କୁଆଡେ ଗଲ? ଫୋନଟା କୋଉଠି ପଡିଗଲା?
ସେ ଚାଲ ବାଳ, ତୋରି ପାଇଁ ସବୁ ହେଲା ଆଜି।
ଦେଇଛି ଆଜି ପାନେ। ଶଳା କଣ କହିବ, ସବୁଆଡେ ଠକ, ସବୁଆଡେ ଠକ, ଆଉ ମଣିଷ କୁଆଡେ କଣ ଯିବ ବା, ସବୁ ତ ଠକେଇଲେ ଆଉ। ଆରେ ଏଇମାନଙ୍କୁ ନଦେଲେ ଏମିତି ସେମାନେ ଜମା ଚେଙ୍କିବେନି, ଜମା ଚେଙ୍କିବେନି, ଆହୁରି ଭୁଲ କରିବେ, ଆହୁରି ଭୁଲ। ଇଏ ହେଇବେ ମୋରି ଭତ୍ତା ବାରି ଅଛି, କିନ୍ତୁ ସବୁ ମୋରି ପଇସାକୁ ଲୋଭ କରିଥିବେ ତ ମତେ ବାଗେଇକି ତାକୁ ରଖିବାକୁ ପଡିବ ଗୋଟେ ଜାଗାର, ନହେଲେ ମୋ ଘରେ ଯୋଉ ଡକାୟତ ମାନେ ଅଛନ୍ତି ସବୁ ଲୁଟି ଦେବେ, ସବୁ ଲୁଟି ନେଇକି ପଳେଇବେ ଲୋ, ସେ ଛୁଆଠୁ ବଡ ପର୍ଯ୍ୟନ୍ତ।
ଯାଉଛି, ମୋ ଶାଶୁ ଏବେ ଭତ୍ତା ନେଇକି ଆସିବେ, ତାଙ୍କ ଦୁଆରେ ମୋର ଛିଡ଼ା ହେଇକି ପାଣି ଗିଲାସଟା ଦେଇଦେବି, ତାପରେ ତ ଭତ୍ତା ପଇସା ଅଧା ମୋର ଆଉ। ହଁ, ଟିକେ ଆଗୁଆ ଯଦି ସେବା କରିଦେବି ଆଉ ତାଙ୍କ ମନ ତ ପୁରା ପରିବର୍ତ୍ତନ ହେଇଯିବ ଆଉ। ହଁ, ସେଇଆ କରିବି। ଯାଉଛି ଦୁଆର ମୋ ପାଖରେ, ଭାତଟା ତ ବସେଇ ଦେଇଛି, ଫୁଟି ନାହିଁ। ଦୁଆର ମୋ ପାଖରେ ଛିଡ଼ା ହେବି, ଗିଲାସ ଧରିକି ଆସିବେ ତ ଗିଲାସ ତ ବଢେଇ ଦେବି ଆଉ ତାପରେ ତ ଖୁସି ହେଇକି ମତେ ଅଧା ପଇସା ଦେଇଦେବେ ଆଉ। ହି, ଆଜି ମୋର ହେଲା ପଇସା ଲୋ। ଯାଉଛି ଯାଉଛି, ଆଗୁଆ ଯାଇକି ଛିଡ଼ା ହେଇଯାଇଥାଏ ଦୁଆର ମୋ ପାଖରେ।
ଚାଲି ଯାଇଛ ନା, ଆଗୁଆ ଚାଲି ଯାଇଛ, ଆଗୁଆ ଚାଲି ଯାଇଛ। ମୁଁ ଜାଣିଥିଲି ବା ଆସିଥିବ ତମେ, ଏଇଠି ହିଁ ଆଗୁଆ ଆସିକି ଛିଡା ହେଇଥିବ। ଆଉ ମଣିଷ ଯାହା ଭାବୁଥିଲା ସେଇଆ ହେଲା, ସେଇଆ ହେଲା।
ହଁ, ତମେ କୁଆଡେ ଆଇଛ ବା?
କଣ ହେଲା? ନା ନା ନା, କଣ ହେଲା? କୁଆଡେ ଆଇଛ? ହଇୟ, ତମେ ଯୁଆଡେ ଆଇଛ, ଯୋଉଥିପାଇଁ ଆଇଛ, ମୁଁ ବି ସିଆଡେ ଆଇଛି, ସେଇଥିପାଇଁ ଆଇଛି, ବୁଝିପାରିଲ?
ଇଏ ପାଣି ଗିଲାସ ଧରିକି ଦୁଆର ମୁହଁକୁ କାହିଁକି ଆଇଛ ବା?
ଇଏ କି ଲୋକ, କି ଲୋକ କହିଲ? ତମ ପାଇଁ ଏବେ ମୁଁ କହିଲି, ଏବେ କହିଲି, ତମେ ଏଇ ମାଜା ବୋଟଲ ଧରିକି ଯୁଆଡେ ଆଇଛ ଆଉ ଯୋଉ କାମରେ ଆଇଛ, ମୁଁ ବି ଏଇ ପାଣି ଗିଲାସ ଧରିକି ସିଆଡେ ଆଇଛି, ସେଇ କାମରେ ଆଇଛି। ଆଉ ପୁଣି ପଚାରୁଛ କଣ ବା କୁଆଡେ ଆଇଛ ବୋଲିକି ଫଟୋ ହେଇକି?
ହେଇବେ, ଇଏ ମାଇକିନା ତାହେଲେ ଶହେ ଶହେରେ କମ୍ପିଟିସନ କରୁଛି ମୋ ସାଙ୍ଗରେ। ଇଏ ଭତ୍ତା ପଇସାକୁ ଆଖି ଆଗରେ ରଖିକି ଏମିତି ହଉଛି, ଆଉ ଭତ୍ତା ପଇସା ନବ ବୋଲିକି ଶହେ ଶହେରେ କମ୍ପିଟିସନ ମୋ ସାଙ୍ଗରେ କରୁଛି। ମାଇକିନା ଜାଣିପାରୁନି ବୋଧେ, ତା ସଉକ ପୂରଣ କରିବାଠୁ ମୋର ଯାଇକି ସେ ଦାମକୁ 500 ଟଙ୍କା ଦେବା କେତେ ଜରୁରୀ ସିଏ ବୁଝିପାରିବନି। ନହେଲେ ଏଇ ଆଜି ମୋ ଆଗରେ ମୋ ମାଇକିନା ହେଇକି ଛିଡ଼ା ହେଇଛି, ଶଳା କାଲି ସକାଳେ ଆସିବ ଦାମ ତାକୁ ତା ମାଇକିନା କରିକି ନେଇ ପଳେଇବଲ। ଆଉ ସେତେବେଳେ ଆଉ କଦଳୀଟା ଥିବ ଯେ ଏ ମାଇକିନା ଆଉ ବୁଝିବ।
ହଇୟ, ସେପଟେ କୁଆଡେ ଅନେଇକି କଣ ଭାବୁଛ? ତମକୁ ଗୋଟେ କଥା କହୁଛି, ମତେ କହିଲ ତମେ, ହାଁ, କହିଲ ଆଗ।
ହଁ, କଣ ବା?
ତମେ ମୋ ନିଜ ସ୍ୱାମୀଟି, ମୋ ନିଜ ସ୍ୱାମୀଟି, ମତେ କହିଲ ଆଗ, ମତେ ସେଇଟା ଡାଉଟ୍ ହଉଛି, ତମେ ମୋ ନିଜ ସ୍ୱାମୀ ନା?
ହଁ, ନା ନା ନା, ତମ ନିଜ ସ୍ୱାମୀ ନୁହେଁ, ମୁଁ ଆଇ ପଡ଼ିଶା ଘର। କଣ ଆଉ କହିମି? ଏମିତି କଣ ଉଲ୍ଟା ପୁଲ୍ଟା କଥାବାର୍ତ୍ତା କରୁଛ ବା?
ଉଲ୍ଟା ପୁଲ୍ଟା କରିବିନି ଆଉ ଉଲ୍ଟା ପୁଲ୍ଟା କଥା ତ ମୁଁ କରିବିନି। ତମେ କହିଲ, ନିଜେ ନିଜେ କୁହ ତ, ମୁଁ ଉଲ୍ଟା ପୁଲ୍ଟା କଥା କରିବି ନା କରିବିନି? ହଁ, ତମେ ଯୋଉ କାମ କରୁଛ, ମୁଁ ଉଲ୍ଟା ପୁଲ୍ଟା କଥା କରିବି ନା କରିବିନି?
ହେ, ମୁଁ କି କାମ କଲି ବା?
ତମେ ଟିକେ ନିଜେ ଭାବିଲ, ନିଜେ ଟିକେ ଭାବ ତ, ତମ ନିଜ ସ୍ତ୍ରୀ ହେଇକି ମୁଁ, ତମେ ମୋ ସହିତ କେମିତି ସବୁବେଳେ ସବୁ କଥାରେ କମ୍ପିଟିସନ କରୁଛ? ଆଉ ସବୁ କଥାରେ କଣ ତମେ କମ୍ପିଟିସନ କରୁଛ କହିଲ? ସବୁ କଥାରେ କଣ କମ୍ପିଟିସନ କରୁଛ? ଯୋଉଗୁଡାକ ତମର ସବୁ ଦାୟିତ୍ୱ, ତମ ନିଜ ସ୍ତ୍ରୀ ଛୁଆ ପିଲାକୁ ଯୋଉ ଘର ସମ୍ଭାଳିବା ଯୋଉ ଦାୟିତ୍ୱ, ସେଗୁଡା ତ ତମେ କିଛି କରୁନ। ସେ କ୍ଷେତ୍ରରେ କମ୍ପିଟିସନ ଆସିବନି ନାଇଁ? ସେ କ୍ଷେତ୍ରରେ କାହିଁକି ଆସିବ? କାହିଁକି ନା ମୁଁ ସବୁ ସମ୍ଭାଳି ଦଉଛି ନା। ଆଉ ପୁଣି ଏଇ ପଇସା କ୍ଷେତ୍ରରେ କଣ ପାଇଁ ଚାଲିଆଇଲା? ମୁଁ ତ ଯୋଉଠି କଣ ବ କଣ ଯାହା କରିକି ଯୋଉ ପଇସା ଆଣିକି ପୁଣି ଚଳଉଛି ନା ଚଳଉନି? ସେଥିରେ ବି ନାହିଁ, ବାବୁ ଆମର ଚାଲି ଆସିବେ କମ୍ପିଟିସନ କରିବାକୁ।
କମ୍ପିଟିସନ ନା ଆଉ କଣ ବା? ମାଗଣା ବୁଝୁନି ବୋଧେ। ଆଉ ଯୋଉ ୟା ତା ପାଖରୁ ଖାଇକି ସବୁ ଋଣ କରି ପକେଇଛନ୍ତି, ତାକୁ କିଏ ସୁଝୁଛି ବା? ପଇସାଟା ଯଦି ନଦେବି ମୁଁ ଆଜି, କାଲି କଣଟା ଘଟଣା ହବ ଜାଣିପାରୁନି ବୋଧେ। ଲୋକମାନେ ଘରକୁ ଘରଣୀ ଆଣିଥାନ୍ତି ସୁଖ ଦୁଃଖରେ ସାଥ ଦେବା ପାଇଁ ନା ଇଏ ସବୁବେଳେ କଣ ସବୁବେଳେ ତାର ମୋର ତାର ମୋର ତାର ମୋର କରିବା ପାଇଁ ବା?
ହଇଆ, ସେପଟିକି କୁଆଡେ ଅନେଇକି କଣ ଭାବୁଛ କହିଲ? ସେପଟିକି କୁଆଡେ ଅନେଇକି କଣ ଭାବୁଛ? ମୁଁ ତ କିଛି ବୁଝିପାରୁନି ତମ କଥା। ଇଏ ବାରମ୍ବାର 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 ତମକୁ କଣ ପଚାରୁଛି ପରା, ତମକୁ କଣ ଖାତିର ପଡୁନି ନା କଣ ସେପଟେ ଅନେଇକି ଛିଡା ହେଇଛ ଯେ?
କଣଟା କହିବି ତମ କଥା? କଣଟା କହିବି? ମୋର ତମ କଥା ଶୁଣିବାର କିଛି ଇଣ୍ଟରେଷ୍ଟ ନାହିଁ। କଣ ହେଲା ଝାଡା? କଣ ହେଲା? ତମେ ମୋ ଉପରେ ପାଣି ଛାଟିଦେଲ। ଆଜି ଛାଡ଼ିବିନି ତମକୁ, ଆଜି ଛାଡ଼ିବିନି। ପେଟି ବୋଧେ କୁଣ୍ଡେଇ ହେଲାଣି ତମର, ନାଇଁ?
ଅନାନି, ଭଲରେ ଭଲରେ କହିଦଉଛି, ଭଲରେ ଭଲରେ କହିଦଉଛି, ଏଠି ଚୁପଚାପ ଏ ମାଜା ବୋଟଲ ନେଇ ପଳା, ନହେଲେ ଏବେ ପାଣି କଣ ଛାଟିଲି ବା, ସେଇ ମାଜା ବୋଟଲରୁ ମାଜା ଖୋଲିକି ସିଧା ଛାଟିଦେବି। ଚିହ୍ନି ନାଅ ମତେ, ଚିହ୍ନି ନାଅ।
ଆଉ ତମକୁ ମୁଁ ଚିହ୍ନିନି? ତମକୁ ଚିହ୍ନିବା କଣ ଆଉ ବାକି ଅଛି? ବେଲଜ୍ଜା ମାଇକିନା, କିଛି ବୁଦ୍ଧି ସୁଦ୍ଧି ନାହିଁ, ସ୍ୱାମୀ ଉପରକୁ ପାଣି ଛାଟୁଛି। ହେ ଉପରବାଲା, ହେ ଉପରବାଲା, ହେ ଭଗବାନ, ଆଉ କାହିଁକି ମୋର ଏତେ ଧୈର୍ଯ୍ୟ ନେଉଛ ତମ ପ୍ରଭୁ? ଏ ମାଇକିନାକୁ ମୋ ଜୀବନରୁ କାହିଁ ବିଦା କରୁନ ବା? କୋଉ ଜନ୍ମର, କୋଉ ଜନ୍ମର ମୁଁ କି ପାପ କରିଥିଲି ଯେ ତାକୁ ଆଣିକି ମୋ ଗଳାରେ, ସିଧା ମୋ ଗଳାରେ ବାନ୍ଧିଦେଲ ତମେ?
ବସ୍ୟ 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 ବସ୍ୟ, ତାକୁ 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 ମୁଁ ତୋ ଗଳାରେ ବାନ୍ଧିନି, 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 ବାନ୍ଧିନି। ଆଉ ତୁ ନିଜେ ଯାଇ ଉଗୁରେଇ ହେଇକି ତାକୁ ତ ନିଜ ଗଳାରେ ବାନ୍ଧି ଦେଇଛୁ, ବାନ୍ଧି ଦେଇଛୁ, ବାନ୍ଧି ଦେଇଛୁ, ବାନ୍ଧି ଦେଇଛୁ, ବାନ୍ଧି ଦେଇଛୁ, ବାନ୍ଧି ଦେଇଛୁ। ତେଣୁକରି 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 ମତେ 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 ସବୁବେଳେ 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 ଡିଷ୍ଟର୍ବ କରିବା ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ଏ କି ବେକାରିଆ ଭଗବାନ କହିଲ? ତମକୁ ମୋ ଦୁଃଖ ଶୁଣେଇ କିଛି ଲାଭ ନାହିଁ, କିଛି ଲାଭ ନାହିଁ।
ସଇଲା, ସେତିକି ଭଗବାନଙ୍କୁ ଡାକିବା ସଇଲା ନା ଆହୁରି ବାକି ରହିଗଲା?
ତୁ ତ ମାଗିନା ଚୁପ୍ କର ପୁରା। ଆଉ ମୁଁ ତ ଖାଲି ମୋ ନିଜକୁ ଭାବୁଛି କି ତତେ ଯୋଉଦିନ ବାହା ହେଇଥିଲି, ସେଇ ବାହାଘର ଦିନଟା କୋଉଦିନ କ୍ୟାଲେଣ୍ଡର ମୁଁ ହଟେଇ ଦେବି।
ନାନୀ ଝାଡ଼ା, ହଟାଉନୁ, ହଟା ହଟା ହଟା। ନା ନା, ତୁ ଯାଇକି ହଟା, ଯା ଯା। ତତେ ତ ମୁଁ ବାହା ହେଇକି କଲେକ୍ଟର ରାଣୀ ହେଇଯାଇଛି ନା, ଯା ତୁ ହଟେଇ ଦେ ହେଲା। ତତେ ମୁଁ ବାହା ହେଇକି ଯେମିତି କଲେକ୍ଟର ରାଣୀ ହେଇଯାଇଛି ନୁହଁ, ଆଉ କୋଉଠି ଯଦି ବାହା ହେଇଥାନ୍ତି ସୁଖ ଶାନ୍ତିରେ ମୁଁ ଘର ସଂସାର କରିଥାନ୍ତି, ମହାରାଣୀ ହେଇକି ରହିଥାନ୍ତି।
ତାହେଲେ ପଳା ପଳା ପଳା, ତୁ ପଳା ପଳା। ଦାମ କହୁଛୁ ତତେ ମାଗଣା କରି ନେଇଯିବ ଆଉ, ତାହେଲେ ତୁ ପଳା। ମୋର ତ ଭଲ ହେଲା, ଆଉ 500 ଟଙ୍କା ଦବାକୁ ପଡିବନି। ତାହେଲେ ଯାଉନ, ଏଠି କାହିଁ ରହିଛ ବା?
ଯିବାର ଯଦି ବାଟଟା ରଖିଥାନ୍ତ ତମେ, ତାହେଲେ ମୁଁ ପଳେଇଥାନ୍ତି ହେଲା। ମୋର ତ କିଛି କିଛି କୋଆଡୁ ବାଟ ରଖିନ ତମେ। ଆଉ ଏଠି ଦୁଆର ମୁହଁରେ କାହିଁ ଝଗଡ଼ା ଲାଗୁଥିଲେ? ପୋଡା ମୁହାଁ ପୋଡା ମୁହିଁ ଦଳ ସବୁବେଳେ ସବୁବେଳେ ଖାଲି କୁଟୁର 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 ଘଟରେ ହେଲେ।
ହେ ବୋଉ, ପଳେଇ ଆଇଲୁ? ବୋଉ, ତୁ ପଳେଇ ଆଇଲୁ? ଆ ନେ ନେ ନେ, ଆଇଲୁ ଆଇଲୁ ଆଇଲୁ, ମାଜା ଟିକେ ପିଇଦେଲୁ, ଖରାରେ ବୁଲି ବୁଲିକି ଆଇଲୁ।
ଇଏ ବୋଉ, ମୁଁ କଣ କହୁଥିଲି କି, ନାଇଁ ନାଇଁ ନାଇଁ, ପାଣି ଟିକେ ଆଗ ପିଇ ଦିଅ, ଖରାରୁ ଆଇଲ ନା, ପାଣି ଟିକେ ଆଗ ପିଇ ଦିଅ।
ଚାଲ ବୋଉ, ମାଜା ପିଇଦେ, ଏନର୍ଜି ହବ, ଏନର୍ଜି।
ଇଏ ନାଇଁ ମୋ ବୋଉ, ଖରାରୁ ଯିଏ ଯୁଆଡୁ ବୁଲିକି ଆସେ ପାଣି ପିଏ ନା ଫାଷ୍ଟ। ଆଉ ନିଅ ନିଅ, ଟିକେ ପାଣି ପିଇ ଦିଅ, ନିଅ।
ନା, ମାଜା।
ନାଇଁ ବା, ମୁଁ କହିଲି ପାଣି।
ମାଜା ମାଜା।
ଏ ନାଇଁ ମୋ, ପାଣି।
ନା, ମାଜା ଟିକେ ନେ। ନା, ପାଣି ଟିକେ ନିଅ। ମାଜା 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 ମାଜା।
ପାଣି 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 ପାଣି।
ମାଜା ପା।
ପାଣି ବା, ମୁଁ କହିଲି ପାଣି।
ମୁଁ ପା କହୁଛି ମାଜା।
ମୁଁ ବା କହୁଛି ପାଣି। ହଉ ତା ଶୁଣ, ପୋଡା ମୁହିଁ ଦଳ, ହଟ୍, ଆଗରୁ ଉଠ ପର। ହଇରେ ପୋଡା ମୁହାଁ, ନା ମୋର ତ ମାଜା ଦରକାର। ହଁ ହେଇଲେ ପୋଡା ମୁହିଁ, ନା ମୋର ତୋର ପାଣି ଦରକାର। କୋଉଠି ଥିଲ ବା? ଆଜି ଏମିତିଆ ପ୍ରେମ ଦେଖାଉଛ ନା ଆଗରୁ ଦେଖେଇଥିଲ ବା? କିଛି ଦରକାର ନାହିଁ ମୋର, ଆଗରୁ ଉଠ। କୋଉଦିନ ପଚାରୁଥିଲେ ନା ଆଜି ପଚାରୁଛନ୍ତି ବା?
ଇଏ ବୋଉ ପଳେଇଲା କଣ? ସବୁ ତମରି ପାଇଁ ହେଲା, ହେଲା।
ମୋ ପାଇଁ ନୁହଁ ବା, ତମରି ପାଇଁ ହେଲା। ବୋଉ, ପାଣି ଗିଲାସ ନେଇଯାଅ ବା, ପିଇ ଦିଅ। ବୋଉ, ନିଅ ପାଣି।
ହେଇ ବେ, ମାଗଣା ପଳେଇଲା ବେ। ବୋଉ, ମାଜା ମତେ ପିଇଦେଲ।